Got it, got it.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାनं ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं ବ୍ୟାପ୍तं येନ କୃତ୍ସ୍ନं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୋରଧିକं ତତ୍ତ୍ୱ ନ ଗୁରୋରଧିକं ତପଃ, ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦ୍ୟନାଦିଶ୍ଚ ଗୁରୁ ପରମଦୈବତम् ଗୁରୋଃ ପରାନ୍ତର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି। ଜୟ
ଜୟଗୁରୁ ସମସ୍ତଙ୍କୁ ଜୟଗୁରୁ। ଆମର ଅତି ଆପଣାର ଗୁରୁଭ୍ରାତା ଶ୍ରୀଯୁକ୍ତ ମନୋରଞ୍ଜନ ଆଚାର୍ଯ୍ୟ ଭାଇଙ୍କର ମାଙ୍କର ବିଦେହୀ ଆତ୍ମାଙ୍କର ସଦ୍ଗତି କାମନା ଏବଂ ସମଗ୍ର ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଆସନ୍ତୁ ସମସ୍ତେ ମିଶି ଗୋଟେ ମିନିଟ ନାମ ଧ୍ୟାନ କରିବା। ନାମର ସମୟ ଶେଷ ହେଲା। ଏଥର ଗ୍ରୁପଟିରେ ବହୁତ ଜଣ ଗୁରୁ ଭାଇ, ଆରାଉଣ୍ଡ 20 ଜଣ ଗୁରୁ ଭାଇ ଯାଜନ କରିଥିଲେ ଏବଂ 16 ଜଣ ଗୁରୁ ଭାଇ ରାଇଟ୍ ଅପ୍ ଲେଖିଥିଲେ। ସମସ୍ତଙ୍କ ରାଇଟ୍ ଅପ୍ ଗୁଡ଼ିକ ଆଉ 3 ଦିନ ଥିଲା ଏଇ ଆଜିକୁ ପ୍ରାୟ ଗୁରୁବାର ହବ, ଯେତେ ପର୍ଯ୍ୟନ୍ତ ଆସିଥିଲା ଯାହା ସେଗୁଡ଼ିକୁ ସମରି ବନେଇ ଗୋଟେ ରାଇଟ୍ ଅପ୍ ଟି ତିଆରି ହେଇଛି, ଯାହାଫଳରେ ସମସ୍ତଙ୍କର ଲେଖାର କିଛି ୟୁନିକନେସ୍, ଷ୍ଟ୍ରେନ୍ଥ ସେଗୁଡ଼ିକ କଲେକ୍ଟେଡ ହେଇ ଗୋଟେ ଜାଗାରେ ଅଛି। ଆକୁ ମୁଁ ପଢି ନଉଛି। ଜଷ୍ଟ ଖୋଲୁଛି।
ଏଥର ଆଇଡଲ୍ ସେଣ୍ଟର ଡିସ୍କସନ୍ ଗ୍ରୁପରେ 18 ଜଣ ଯାଜନ ଏବଂ 14 ଜଣ ଗୁରୁ ଭାଇ ରାଇଟଅପ୍ ପ୍ରସ୍ତୁତ କରିଥିଲେ। ସମରି ରାଇଟଅପ୍ଟି ହେଲା, ପାଢ଼ୀ ଭାଇ, ତୁମର ଚଳନ ଓ କଥନ ହିଁ କହିଦିଏ ତୁମେ କିପରି ମଣିଷ, କ'ଣ ଚାହଁ ଆଉ କ'ଣ ବା ପାଇପାର। ଚଲାର ସାଥୀ 14। କରିବାର ଅନ୍ତରାୟ ଅର୍ଥାତ୍ ବାଧା ବିପତ୍ତି ଦ୍ୱାରା ଯେ ଯେତେ ଅଭିଭୂତ, ପାରଗତା ଓ ପାଇବା ବି ତାର ସେତେ ସୁଦୂର ପରାହତ। ପଥକୁହୁଡ଼ି 199। ଇଷ୍ଟଙ୍କର ପ୍ରତିକୂଳ ପ୍ରବୃତ୍ତି ଯେଉଁ ସବୁ ଅଛି, ପ୍ରଥମରୁ ହିଁ ସେଗୁଡ଼ିକ ମନ ଭିତରେ ଜଟା ବାନ୍ଧି ରହିଥାଏ ଓ ମନକୁ ଇଷ୍ଟଙ୍କ ସାଥିରେ ତନ୍ମୟ ହେବାକୁ ଦିଏ ନାହିଁ। ନିୟମିତ ନାମଧ୍ୟାନ କରି ଚାଲିଲେ ସେଗୁଡ଼ିକ ଧରାପଡ଼େ ଓ ଭିତରେ ଗୋଟେ ଅସ୍ତିତ୍ୱର ବୋଧ ଜାଗେ। ପୁଣି ଅଭ୍ୟାସ ଫଳରେ ନାମଧ୍ୟାନରେ ରସ ଓ ଆନନ୍ଦର ଛିଟିକା ବି ବେଳେବେଳେ ପାଏ। ସେଥିପାଇଁ ତାର ଲୋଭ ହିଁ ବଢ଼ି ଚାଲେ। ସେତେବେଳେ ଏହି ଆକର୍ଷଣ ଯୋଗୁଁ ସିଏ ଏହି ଅନ୍ତରାୟ ଗୁଡ଼ିକୁ ଉପେକ୍ଷା କରିବି ହେଉ, ଅତିକ୍ରମ କରିବି ହେଉ ବା ନିୟନ୍ତ୍ରିତ କରିବି ହେଉ, ପରମପିତାଙ୍କ ଦିଗକୁ ଆଗେଇ ନ ଚାଲି ରହିପାରେ ନାହିଁ। ତେଣୁ ଯାହା ଭିତରେ ଯେତେ ଆବୋଲ ତାବୋଲ ଥାଉ ନା କାହିଁକି, ସିଏ ଯଦି ନାଛୋଡ଼ ବନ୍ଧା ହୋଇ ଯଜନ ଯାଜନ ଇଷ୍ଟବୃତ୍ତି ନେଇ ଲାଗି ରହେ, ସମୟକ୍ରମେ ତାର ପରିବର୍ତ୍ତନ ହେବାକୁ ବାଧ୍ୟ। ଆଲୋଚନା ପ୍ରସଙ୍ଗ 13, ପୃଷ୍ଠା 117। ଠାକୁରଙ୍କୁ ବାଦ ଦେଇ ଯାହା କିଛି ସୃଷ୍ଟି କରିବ ବା ରକ୍ଷା କରିବାକୁ ଯିବ, ତାହା ସ୍ଥାୟୀ ହେବ ନାହିଁ। ତାଙ୍କ ପାଇଁ ବିଶ୍ୱ ବ୍ରହ୍ମାଣ୍ଡ ଚାଲିଗଲେ ମଧ୍ୟ କିଛି ପରୁଆ ନାହିଁ। ଯେ ଥିଲେ ସବୁ ଥାଏ, ସମସ୍ତେ ଥାଆନ୍ତି। ଯେଣ ତେଣ ପ୍ରକାରେଣ ଆଗ ତାଙ୍କୁ ରକ୍ଷା କର। ତାଙ୍କୁ ଉପେକ୍ଷା କରି ଯାହା କରିବାକୁ ଯିବ, ସେଥିରେ ଧ୍ୱଂସ ଅନିବାର୍ଯ୍ୟ। ଆଲୋଚନା ପ୍ରସଙ୍ଗ 6। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷର ବର୍ତ୍ତମାନର ଚରିତ୍ର ଓ ଅବସ୍ଥା ତାର ଅତୀତର ଚଳଣି, କହିବା, ଚିନ୍ତା ଓ କର୍ମର ସମଷ୍ଟିଗତ ଫଳ ଛଡ଼ା ଆଉ କିଛି ନୁହେଁ। ତାର ଚଳଣି, କହିବା, ଚିନ୍ତା ଓ କର୍ମର ଧରଣ ଯଦି ବଦଳିଯାଏ, ତେବେ ତାର ଚରିତ୍ର ଓ ଅବସ୍ଥା ମଧ୍ୟ ଧୀରେ ଧୀରେ ବଦଳିଯାଏ। ଭଲ ପାଇବା ହିଁ ଏହି ପରିବର୍ତ୍ତନ ସାଧନା କ୍ଷେତ୍ରରେ ସହାୟତା କରେ, ତାହା ଭଲ ଆଡ଼କୁ ହେଉ ବା ମନ୍ଦ ଆଡ଼କୁ ହେଉ। ତେଣୁ ସଚେତନ ଭାବେ ଇଷ୍ଟଙ୍କଠାରେ ଭଲ ପାଇବା ନିୟୋଜିତ କରିବାକୁ ହେବ। ତା ଦ୍ୱାରା ଅତୀତର କର୍ମଜାତ ଅମଙ୍ଗଳ ମଙ୍ଗଳରେ ସୁନିୟନ୍ତ୍ରିତ ହୋଇଥାଏ। ଉର୍ଜନା, ଜାନୁଆରୀ 2011। ସୁନିୟମ ବା ସୁନୀତି ବା ସୁନିୟମ କାହାକୁ ମଧ୍ୟ ଜବରଦସ୍ତି କରି ନିଜର ଅନୁସରଣ କରିବାକୁ ଚାହେଁ ନା। କିନ୍ତୁ ଯେ ମଙ୍ଗଳ ଚାହେଁ, ସେ ଯଦି ଅନୁସରଣ କରେ, ମଙ୍ଗଳ ତାକୁ ନନ୍ଦିତ କରିବ ହିଁ, ସନ୍ଦେହ ନାହିଁ। ଚଲାର ସାଥୀ 306। ପ୍ରବୋଧ ଭାଇ ପଚାରୁଛନ୍ତି, ମଣିଷର ବୃତ୍ତି ପ୍ରବୃତ୍ତି ଯଦି ପୂର୍ବ କର୍ମଫଳ ଦ୍ୱାରା ନିୟନ୍ତ୍ରିତ ହୁଏ, ତାହେଲେ ମଣିଷ ନିରୁପାୟ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେସବୁ ହିଁ କାମରେ ଲାଗେ ଯଦି ମୂଳକୁ ଧରିଥାଏ, ନଚେତ୍ ଛିଟିକି ଯାଏ। କର୍ମଟା ଏପରି ହେବା ଉଚିତ ଯେପରି ତାହା ମୂଳକୁ ପରିପୂରଣ କରେ। ଭାଗ୍ୟ ତାକୁ ହିଁ ଘୃଣା କରେ ଯେ ମୂଳକୁ ଉପେକ୍ଷା କରେ। ମଣିଷ ଇଚ୍ଛା କଲେ ସବୁ ପ୍ରକାର ଅବସ୍ଥାରୁ ଭଲ ଆଡ଼କୁ ହାତ ବଢ଼ାଇପାରେ। ଉର୍ଜନା, ଏପ୍ରିଲ 2017। ଗଣେଶ ଭାଇ, ଶୁଭ କିଛି କରିବାକୁ ଗଲେ ହିଁ ରଖ ଦୃଷ୍ଟି ପଣ୍ଡ ହେବାରେ, ପଣ୍ଡତାକୁ ନିରୋଧ କରି ଫୁଟା ଝୁଙ୍କ ନିଷ୍ପାଦନାରେ। ସବୁ ବ୍ୟାପାରରେ ନଜର ରଖିବୁ, ଶୁଭ ଆସେ କେଉଁ ପଥେ। ଦକ୍ଷ ଚତୁର ବୋଧ ନେଇ ତୁଇ ରହିବୁ ଚାଲିବୁ, ରହିବୁ ଚାଲିକୁ ସେଇ ମତେ। ନକରି ହିଁ ଯିଏ ପ୍ରାପ୍ତିର ଲୋଭେ ହୋଇଥାଏ ମୁହ୍ୟମାନ, ଭାଗ୍ୟ ଦେବୀ ତାହାରିଠାରୁ କରିଥାନ୍ତି ପ୍ରସ୍ଥାନ। ଯେଉଁଠାରେ ନିଷ୍ଠା ନଥାଏ ତୋର କିମ୍ବା ଭଙ୍ଗ ପ୍ରବଣ ହୁଏ, ପାରଗତା ତାକୁ ଦୂରେଇ ଯିବ, ବ୍ୟର୍ଥତାରେ ହିଁ ହେବ ଜୟ। ସତ୍ ଯାହା ବୁଝିଛ ନ କରିଲେ ତା ବାସ୍ତବ ତାର ସନ୍ଦୀପନରେ କ୍ରମେ କ୍ରମେ କାପୁରୁଷତା ଭୁଲାଇ ଦେବ ବ୍ୟକ୍ତିତ୍ୱଟାରେ। ଆଗର କରିବା ନଥିଲେ ତୋର ପଛର କରିବା ଟିକିବନି। ପ୍ରୟୋଜନର ଆଗେ ପ୍ରସ୍ତୁତ ନହେଲେ ସମୟ କରି ପାରିବୁନି। ଫଳ ଯଦି ଚାହଁ କର୍ମ କର, ଯେ ଉପାୟ ପାଇବା ସେଇଟା ହିଁ ଶ୍ରେଷ୍ଠ ଉପାୟ ହେଲେ କର୍ମଫଳ ବି ଦିଏ ହିଁ ପ୍ରାୟ। ଭାବି ଚିନ୍ତି ଯେଉଁ ବିଷୟ ଯେପରି ଭାବେ କରିବାକୁ ହେବ, ସତ୍ୱରେ ହିଁ ତା କରି ରଖ, ଆପଦେ ଅନେକ ରିହାଇ ପାଇବ। କରିବାର ପ୍ରାର୍ଥନା ଯାର ଯେପରି, ପ୍ରୀତି ବି ହୁଏ ସେପରି ତାର। ଧୃତି କୃତି ଯେଉଁ ଭଳି, ପ୍ରାପ୍ତି ବି ତାର ସେପରି ସାର। କର୍ମଫଳର ଯେପରି କୃତି, କପାଳ ବି ହୁଏ ତାର ସେପରି। ସେପରି କରି ଚାଲ ବୋଲେ ନିଷ୍ଠା ଆଚାର ଯାର ଯେପରି। କରୁଛ କ'ଣ, ହେବା ହିଁ ବା କ'ଣ, ଯାହା କରିଛ ହୋଇଛ, ସୁଖ ସୁବିଧା ରୋଗ ବୈରାଗ ସେଇଭଳି ହିଁ ପାଇଛ। ପ୍ରିୟରଞ୍ଜନ ଭାଇ, ଅପରର ମଙ୍ଗଳ କାମନା ହିଁ ନିଜର ମଙ୍ଗଳର ପ୍ରସୂତି। ଉଦାହରଣ, ପାବନା ଆଶ୍ରମରେ ଜଳ ସମସ୍ୟା ଲାଗି ରହିଥାଏ। ପାବନାରେ ଥିବା ସମୟରେ ଶ୍ରୀ ଶ୍ରୀ ଠାକୁର ଆଶ୍ରମବାସୀଙ୍କୁ ଏପରି ଗଢ଼ି ତୋଳିଥିଲେ ଯେ ସେମାନେ ନିଜେ ଆଶ୍ରମରେ ଟ୍ୟୁବୱେଲ୍ ଖୋଳି ପାରୁଥିଲେ। ଏହା ସହିତ ପାଖ ଆଖରେ ମଧ୍ୟ କମ୍ ଖର୍ଚ୍ଚରେ ଟ୍ୟୁବୱେଲ୍ ଖନନ କରିଦେଉଥିଲେ। ମାନସ ତୀର୍ଥ ପରିକ୍ରମାରେ ଅଛି ଏଇଟା। ଇଚ୍ଛା କଲେ ପରିବେଶରେ ମଧ୍ୟ କର୍ମଫଳ କାଟି ହୁଏ। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯଦି ସତ୍ ହୁଅ, ତୁମକୁ ଦେଖି ହଜାର ହଜାର ଲୋକ ସତ୍ ହେଇଯିବେ। ସତ୍ୟାନୁସରଣ। ସବୁ ଅବସ୍ଥା ରାଜି ଥାଅ, ଦୁଃଖ ତୁମର କ'ଣ କରିବ? ସତ୍ୟାନୁସରଣ। ପ୍ରାର୍ଥନାରେ କହିଲୁ କେତେ, କରିଲୁ ନାହିଁ କାର୍ଯ୍ୟେ, ଫୁଟିଲା ସେଇଟା କଳ୍ପନାରେ, ଫଳଟି ପାଇଲୁ ବାଜେ। ଦେବଦତ୍ତ ଭାଇ ଲେଖିଛନ୍ତି, ଜନ୍ମ ଦିଅନ୍ତି ପିତାମାତା, କର୍ମ କରେ ମୁହିଁ, ସ୍ୱଭାବରେ ଶୁଭ ହିଁ ହୁଏ, ମନ୍ଦରେ ନିରୟଗାମୀ। ଅଦୃଷ୍ଟ ଭେବେ କିଏ ହେବେ ତୋର, ଦୃଷ୍ଟ ଯା ତାର କରଲି କି, ଦୁଷ୍ଟ ଯା ତାର କରଲେ ସୁସାର, ଅଦୃଷ୍ଟ କି ହଏ ମେ କି। କର୍ମଫଳ ଆସିବାର ପଥ ଗୁଡ଼ିକ ହେଲା ଚାରୋଟି।
ଅତୀତର କର୍ମଫଳ, ଅଜ୍ଞତା, ପ୍ରବୃତ୍ତି, ଚଳନ ଓ ପରିବେଶ ସଙ୍ଗେ ଯୋଗସୂତ୍ର। ତୁମେ ଠିକ୍ ଠିକ୍ ଜାଣ ଯେ ତୁମେ ତୁମର, ତୁମ ନିଜର, ପରିବାରର, ଦଶର ଏବଂ ଦଶର ବର୍ତ୍ତମାନ ଭବିଷ୍ୟତ ପାଇଁ ଦାୟୀ। ପୂର୍ଣ୍ଣ ଭାଇ ଲେଖିଛନ୍ତି, ପୂର୍ବଜନ୍ମର କର୍ମଫଳ କାଟୁଛି କି ନା ବୁଝି ଦେଖ, ଜୀବନଟା ତୋର ଇଷ୍ଟ ପଥରେ ଛୁଟୁଛି କି ନା। କର୍ମଫଳ ଖଣ୍ଡନ ହେଉଛି କି ନାହିଁ ବୁଝିବାକୁ ହେବ। ସତ୍ କର୍ମରେ ଆମେ ବାସ୍ତବ ଭାବରେ ବ୍ୟାପୃତ ହୋଇ ଉଠୁଛୁ କି ନାହିଁ। କର୍ମର ଏଫେକ୍ଟ ତ ଅଛି, ତା ରୁଦ୍ଧ ହେବ ନାହିଁ, କିନ୍ତୁ ତାକୁ ମଣିଷ ଏପରି ଭାବେ ମ୍ୟାନିପୁଲେଟ୍ କରିପାରିବ, ୟୁଟିଲାଇଜ୍ କରିପାରିବ, ତାର ମଙ୍ଗଳ ଛଡ଼ା ଅମଙ୍ଗଳ ଆଦୌ ପ୍ରସବ କରିବ ନାହିଁ। ଇଷ୍ଟ ସ୍ୱାର୍ଥରେ ଆକର୍ଷଣ ବେଶୀ ନ ରହିଲେ କର୍ମଫଳ ଏଡ଼ାଇ ହୁଏ ନାହିଁ। ଇଷ୍ଟ ନିଷ୍ଠା ବାଦ ଦେଲେ ବଞ୍ଚିବା ବଢ଼ିବା କୌଣସିଥିରେ ହିଁ ବଞ୍ଚି ରହିପାରେ ନା। ପ୍ରକୃତି ସେମାନଙ୍କୁ ଟୁକୁରା ଟୁକୁରା କରିନେଇ ଇତସ୍ତତ ଚାରିଦିଗ ଦେଇ ନିଃଶେଷ କରିପକାଏ। ଶୁଭବ୍ରତ ଭାଇ ଲେଖିଛନ୍ତି, କର୍ମଫଳର ଯେପରି କୃତି କପାଳ ବି ହୁଏ ତାର ସେପରି, ସେପରି କରି ଚାଲ ବୋଲେ ନିଷ୍ଠା ଆଚାର ଯାର ଯେପରି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମେ ଯେଉଁ ଅପକର୍ମ କରୁ ତାହା ହୁଏତ ଆମ ସ୍ମରଣରେ ନଥାଏ, କିନ୍ତୁ ସେଟା ଯଦି ବ୍ୟାପୃତି ସୃଷ୍ଟି କରେ, ସେଟା ମୁଣ୍ଡରେ ରହି ଆମକୁ ଚାଳିତ କରେ। ବହୁ ଜଣଙ୍କର ସମାନ ପ୍ରକାର ଅପକର୍ମ ଏକ ସତ୍ତାଘାତୀ ବା କମନ୍ ଡେଞ୍ଜର ହୁଏତ ଆମନ୍ତ୍ରଣ କରେ। ସେଇ ଭାବାପନ୍ନ ବହୁ ଜଣ ହୁଏତ ଦିନେ ଗୋଟିଏ ଟ୍ରେନରେ ଚଢ଼ିଲେ, ସେମାନଙ୍କର କର୍ମଫଳର ଅଶୁଭ ପ୍ରଭାବ ପରିବେଶକୁ ମଧ୍ୟ ଭ୍ରାନ୍ତି ପଥରେ ପରିଚାଳିତ କରି ଏକ ଦୁର୍ଘଟଣା ସୃଷ୍ଟି କରିତୋଳେ। ସଚି ଭାଇ ଲେଖିଛନ୍ତି, କର୍ମଫଳର ତ୍ୟାଗ ଚଲାର ସାଥିରୁ କର୍ମ କରି ଯାହା ଲାଭ କରାଯାଏ ତା ଦାନ କରି ଅନ୍ୟକୁ ତତ୍ଫଳ ଭାଗି କରିବାକୁ ହିଁ ପ୍ରକୃତ କର୍ମଫଳ ତ୍ୟାଗ କୁହାଯାଏ। ତେଣୁ କର୍ମଫଳ ତ୍ୟାଗରେ ବହୁ ଭାବରେ ତାହା ଗୁଣିତ ହୋଇ ସେଇ ତ୍ୟାଗକର୍ତ୍ତାକୁ ଫଳବାନ କରିତୋଳେ। ବାଣୀ ସଂଖ୍ୟା 209। ସର୍ବଧର୍ମାନ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ପୁଣ୍ୟପୋଥି ପୃଷ୍ଠା 11। ଦିଲ୍ଲୀପ ଭାଇ ଲେଖିଛନ୍ତି, ଇଷ୍ଟ ଚଳଣି ଥାଏ ଯଦି ତ ରୋକିବନି କେଉଁ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟରେ ଉନ୍ନତି। ପେଷ୍ଟ ଚିନ୍ତା ତାର ଚାହିଦା ପ୍ରାଣଟି ଭରେ থাকে, ପୂରଣ ପ୍ରୟାସ ଆବେଗ ନିଏ ଯଜନ ବୋଲେ থাকে। ଅଖିଳ ଭାଇ ଲେଖୁଛନ୍ତି, ମା ବାପା ପରସ୍ପର ପରସ୍ପର ପ୍ରତି ସକ୍ରିୟ ସେବା ସମ୍ବର୍ଦ୍ଧିନୀ ପ୍ରୀତି ଉଦ୍ଦୀପନୀ ଭାବ ନେଇ ଯଦି ଚାଲନ୍ତି, ତେବେ ସଂସାର ସ୍ୱର୍ଗ ହୋଇ ଉଠେ। ବାପ ମା ଏପରି ହେଲେ ଜନ୍ମ କରନ୍ତି ବି ଗୋଟେ ଗୋଟେ ଦେବ ସନ୍ତାନ ଉତ୍ତମ ଜୈବିକ ସଂସ୍ଥିତି ନେଇ। ସେହି ସଂସ୍ଥିତି ଯୋଗୁଁ ସେମାନେ ଜନ୍ମ ପରଠାରୁ ହିଁ ଭଲଟା ଧରିପାରନ୍ତି, ବୁଝିପାରନ୍ତି ଏବଂ ଚାଲି ବି ପାରନ୍ତି ସେଇ ପଥରେ। ଏଥିରେ ସମାଜରେ ବି ରୂପ ବଦଳିଯାଏ। ଆଲୋଚନା ପ୍ରସଙ୍ଗ 19। ଶଶିକାନ୍ତ ଭାଇ ଲେଖିଛନ୍ତି, ସାମାଜିକ ହିତ ସାଧନାକୁ ଉପେକ୍ଷା କରି ବ୍ୟକ୍ତି ନିଜର ଉନ୍ନତିରେ ନିମଗ୍ନ ରହିଲେ କିମ୍ବା ବ୍ୟକ୍ତି ନିଜର ନିର୍ମାଣକୁ ଅବହେଳା କରି ସମାଜ ସେବାରେ ବ୍ୟସ୍ତ ରହିଲେ ସମାଜ ବ୍ୟକ୍ତି ଉଭୟ କୂଳ ନଷ୍ଟ ହୋଇଯାଏ। ସଭ୍ୟତାର ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଆଦର୍ଶମୁଖୀ ଚଳନରେ ଅଭ୍ୟସ୍ତ ଯେଉଁମାନେ, ସେମାନେ ହିଁ ଜୟଲାଭ କରନ୍ତି। ମଣିଷ ଏକାବେଳେ ନିଛୁଣିଆ ହୋଇଗଲାଣି। ସଂଯମ କର, ଆତ୍ମନିୟନ୍ତ୍ରଣ କ'ଣ ଜାଣେ ନା, ଫଳରେ ଜୀବନ ସଂଗ୍ରାମରେ ହଟିଯାଉଛି। ପୁଣି ଗୋଟିଏ ଆଦର୍ଶର ପତାକା ତଳେ ଯେତେ ଲୋକ ସମାବେତ ହେବେ, ସେମାନଙ୍କ ମଧ୍ୟରେ ପାରସ୍ପରିକତା ବଢ଼ିବ। ଏପରି ଭାବରେ ବିଚ୍ଛିନ୍ନ ଲୋକଙ୍କ ଭିତରେ ଏକତା ବଢ଼ିବ। ପ୍ରତ୍ୟେକ ପ୍ରତ୍ୟେକ ପାଇଁ ଭାବିବେ, କରିବେ। ଏହି ଆପ୍ରାଣତା ବା ଦରଦ ଟିକକ ଯଦି ତୁମେ ପ୍ରାଣେ ପ୍ରାଣେ ଫୁଟେଇ ଦେଇପାର ନିଜର ଆଚରଣ ଭିତରେ ଦେଇ, ସେତେବେଳେ ପ୍ରତ୍ୟେକ ମଣିଷ ତାର ପାରିପାର୍ଶ୍ୱିକ ପାଇଁ ରିଲିଫ ସେଣ୍ଟର ବା ସାହାଯ୍ୟ କେନ୍ଦ୍ର ହୋଇ ଉଠିବ। ପରିପାର୍ଶ୍ୱିକର ସେବା, ଶିକ୍ଷା, କୃଷି, ଶିଳ୍ପର ଉନ୍ନତି ଓ ସୁଦାମ୍ପତ୍ୟ ଜୀବନ ପାଇଁ ନିଜର ଆଚରଣରେ ନିସ୍ୱାର୍ଥପର ନହେଲେ କେହି ତୁମ କଥା ଶୁଣିବେ ନାହିଁ। ଲୋକ ଦେଖାଣିଆ ଭାବେ ବାହାବା ନେବା ପାଇଁ ତୁମେ ଯଦି ଏସବୁ କରିବାକୁ ଯିବ, ତେବେ କିଛି ହିଁ ହେବ ନାହିଁ। ଲମ୍ବୋଦର ଭାଇ ଲେଖିଛନ୍ତି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୁର୍ବଳତା ଯେପରି ମନ୍ଦା ମନ୍ଦା ରକ୍ତ ବୀଜ ପରି ବଢ଼ିଯାଏ, ପାରଗତା ମଧ୍ୟ ସେହିପରି ରକ୍ତ ବୀଜର ମନ୍ଦା ଯାହା ସଙ୍ଗେ ସଙ୍ଗେ ବଢ଼ିଯାଏ। ଗୋଟିଏ ମରଣର ସମ୍ପଦ, ଅନ୍ୟଟା ତରଣର ସମ୍ପଦ। ଯେଉଁଟାକୁ ପୋଷଣ ଦେବ ସେଇଟା ହିଁ ବଢ଼ିବ। ପାରଗତାର ପଥ ଉନ୍ମୁକ୍ତ ରହିଛି, ଚାଲିଲେ ହିଁ ହେଲା, କରିଲେ ହିଁ ହେଲା। ଏକ ପାଦ ଆଗେଇଲେ 10 ପାଦ ଆଗେଇବା ପାଇଁ ପଥ ପରିଷ୍କାର ହେଇଯାଏ। କିନ୍ତୁ ପୂର୍ବର ଅପକର୍ମ ସବୁ ବାଧା ସୃଷ୍ଟି କରିବ ହିଁ, ସେଥିରେ ଘାବରାଇବା ଠିକ୍ ନୁହେଁ। ଯାହା କରଣୀୟ କଜଳପାତି ପରି ଯଦି ଲାଗି ରହ, କର। ଚଲାପଥର ଭୁଲ ଗୁଡ଼ିକ ସୁଧାରି ସୁଧାରି ତେବେ କିଛି ଦିନ ପରେ ଦେଖିବ ଏହି ଚଳନ ତୁମର ଅଭ୍ୟାସଗତ ହୋଇଯାଇଛି। ଜୀବନର ଧର୍ମ ବଞ୍ଚିବା ବଢ଼ିବା। ଭଗବାନ ଆମକୁ ସବୁ ସମ୍ପଦ ଦେଇଛନ୍ତି ଯେପରି ଆମେ ବଞ୍ଚିପାରୁ, ବଢ଼ିପାରୁ। ଯେତେ ଅକାମ ଆମେ କରିଥାଉ ନା କାହିଁକି, ଯେତେବେଳେ ଦୁର୍ବଳତା ଆମକୁ ଘେରି, ଯେତେ ଦୁର୍ବଳତା ଆମକୁ ଧରୁନା କାହିଁକି, ସବଳତା ହିଁ ଆମର ସହଜାତ ସମ୍ପଦ। ଯେକୌଣସି ଅବସ୍ଥାରେ ଇଚ୍ଛା କରିଲେ ମୁହୂର୍ତ୍ତକ ମଧ୍ୟରେ ଆମେ ଚଳନର ମୋଡ଼ ବଦଳେଇ ଝାଡ଼ି ହୋଇ ଛିଡ଼ା ହୋଇପାରୁ। ସର୍ବଶକ୍ତିମାନ ଈଶ୍ୱର ସର୍ବଦା ହିଁ ତାଙ୍କର ଶକ୍ତି ଦେଇ ଆମକୁ ବଞ୍ଚିବା ପଥରେ ଚାଲିବାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। କୌଣସି ଭାବନା ନାହିଁ, ଲାଗିଯାଅ, ସବୁ ଠିକ୍ ଅଛି। ଆଲୋଚନା ପ୍ରସଙ୍ଗ, ଦ୍ୱିତୀୟ ଖଣ୍ଡ, ପୃଷ୍ଠା 86। ତୁମେ ଯେପରି ପ୍ରକୃତ ହେବ, ପ୍ରକୃତି ତୁମକୁ ସେପରି ଉପାଧି ନିଶ୍ଚୟ ଦେବେ ଏବଂ ନିଜ ଭିତରେ ସେପରି ଅଧିକାର ମଧ୍ୟ ଦେବେ। ସତ୍ୟାନ୍ୱେଷଣ, ପୃଷ୍ଠା 73। ଯେଉଁମାନେ ବୃତ୍ତିର ଅଧୀଶ, ସେମାନଙ୍କ ସମ୍ବନ୍ଧରେ କିନ୍ତୁ ସଠିକ୍ କୁହାଯାଇପାରିବ ନାହିଁ। ସେମାନେ କେଉଁ ଅବସ୍ଥାରେ ପଡ଼ି କିପରି ରିଆକ୍ଟ କରିବେ, ତାହା ସେମାନଙ୍କ ନିଜ ଉପରେ ନିର୍ଭର କରେ। ମୋ ସମ୍ବନ୍ଧରେ ଭୃଗୁ ଲେଖିଛନ୍ତି, ମାନେ ଠାକୁରଙ୍କ ସମ୍ବନ୍ଧରେ ଭୃଗୁ ଲେଖିଛନ୍ତି ଯେ କେତେ କ'ଣ ହୋଇପାରେ ତାହା କିଛି କହିହେବ ନାହିଁ। ଇଷ୍ଟଙ୍କ ଦ୍ୱାରା ପରିଚାଳିତ ହେଉଥିବା ଲୋକ ସମ୍ବନ୍ଧରେ ମଧ୍ୟ ଠିକ୍ ଏଇ କଥା ପ୍ରଯୁଜ୍ୟ। ଇଷ୍ଟଙ୍କ ଉପରେ ଏକାନ୍ତ ଅନୁରକ୍ତି ଥିଲେ ମଣିଷ କର୍ମଫଳ ଏଡ଼ାଇ ଦେଇପାରେ ମଧ୍ୟ। ଆଲୋଚନା ପ୍ରସଙ୍ଗ, ପ୍ରଥମ ଖଣ୍ଡ, ପୃଷ୍ଠା 4। ଧନ୍ୟବାଦ। ଜୟଗୁରୁ। ଜୟଗୁରୁ। ଇଏ ଥିଲା ସମରି ରାଇଟଅପ୍। ବହୁତ ଗୁରୁ ଭାଇମାନେ ଯୋଉ ରାଇଟଅପ୍ ଲେଖିଥିଲେ, ସେଗୁଡ଼ିକରୁ ମୁଖ୍ୟ ଜିନିଷ ଗୁଡ଼ିକ ଯୋଉଟା ଠାକୁରଙ୍କର ଭାବଧାରାରେ ନିହାତି ଜାଣିବା ଦରକାର, ସେଗୁଡ଼ିକୁ କଲେକ୍ଟ କରି ଗୋଟେ ଜାଗାରେ ରଖା ହେଇଥିଲା। ଏଗୁଡ଼ିକୁ ମୁଁ ପାଠ କରିଥିଲି। ତାପରେ ପୂଜ୍ୟପାଦ ବାବାଇଦାଙ୍କର ଯାଜନ ଅଛି, ଯୋଉଟାକି କଲେକ୍ଟ କରାହେଇଛି, କର୍ମଫଳକୁ ପାରି କରିବାର ଉପାୟ। ପୂଜ୍ୟପାଦ ବାବାଇଦା ସୁନ୍ଦର ଭାବରେ କହିଛନ୍ତି, ଭଲ ଭାବରେ ଲକ୍ଷ୍ୟ କରିବେ। ଦୁଇଟି ଦିଗ, ଗୋଟେ ହେଲା ନିଷ୍ଠା ଏବଂ ସରେଣ୍ଡର, ଆଉ ଗୋଟେ ବି ଅଛି ଯେମିତି ସମାଜରେ ନିଷ୍କାମ ପ୍ରାର୍ଥନାକୁ ଜୁଟେଇବା। ସୁନ୍ଦର ଲାଗିବ, କିଛି ଗ୍ରହଣୀୟ ବି ହବ ଆପଣଙ୍କର।
वो कैसे? ये प्रिय बात, जब हम ईश्वर को बोलते हैं 4-5 से ज्यादा पूर्ण नहीं होता, क्यों नहीं होता? कभी सोचे नहीं है? अरे, ईश्वर इतना बड़ा शक्तिशाली है तो उनका क्यों नहीं पूर्ण करते हैं? ईश्वर यदि इतनी बड़ी शक्तिमान होते तो उनका पत्नी को रावण उठा के ले जाता। अपना पत्नी का बचाव आप नहीं कर पा रहे हैं, आप मेरा बचाव क्या करेंगे? मेरा प्रश्न है। छल कपट किया था रावण, ठीक है, मान लिए छल कपट किया था। समुद्र किनारे जब आप पहुंचे, भगवान क्यों नहीं बोले यहाँ एक सेतु बन जा, छू मंतर? सेतु नहीं बना, सेतु बनवाना पड़ा। हमारे जैसा अनगिनतों को अवधूत किए, बोले कि भाई पत्थर फेंको, लकड़ी फेंको, कांच फेंको, मिट्टी धसाओ, फिर ये आपका सेतु बना। तो हमारा सहयोग आपको लेना पड़ा। हो सकता है कि आप आपको उद्बुद्ध करने के लिए, प्रेरणा देने के लिए, उत्साह देने के लिए किए थे, मान लिए। लेकिन रणभूमि में रावण से जब भेंट हुई, क्यों नहीं बोला मैं भगवान खुद को आशीर्वाद करता हूं, रावण तू मर जा? आपको तो युद्ध करके हराना पड़ा। कर्म से तो आप भी आजाद नहीं हुए। दुख, कर्म जो जो हमको करना पड़ता है, सब आप ही को करना पड़ता है। तो फर्क क्या हुआ आपसे हमारा भगवान? फर्क है। हम लोग दुख, दर्द, हताशा से सिकुड़ जाते हैं और भगवान जहां दुख, हताशा, दुर्दशा आता है, आप जग उठते हैं, उसको पार कर जाते हैं। आप रुकते नहीं, थामते नहीं, आगे बढ़ते रहते हैं। यही है खासियत आपका। पुरुषकार जग जाता है। और आपसे यदि सीखना है, भगवान ये पुरुषकार हमको अपनाना है, यही सीखना है। सीखना है तो यही पुरुषकार सीखना है। इस धरती का विधि है, यहाँ जो भी आएगा, जो जैसा भी आएगा, भगवान आए चाहे इंसान आए, जो भी आएगा उसको एक ही विधि पालन करना है। इस जो भी आएगा उसको खुद करना होगा, खुद बनना पड़ेगा, फिर हासिल करना पड़ेगा। सबको सबको एक ही नियम। और इस विधि का पालन भगवान आप भी जब आते हैं तब पालन करते हैं, आप भी करते हैं, बन उठते हैं, फिर हासिल करते हैं। और इसके बाद आप बनते हैं ऐसे करके, चलते हैं ऐसे करके, इस विधान के मुताबिक, और इसलिए आपको विधाता बोला जाता है। और हम इंसान करने का क्रम को निकाल देते हैं जिंदगी से। करने का क्रम जैसा निकल गया तो पाने का क्रम, बनने का क्रम भी निकल जाएगा, लेकिन पाने का लालसा रह जाता है। इस पाने का लालसा से हम बोलते हैं हमको ये चाहिए, वो चाहिए, लेकिन हम जितना तक बनेंगे उतना तक आप मंजूर कर सकते हैं, एक बूंद भी उससे ज्यादा नहीं। इसलिए हमका पाना 4-5 से ज्यादा नहीं होता। यही है कारण। हम नहीं उपयुक्त है तो कैसे भगवान हमको मंजूर करेंगे? नहीं कर सकते। इसलिए बेफिजुल है भगवान के पास ऐसा बोल रहा है। और क्यों बोलेंगे हम भगवान को? एक छोटा सा नन्हा सा पान अभी जन्म लिया है माँ का कोख से, ना है भाषा ना है बोली, लेकिन एक मानवी माँ कैसे समझ लेती है इसको क्या चाहिए, गीला कपड़ा बदलना है या दूध पिलाना है, सारे का सारे मानवी माँ, मनुष्य माँ को कैसे पता चल जाता है इस बच्चे के बारे में?
यदि एक मानवी माँ, मनुष्य माँ इस बच्चे का ना भाषा ना बोली फिर भी समझ लेती है, तो ईश्वर का संतान मैं हूं, वो समझते नहीं है हमको क्या चाहिए। मैं क्यों बोलूंगा कि हमको क्या चाहिए? हम इसलिए बोलता हूं संशय से। पहला संशय ईश्वर आप पर यह संशय कि शायद आप नहीं सुनेंगे, यही संशय से मैं बोलता हूं। और दूसरा संशय खुद पर, मैं ऐसा करतूत करके चुका हूं जो हम छुपा के रखता हूं समाज के चारों ओर से, और इस करतूत के कारण मुझे लगता है शायद आप हम पर नाराज हैं, रूठे हैं, इसलिए मैं बोलता हूं। जरूरत ही नहीं है ईश्वर को कुछ बोलना। जैसे एक माँ समझती है बच्चे का सारे बात, ईश्वर भी समझते हैं। एक गाछ था, जादुई गाछ, जंगल में, उसका नाम था कल्पतरु। कहाँ था, कैसा था, किसी को मालूम नहीं, कोई नहीं जानता था वो गाछ कहाँ है। संयोग से एक राही थके थकान उस गाछ के नीचे में बैठ गया। जैसा बैठा उसका मन में आया बहुत भूख लगा, थोड़ा सा खाना मिल जाता तो अच्छा होता। फट से खाना आ गया और फटाफट सोचने का भी फुर्सत नहीं था, खा लिया। खाना जैसा खा लिया, पेट जैसा भर गया, तब उसका मन में आया एक बिस्तर हो जाने से थोड़ा सा आराम से लेट लेते, उसके बाद चलते। जैसा सोचा वैसा भी एक बिस्तर भी आ चुका। बिस्तर में वो लेटा आराम से। जब लेटने के बाद उसका मन में तब प्रश्न कौन था, अरे इस गाछ के नीचे जो भी मैं मांग रहा हूं सभी तो पूर्ण हो रहा है। इस गाछ के छाया में मैं जो भी मांगा सभी पूर्ण हो रहा है। इस गाछ में भूत प्रेत तो नहीं है, आके मेरा गर्दन दबोच के तो मारेगा नहीं। वैसे भूत उतरा, उसका गर्दन दबोच के मार दिया। मेरा बात सुन के ईश्वर चलते तो मेरा हाल ऐसा ही होता। मैं बोलता ईश्वर मेरा बेटा बहुत धनी, बहुत अमीर, बहुत पैसा मंद आदमी बने। जैसा ही पुकारता वो अमेरिका चला जाता और हम दिन भर रोते रहते, मेरा बेटा हमको छोड़ के चला गया, मेरा बेटा हमको छोड़ के चला गया। अरे बेवकूफ, तूने ही तो प्रार्थना किया बेटा अमीर बने, तू तो नहीं बोला माँ बाप को लेकर अमीर बने। तेरा प्रार्थना गलत था। तू अभी एक बार प्रार्थना करता है भगवान से एक बात, फिर दूसरा उसको खंडित करने के लिए फिर और एक प्रार्थना करता है। मैं गलत प्रार्थना करता हूं, इसलिए दयालु ईश्वर मेरा बात नहीं सुनते। मेरे माँ, मेरे बाप, मेरे पति, मेरे पत्नी, मेरे बच्चे, सारे के सारे के साथ मेरा स्वार्थ का संबंध, स्वार्थ से संबंधित प्रार्थना को कहता है सकाम प्रार्थना। ईश्वर कभी सकाम प्रार्थना ग्रहण नहीं करते, कभी नहीं। कितनी पावर बोलिए, कुछ भी कीजिए, एक बात भी ईश्वर नहीं सुनेंगे। जान के रखिए, हम दस्तखत भी कर सकते, कोई सकाम प्रार्थना ईश्वर नहीं स्वीकार करते। लेकिन मैं उस दादा के लिए करूं, उस माँ के लिए करूं, उस भाई के लिए, उस बहन के लिए, इनके साथ मेरा कोई स्वार्थ संबंध नहीं, तो यह है निष्काम प्रार्थना। मैं काम करूं, फल का आशा ना रखूं और निष्काम प्रार्थना करने वाला जुटा लूं समाज से, तो मेरा 100 में 100 पूर्ण होगा, 100 में 100, 100%। कोई नहीं रुकेगा, कोई नहीं थमेगा। ऐसा करके मेरा बात ईश्वर तक पहुंच सकता है। यही है उपाय। मैं क्या बोला था, जाजन करता हूं अपने बचाव के लिए, ना ठाकुर के लिए, ना सत्संग के लिए। जाजन करके जो बंधु जुटाए थे समाज में, ये प्रिय बांधव, मैं काम करूंगा जी जान से, फल का आशा न रखूंगा। और ये प्रिय बांधव यदि मेरे लिए प्रार्थना जताएं तो 100 में 100 मेरा पूर्ण होगा, 100 में 100, 100%, कोई चूक नहीं, ऐसा ही होगा। दूसरी, इसके सिवा और कोई चारा नहीं। और एक चारा है, और एक चारा ऐसा है कि हम लोग तो कलकत्ते में हम थे, संयोग से मेरा एक जान चीन का आदमी रोते हुए चले आए मेरे पास। वो सुने जैसे मैं हूं तो वो चले आए मेरे पास, जैसा आया रो रहा था बेहद। क्या बात है? उनका जो जवान बेटा था, जवान बेटा को नया नया नौकरी लगा था। उस नौकरी में जवान बेटा को नौकरी जहां लगा, किसी ने जहर दे दिया दुश्मनी से। जहर के लत से बेटा कोमा में चला गया। उसका कोई बात बोलने का फुर्सत नहीं, कोमा में है, आईसीयू में भर्ती था। ऐसी अवस्था हो गई कि उसका पल्स नस जो है उसका दबाव घटते गया। डॉक्टर बोला आज रात तक टिकेगा नहीं। ये सुन के उस बड़े नर्सिंग होम से बाप ने जैसा सुना कि बाबादा है, हमारा जान चिन्ह का आदमी था बहुत पुराना, तो दौड़ के आके हमारे पास रोना शुरू कर दिया। जैसे मेरे पास आया, मैंने उसका दो बात सुनकर ही उसको डांट दिया, ए, क्यों ठाकुर को बोला बेटा का प्राण भिक्षा देने के लिए, क्यों बोला? मेरा तो निर्णय यही था, एक माँ को यदि समझ में आती है क्या चाहिए बच्चे को, तो एक भगवान को नहीं पता हमको क्या चाहिए, हमको क्यों बोलना पड़ेगा। इस निर्णय से मैंने उसको डांटा। मेरा जान चीज का आदमी था इसलिए डांटा। डांटने के बाद वो रो रहा था बेहद। तो मैंने बोला डॉक्टर क्या बोला है? बोला कोई आशा नहीं। डॉक्टर बोल दिया कोई आशा नहीं, आज रात तक टिकेगा कि नहीं कोई बात नहीं। अब ऐसा स्थिति में हम बोले आपका बाप का मन क्या बोल रहा है? बोला कोई आशा नहीं, मुझे लगता है ये बेटा बचेगा नहीं। रो रहा था। तो मैं बोला जाइए आप ठाकुर जी के पास जाके उसका मृत्यु मांग लीजिए, मौत मांग लीजिए, आप उसको मौत मांग लीजिए। तो घबरा गया, आया था जिंदगी के बात सुने। हम बोले अरे क्या सोचता है, एक बेटा के सामने बेटा नहीं, एक बेटा के सामने बाप यदि मर सकता है तो बाप के सामने बेटा नहीं मर सकता? क्यों नहीं मर सकता? क्यों नहीं मर सकता? स्वीकार करने में ही तो थोड़ा सा फर्क है। ले लीजिए, प्रार्थना कीजिए। जब डॉक्टर बोल दिया, आपका मन भी बोल रहा है बेटा नहीं बचेगा, जाइए ठाकुर जी के पास प्रार्थना कीजिए। वो आदमी वैसा ही किया। मेरे जाजन से उद्भुत होके ठाकुर के पास बोला, हे ठाकुर मैं एक लाचार बाप हूं, अपने समर्थ अनुसार उसका इलाज करवाया, उसका मृत्यु से यदि मंगल है ठाकुर मेरे बेटे को मृत्यु दे दीजिए, और यदि प्राण भिक्षा देने से उसका मंगल है तो वही दे दीजिए। दोनों ही राजी हो गया, मन दोनों में ही राजी करा लिया। 1:30 बजे प्रार्थना किया और शाम होते होते वही लड़का जिसको डॉक्टर बोल दिया था कोई आशा नहीं, बैठ के बोलता है माँ भूख लगी है खाने दो। ऐसा स्थिति, ऐसा चमत्कारी घटना मेरे सामने में हुआ। अब सदियों पहले, कभी सदियों पहले द्रौपदी नाम का एक औरत का वस्त्र हरण हो रहा था। तमाशा देख रहा था सारे का सारे शैतान, और कोई नहीं बचाव के लिए आ रहा है। एक लड़की तो छोड़िए, पुरुष का भी कपड़ा खोला जाए सबके सामने, वो पानी पानी हो जाएगा शर्म से। ऐसा ही हाल था। कपड़ा जैसा खींच रहा था, कोई नहीं आया बचाव के लिए। तो लाचार औरत बेबसी से अपने बहुत विनती के बावजूद भी कोई जब नहीं सुना, हाथ उठा के बोली, हे मधुसूदन मुझे रक्षा करो। सुने नहीं भगवान। एक हाथ से तू प्रार्थना जता रही है, दूसरे हाथ से अपना पल्लू संभाल रही है, तेरा कर्म कहाँ मुक्त हुआ? तू तो अभी भी कर्म में लिप्त है। सुने नहीं भगवान। शैतान ने दिया इतनी जोर खिंचाई, या तो कपड़ा फटेगा या तो खुलेगा। सीधा सीधा हाथ फैला के बोल दिया द्रौपदी, हे मधुसूदन, हे भगवान मुझे रक्षा करो। ऐसा करके पुकारी, पूरा समर्पण करके, तो अनंत कपड़ा उसका घेरा कर लिया। यही है उपाय। अपना बेटा गया जाने दो, मेरा पत्नी गई जाने दो, हे भगवान मैं आपको छोड़ूंगा नहीं, आपको हम निछावर करके रखूंगा जिंदगी भर। ऐसे प्राण यदि है 100 में 100 पूर्ण, 100% उसका 100 मंजूर। और यदि बुद्धि है, कर्म क्षमता है, कर्म में लिप्त हो जाओ, कर्म के लिए लिप्त हो जाओ, फल का आशा ना रखो। और बंधु जुटा समाज से, निष्काम प्रार्थना करने वाला बंधु 100 में 100 पूर्ण होगा। यही है उपाय दुनिया भर में।
ଜୟଗୁରୁ। ପୂଜ୍ୟପାଦ ବାବାଙ୍କର ଯାଜନ ଥିଲା। ଆପଣ ସମସ୍ତେ ଶୁଣିଲେ ତିନିଟି ମାଧ୍ୟମ, ଗୋଟେ ହେଲା ନିଷ୍କାମ ପ୍ରାର୍ଥନା, ଆଉ ଗୋଟେ ହେଲା ଠାକୁରଙ୍କ ଇଚ୍ଛା ହିଁ ମଙ୍ଗଳ, ଆଉ ଗୋଟେ ହେଲା ସମ୍ପୂର୍ଣ୍ଣ ସମର୍ପଣ। ତାପରେ ଆମର ଭଜନ ପରିବେଷଣ କରୁଛନ୍ତି ଶୁଭ୍ରକାନ୍ତ ମହାପାତ୍ର ଭାଇ। ଶୁଭ୍ରକାନ୍ତ ମହାପାତ୍ର ଭାଇ, ଜୟଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ ଦାଦା। ସମସ୍ତ ଗୁରୁ ଭାଇ ଓ ଗୁରୁମାଙ୍କୁ ମୋର ଜୟ ଗୁରୁ। ମୁଁ ଯୋଉ ଗୀତଟି ବର୍ତ୍ତମାନ ପରିବେଷଣ କରୁଛି ତାହାକୁ ରଚନା କରିଛନ୍ତି ଆମର ପୂଜ୍ୟ ଡକ୍ଟର ବିନାୟକ ମହାପାତ୍ର ଦା। ତବ ସୁନ୍ଦର ସେହି ରୂପ ମମ ହୃଦୟ ଅବିରାମ, ତବ ସୁନ୍ଦର ସେହି ରୂପ ମମ ହୃଦୟ ଅବିରାମ, ସଦା ବିରାଜେ ଚିତ୍ର ସମ, ସଦା ବିରାଜେ ଚିତ୍ର ସମ, ପାରେ ନା ଦେଖି ତାରେ ଅନ୍ଧ ମୁଁ ପ୍ରିୟତମ, ତବ ସୁନ୍ଦର ସେହି ରୂପ ମମ ହୃଦୟେ ଅବିରାମ। ତବ ସୁନ୍ଦର ସେହି ରୂପ ମମ ହୃଦୟେ ଅବିରାମ। ନୟନେ ଦେଖେ ଯାହା ମୁଁ ସବୁ ତୁମରି ରୂପର ଛାୟା, ପ୍ରକାଶଇ ଯାହା ଚରାଚରେ ସବୁ ତ ତୁମରି କାୟା। ନୟନେ ଦେଖେ ଯାହା ମୁଁ ସବୁ, ସବୁ ତ ତୁମରି ଛାୟା, ପ୍ରକାଶଇ ଯାହା ଚରାଚରେ ସବୁ ତ ତୁମରି କାୟା। ପାରେ ନା ବୁଝି ବିଷୟାରେ ମଜି, ପାରେ ନା ବୁଝି ବିଷୟାରେ ମଜି, ମାୟାରେ ହୋଇ ଭ୍ରମ। ଅନ୍ଧ ମୁଁ ପ୍ରିୟତମ, ତବ ସୁନ୍ଦର ସେହି ରୂପ ମମ ହୃଦୟେ ଅବିରାମ। ତବ ସୁନ୍ଦର ସେହି ରୂପ ମମ ହୃଦୟେ ଅବିରାମ। ତବ ପ୍ରେମ ସୁଧା ହୋଇ ରସ ଧାରା ବହଇ ରସାଏ ସାରା, ପ୍ରେମ ପାରାବାରେ ସଦା ହରସରେ ଭାସନ୍ତି ଗ୍ରହ ତାରା। ତବ ପ୍ରେମ ସୁଧା ହୋଇ ରସ ଧାରା ବହଇ ରସାଏ ସାରା, ପ୍ରେମ ପାରାବାରେ ସଦା ହରସରେ ଭାସନ୍ତି ଗ୍ରହ ତାରା। ବିଷାଦେ ମୁହିଁ ହୁଏ ଦିଗହରା, ବିଷାଦେ ମୁହିଁ ହୁଏ ଦିଗହରା, ଭୁଲି ତୁମରି ସେ ନାମ। ଅନ୍ଧ ମୁଁ ପ୍ରିୟତମ, ତବ ସୁନ୍ଦର ସେହି ରୂପ ମମ ହୃଦୟେ ଅବିରାମ। ତବ ସୁନ୍ଦର ସେହି ରୂପ ମମ ହୃଦୟେ ଅବିରାମ। ସଦା ବିରାଜି ଚିତ୍ର ସମ, ସଦା ବିରାଜି ଚିତ୍ର ସମ, ପାରେ ନା ଦେଖି ତାରେ। ଅନ୍ଧ ମୁଁ ପ୍ରିୟତମ, ତବ ସୁନ୍ଦର ସେହି ରୂପ ମମ ହୃଦୟେ ଅବିରାମ। ତବ ସୁନ୍ଦର ସେହି ରୂପ ମମ ହୃଦୟେ ଅବିରାମ।
ମମ ହୃଦୟେ ଅବିରାମ, ମମ ହୃଦୟେ ଅବିରାମ। ଜୟ ଗୁରୁ।
ଖୁବ ସୁନ୍ଦର ଭଜନ, ଜୟଗୁରୁ। ଆଉ ଆପରେ ପୂଜା ଆପରେ ଆମର ଏଇ ପାଠଟି ପଢିବେ ଶର୍ତ ଭାଇ। ଶର୍ତ ଭାଇ, ଜୟଗୁରୁ।
ଜୟଗୁରୁ ଭାଇ। ଭାଇ, ଶୁଭୁଛି ନା?
ଆଜ୍ଞା, ଶୁଭୁଛି।
ଇଷ୍ଟ ନୁହେଁ, ଇଷ୍ଟାନୁରାଗ ହିଁ ବଞ୍ଚାଇ ପାରେ। କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ, କର୍ମଫଳ ଏଡ଼ାଇ ହୁଏ ନା। ତେବେ ଯେଉଁମାନେ ସଦ୍ଗୁରୁଙ୍କୁ ଗ୍ରହଣ କରି ନିଷ୍ଠାନିପୁଣ ଅନୁରାଗ ନେଇ କଣ୍ଟାଏ କଣ୍ଟାଏ ତାଙ୍କ ନିର୍ଦ୍ଦେଶ ମାନି ଚାଲନ୍ତି, ସେଇମାନଙ୍କର ପ୍ରବୃତ୍ତି, ଚାଲିଚଳନ, ଚିନ୍ତା ଓ ବୁଦ୍ଧି ନିୟନ୍ତ୍ରିତ ହେବାର ତାଳରେ ଥାଏ। ସେଇ ଧରଣ ଯେତେବେଳେ ଆସିଯାଏ ଜୀବନରେ, ସେତେବେଳେ ନୂଆ କରି ଦୁଷ୍କର୍ମର ସୃଷ୍ଟି ହୁଏ କମ। ଆଉ ଆଗର ଦୁଷ୍କର୍ମ ଜନିତ ଦୁର୍ଭୋଗ ଯଦି ଆସି ବି ଯାଏ, ତାକୁ ବି ଶୁଭରେ ବିନ୍ୟସ୍ତ କରିବାର ଇଚ୍ଛା, ବୁଦ୍ଧି ଓ ଶକ୍ତି ଜାଗେ ଅନ୍ତରରେ। ପ୍ରବୃତ୍ତି ଗୁଡ଼ିକ ଠାରୁ ଇଷ୍ଟ ଯଦି ପ୍ରିୟ ନ ହୋଇ ଉଠନ୍ତି, ପ୍ରଧାନ ନ ହୋଇ ଉଠନ୍ତି ମଣିଷ ନିକଟରେ, ତାହେଲେ କିନ୍ତୁ କିଛି ହିଁ ହୁଏ ନା। ଇଷ୍ଟ ଆମମାନଙ୍କୁ କଲ୍ୟାଣକର ନିର୍ଦ୍ଦେଶ ଦେଇପାରନ୍ତି, କିନ୍ତୁ ପ୍ରବୃତ୍ତିର ବିରୁଦ୍ଧ ସମ୍ବେଗକୁ ଉପେକ୍ଷା କରି ଇଷ୍ଟ ନିର୍ଦ୍ଦେଶକୁ ପ୍ରାଧାନ୍ୟ ଦେଇ ଚାଲିବ। ଆମମାନଙ୍କର ଇଚ୍ଛା ସାପେକ୍ଷ ବ୍ୟାପାର, ଅନୁରାଗ ସାପେକ୍ଷ ବ୍ୟାପାର, ତା ଉପରେ ତାଙ୍କରି କୌଣସି ହାତ ନାହିଁ। ତେଣୁ ଭଗବାନ ଆମମାନଙ୍କୁ ବଞ୍ଚାଇ ପାରନ୍ତିନି, ବଞ୍ଚାଇ ପାରେ ଭଗବତ ଅନୁରାଗ। ଏଥିପାଇଁ ଗୀତାରେ ଅଛି, ମଣିଷ ନିଜେ ହିଁ ନିଜର ଶତ୍ରୁ, ନିଜେ ହିଁ ନିଜର ବନ୍ଧୁ। ନିଜ ଚେଷ୍ଟାରେ ନିଜକୁ ଉଦ୍ଧାର କରିବାକୁ ହୁଏ। ପ୍ରଶ୍ନ, ତା ଯଦି ହୁଏ ତାହେଲେ ଗୁରୁଙ୍କର ପ୍ରୟୋଜନ କଣ ଦରକାର? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ପାଗଳ, ଗୁରୁ ନ ହେଲେ ତୋର ଟାଣଟା ରଖିବୁ କା ଉପରେ? ଟାଣ ତ ବିଛାଡ଼ି ଦେଇଛୁ ପ୍ରବୃତ୍ତି ଉପରେ, ସବୁ ଦେଇ ଥୋଇ ଦେଉଳରେ ସଜାଇ ବସିଅଛୁ। ବଞ୍ଚା ବଢାର ସମ୍ବଳ ବେହାତି ହୋଇଅଛି, ଏବେ ତାକୁ ହାତେଇବୁ କିପରି? ସେଇଥିପାଇଁ ହିଁ ଗୁରୁ ଦରକାର, ଯିଏକି ପ୍ରବୃତ୍ତିର ଅଧୀଶ୍ୱର ହୋଇ ସତ୍ତା ସମ୍ବର୍ଦ୍ଧନାରେ ସ୍ୱାଧିଷ୍ଠିତ ଅଛନ୍ତି। ତାଙ୍କୁ ଭଲ ପାଇବା ଓ ପୂରଣ କରିବା ଦରକାର, ଭଲ ମନ୍ଦ ସବୁ ପ୍ରବୃତ୍ତି ଦେଇ। ସେତେବେଳେ ହିଁ ସେଗୁଡ଼ିକ କବ୍ଜାରେ ଆସିଯାଏ। ମୂର୍ତ୍ତ ସତ୍ତା ସମ୍ବର୍ଦ୍ଧନାକୁ ଲକ୍ଷ୍ୟ କରି ଆବର୍ତ୍ତିତ ହେଉ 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 ସେଗୁଡ଼ିକ ବି ସତ୍ତା ସମ୍ବର୍ଦ୍ଧନୀ ହୋଇ ପୁଚ୍ଛ ତୋଳି ଉଠେ। ନାନା ପ୍ରବୃତ୍ତିର ନାନାମୁଖୀ ଦ୍ୱନ୍ଦ୍ୱ ଲୋପ ପାଇଯାଇ ଜୀବନରେ ଆସେ ଅପାର ଶାନ୍ତି। ପ୍ରବୃତ୍ତିର ଜ୍ୱଳନ, ପୋଡ଼ା, ରାହାଜାନି ଓ ଦଗାବାଜିର ହାତରୁ ଯେ ମୁକ୍ତି ପାଏ, ସେ ଯେ କେତେ ଆରାମ ପାଏ ତାର କଣ ଲେଖାଯୋଖା ଅଛି? ତେବେ ଖୁବ ସାବଧାନରେ ରହିବାକୁ ହୁଏ, ଇଷ୍ଟ ନିଷ୍ଠାକୁ ଅକ୍ଷୁଣ୍ଣ ରଖିବାକୁ ହୁଏ। ସେଇଟା କ୍ଷୁଣ୍ଣ ହେଲେ ପ୍ରବୃତ୍ତି ଗୁଡ଼ିକ ପୁଣି ଦୌରାତ୍ମ୍ୟ ଆରମ୍ଭ କରିଦିଅନ୍ତି। ଆଲୋଚନା ପ୍ରସଙ୍ଗ, ନବମ ଖଣ୍ଡ, 10/9/1947। ଜୟଗୁରୁ।
ଭଗବାନ ଆମ୍ଭମାନଙ୍କୁ ବଞ୍ଚାଇ ପାରନ୍ତି ନାହିଁ, ବଞ୍ଚାଇ ପାରେ ଭଗବତ ଅନୁରାଗ। ଯିଏ ଭଗବତ ଅନୁରାଗରେ ନିଜକୁ ଚାଳିତ କରୁଛି, ସେ ନିଜେ ହିଁ ନିଜର କର୍ମଫଳ କାଟିବାରେ ସକ୍ଷମ। ତାପରେ ଆମର ଯାଜନ ପରିକ୍ରମା ଆରମ୍ଭ ହଉଛି। ପ୍ରଥମେ ଅଛନ୍ତି ପ୍ରିୟରଞ୍ଜନ ଭାଇ। ପ୍ରିୟରଞ୍ଜନ ଭାଇ, ଜୟଗୁରୁ।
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 ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ବାବାଇଦାଙ୍କ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଅବିନ୍ଦାଙ୍କ ଚରଣରେ ପ୍ରଣାମ। ଆଇଡିଆଲ ସେଣ୍ଟ୍ରିକ ଡିସ୍କସ ଗୁରୁ ଭ୍ରାତାମାନଙ୍କୁ ମୋର ଜୟଗୁରୁ ଏବଂ ଏଇ ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଭାଇ, ମା ଏବଂ ଅନ୍ୟାନ୍ୟ ସମସ୍ତଙ୍କ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ମୋର ପ୍ରୀତି ଏବଂ ଜୟଗୁରୁ ଜଣାଉଛି। ଆଜିର ଯୋଉ ଡିସ୍କସନ ବିଷୟଟି ଆମର ସିଲେକ୍ସନ ହୋଇଥିଲା, ତାହା ଥିଲା କର୍ମଫଳ କିପରି ଆମେ ନିଜେ କାଟିବା ସହିତ ଆମର ପାରିପାର୍ଶ୍ୱିକ ଲୋକମାନଙ୍କର ପରିବେଶର ମଧ୍ୟ କର୍ମଫଳ କାଟି ପାରିବା ଯଦି ଆମେ ଇଚ୍ଛା କରେ। ତ ତାରି ଉପରେ ମୁଁ ବେଶୀ ସମୟକୁ ଆଉ ଇଏ ନ କରି ଡାଇରେକ୍ଟ କଥା କହିଦଉଛି। ମୋ ଯାଜନରେ ମୁଁ କହିଥିଲି ଦୁଇଟି କଥା, ତା ସହିତ ଆଉ ଗୋଟେ କଥା କୁ ଲଗେଇକି କହିବି। ତ ପ୍ରଥମ କଥା ହେଲା, ମୁଁ ଏଇ ଯାଜନ ଆମର ପ୍ରତି ମାସରେ ହୁଏ, ଯାଜନ ଏବଂ ରାଇଟ୍ ଅପ୍ ଲେଖା। ତେଣୁକରି ମାସ ଆରମ୍ଭରୁ ଆମକୁ ଏଥିପାଇଁ ପ୍ରସ୍ତୁତ ହବାକୁ ହୁଏ। ତ ମୁଁ ତ ଆମେ କର୍ମ ବ୍ୟସ୍ତମୟ ଜୀବନ ଭିତରେ କ୍ଲାସ କରିବା, ଘରକୁ ଆସି କାମ କରିବା ଏବଂ ଇଷ୍ଟ କାର୍ଯ୍ୟ କରିବା, ଇଏ ସବୁ ଭିତରେ ଯାଜନ ରାଇଟ୍ ଅପ୍ ଲେଖିବା ପାଇଁ ଗୋଟେ ସ୍ପେସିଫିକ ଟାଇମ ବି ଦରକାର। ତେଣୁକରି ମୁଁ ସବୁବେଳେ ନାମ କରେ, ଯେତେବେଳେ ବାଟରେ ଯାଏ, ଯୁଆଡେ ବି ଯାଏ, ଗାଡି ଚଲେଇବା ସମୟରେ ନାମ କରୁଥାଏ ଏବଂ ଭାବୁଥାଏ କଣ ଏଥରକ ଲେଖିବି, ତ ଏମିତି ଆଉ କଣ କହିବି। ଏମିତି ଭାବୁ ଭାବୁ ଠାକୁରଙ୍କ ନାମ କରୁ କରୁ ଯାଇକି ଦିନେ ପହଞ୍ଚିଛି। ଯୋଉ ଦିନ ମୁଁ ରାଇଟ୍ ଅପ୍ ଲେଖିବି ବୋଲି ଭାବୁଥିଲି, ଠାକୁରଙ୍କ ଦୟାରୁ ସେଇଦିନ ହିଁ ମତେ ଜଣଙ୍କ ସହିତ ଦେଖା ହେଇଗଲେ। ଆମର ଜଣେ ମ୍ୟାଥମେଟିକ୍ସ ଲେକ୍ଚର ଥିଲେ, ତାଙ୍କ ଭାଇ କୌଣସି କାରଣରୁ ଦେଖା ହେଇଯିବାରୁ କଥାବାର୍ତ୍ତା ହବାରୁ ଦୁଇ ପଦରୁ ଜଣା ପଡିଲା ଯେ ସିଏ ବି ଦୀକ୍ଷା ନେଇଛନ୍ତି ଏବଂ ସିଏ ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ତ ତାଙ୍କ ସହିତ କଥା ହଉ ଜାଣିଲି ଏକ ଆଶ୍ଚର୍ଯ୍ୟଜନକ କଥା, ଯୋଉଟା କି ଠାକୁରଙ୍କର ଦୟା ଲାଭ ସେ କରିଥିଲେ। ସିଏ ଯେତେବେଳେ ଯାଇଥିଲେ ଜବ୍ କରିବା ପାଇଁ, ତା ପୂର୍ବରୁ ଦୀକ୍ଷା ନେଇଥିଲେ ଏବଂ ଇଷ୍ଟ କାର୍ଯ୍ୟ ସବୁ ଠିକ ଠାକ କରୁଥିଲେ, ଯଜନ ଯାଜନ ଇଷ୍ଟବୃତ୍ତି ସବୁ ଘଣ୍ଟାଏ ଘଣ୍ଟାଏ କରୁଥିଲେ ଏବଂ ତାଙ୍କ ଲାଇଫ ମଧ୍ୟ ବହୁତ ଭଲରେ ଚାଲିଥିଲା। ପଢାପଢି ସରିଲା, କ୍ୟାମ୍ପସରେ ଜବ୍ ପାଇଲେ, ବାଙ୍ଗାଲୋର ପଳେଇଲେ। କିନ୍ତୁ ବାଙ୍ଗାଲୋର ଭଳିଆ ଜାଗାରେ ଠାକୁରଙ୍କର ଭାବଧାରା, ଠାକୁରଙ୍କର ପରିବେଶ ଆଉ ତ ପାଇଲେ ନାହିଁ। ଯୋଉମାନଙ୍କ ସହିତ ରହିଲେ ସେମାନେ ମଦ ମାଂସ ଖାଇବାରେ ପୁରା ବୁଡିକି ରହୁଥିଲେ, ବହୁତ କୁକର୍ମ କରୁଥିଲେ। ତ ତାଙ୍କରି ସହିତ ଆଡଜଷ୍ଟ କରି ତାଙ୍କୁ ରହିବାକୁ ପଡିଥିଲା। କାଳକ୍ରମେ ସେ ଠାକୁରଙ୍କଠୁ ଦୂରେଇ ଗଲେ, ଏତେ ଦୂରେଇ ଗଲେ ଯେ ଇଷ୍ଟବୃତ୍ତି ମଧ୍ୟ କଲେ ନାହିଁ। ଏବଂ ଧୀରେ ଧୀରେ ଦେଖାଗଲା ଯୋଉ ଚାକିରିଟି ସେ ପାଇଥିଲେ, ଯୋଉ କମ୍ପାନୀରେ କାମ କରୁଥିଲେ, ସେ ଚାକିରିଟି ବି ହାତରୁ ଗଲା ଏବଂ ପୁରା ଦାରିଦ୍ର୍ୟ ବ୍ୟାଧିରେ ପୁରା ସେ ବୁଡିଗଲେ। ଘରେ ଅଶାନ୍ତି, ସ୍ତ୍ରୀ ସହିତ କଳହ, ବିଭିନ୍ନ ପ୍ରକାର ସବୁ ଦୁଃଖ ମାଡି ଆସିଲା। ସାଙ୍ଗେ ସାଙ୍ଗେ ଆମେ ଠାକୁର କହିଛନ୍ତି, ଅଭାବରେ ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ ନତୁବା କରେ ନା। ତ ତାଙ୍କ ମନକୁ ସାଙ୍ଗେ ସାଙ୍ଗେ ସେଇ ଜିନିଷଟି ଧରିଲା, ଅଭାବରେ ତ ପଡିଛି, ମଣିଷ ଯିବ କୁଆଡେ? ପୁଣି ସେଇ ଠାକୁରଙ୍କ ପାଖକୁ ମାଡିଗଲା। ଆମେ ଠାକୁର ସମସ୍ତଙ୍କୁ ଭଲ ପାଆନ୍ତି, ସେ ହେଲେ ପରମ ପ୍ରେମମୟ, କିନ୍ତୁ ଆମେ ତାଙ୍କୁ କେତେ ଭଲ ପାଉଛୁ ସେଇଟା ହେଲା ବଡ କଥା। ଠାକୁର କାହାକୁ ଘୃଣା କରନ୍ତିନି ବା କାହାକୁ ଦୁଃଖରେ ପକେଇବାକୁ ନାହିଁ। ଠାକୁର କୁହନ୍ତି ମୋଠୁ ତ ତମେ ଦୂରେଇ ଯାଉଛ, ମୁଁ କଣ କରିବି? ତ ଧୀରେ ଧୀରେ ଦେଖାଗଲା ଯେତେବେଳେ ସିଏ ପୁଣି ବୁଝିଲେ ତାଙ୍କ ଭୁଲଟା ଏବଂ ଇଷ୍ଟବୃତ୍ତି ଆଟଲିଷ୍ଟ ମତେ କରିବାକୁ ପଡିବ ଯୋଉଟା ମୁଁ କରୁନି, ତାପରେ ଆରମ୍ଭ କରିଛନ୍ତି ଇଷ୍ଟବୃତ୍ତି। ଯାହା ହଉ ସେଇ ଯୋଉ ତାଙ୍କର ଇଷ୍ଟ ଭାବ ଜାଗ୍ରତ ହୋଇଛି, ଧୀରେ ଧୀରେ ସିଏ ବାଙ୍ଗାଲୋରରେ ଖୋଜିଛନ୍ତି କୋଉଠି ଠାକୁରଙ୍କ କେନ୍ଦ୍ର ଅଛି। ସତ୍ସଙ୍ଗ ସେତେବେଳେ ତ ସତ୍ସଙ୍ଗ ବିହାର ବି ହେଇନଥିଲା, ଏ 2008 କି 2010 ମସିହା ୟାରି ଭିତରର କଥା। ଯେତେବେଳେ ସିଏ ସତ୍ସଙ୍ଗ କେନ୍ଦ୍ର ଜଣେ ଋତିକଙ୍କ ଘରେ ଚାଲିଥିଲା, ମୁଁ ବି ବାଙ୍ଗାଲୋରରେ ଥିଲାବେଳେ ସେଇଠି ଯାଇକି ଇଷ୍ଟବୃତ୍ତି ଡିପୋଜିଟ କରେ। ଯାହା ହଉ କେମିତି କଣ୍ଟାକ୍ଟ ପାଇ ଇଷ୍ଟବୃତ୍ତି ଡିପୋଜିଟ କରିଛନ୍ତି, ଯାହା ସବୁ ରଖିଥିଲେ ଯେତେ ପେଣ୍ଡିଂ ଥିଲା ସବୁ ଡିପୋଜିଟ କରି ପୁଣି ଠିକ ସେ ରେଗୁଲାରରେ ଚାଲିଛନ୍ତି। କିଛି ଗୁରୁ ଭାଇ ସେଠିଙ୍କ ସହିତ ମିଶି ଇଷ୍ଟ କାର୍ଯ୍ୟ ମଧ୍ୟ କରିଛନ୍ତି, ନିଜ ସ୍ତ୍ରୀକୁ ଦୀକ୍ଷା ମଧ୍ୟ ଦିଆଯାଇଛନ୍ତି। ଧୀରେ ଧୀରେ ପୁଣି ତାଙ୍କୁ ଯୋଉ ଚାକିରି ଛାଡିଥିଲେ ସେଇ କମ୍ପାନୀରେ ହିଁ ତାଙ୍କୁ ଭଲ ପୋଷ୍ଟ ଚାକିରି ମିଳିଲା ଏବଂ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ସେ କମାଉଛନ୍ତି ଏବଂ ଠାକୁରଙ୍କ ଭାବଧାରାକୁ ଠିକ ସେ ବୁଝିପାରିଛନ୍ତି। ତାଙ୍କ କଥା ଶୁଣି ବହୁତ ଖୁସି ଲାଗିଲା ଏବଂ ମୁଁ ବି ମନେ ମନେ ଭାବିଲି ଠାକୁରଙ୍କର କି ଦୟା, ଆଜି ମୁଁ ଲେଖିବି ବୋଲି ଭାବୁଥିଲି ଠାକୁରଙ୍କ ବିଷୟରେ, ଆଉ ଠାକୁର ଦୟାକରି ଗୋଟେ ଭଲ ଅନୁଭୂତିଟି ମତେ ଜଣେଇଦେଲେ ଜଣେ ଗୁରୁ ଭ୍ରାତାଙ୍କ ଠାରୁ, ଯୋଉଟା କି ଗୋଟେ ରିଅଲ ମାନେ ଯୋଉ ଯାଜନ କୁହନ୍ତି ଯୋଉଟା ଆମେ ଲେଖୁଛେ, ସେଇଟା ମତେ ମିଳିଯାଇଥିଲା ଏବଂ ମୁଁ ମୋ ରାଇଟରରେ ଲେଖିଥିଲି। ଆଉ ଆମ ସମ୍ମାନନୀୟ ପାଢୀ ଭାଇ ମଧ୍ୟ ମତେ କହିଥିଲେ ଯେ ଆପଣ ଏ କଥାଟି କହିବେ। ଦ୍ୱିତୀୟ କଥା ହେଲା, ମୋ ନନା ଛୁଆ ବେଳୁ ଦୀକ୍ଷା ନେଇଛନ୍ତି। ଛୋଟଟି ବେଳୁ ମୋର ମନେ ଅଛି, ନନା ସବୁବେଳେ କୁହନ୍ତି ଜଣେ ନିମାଇ ଭାଇ ବୋଲି ଥିଲେ, ସିଏ ଏବେ ଅଧୁର୍ଯ୍ୟ ଅଛନ୍ତି। ଆଉ ସିଏ ତାଙ୍କୁ ଦୀକ୍ଷା, ସେ ସ୍କୁଲରେ ଟିଚର ଥିଲେ ଆମ ଗାଁ ସ୍କୁଲରେ, ତ ନନା ଯାଇକି ତାଙ୍କ ସହିତ କଥାବାର୍ତ୍ତା କରନ୍ତି, ତାଙ୍କ ସହିତ ସାଙ୍ଗ ହେଇକି ବୁଲନ୍ତି, ତ ସିଏ ଜବରଦସ୍ତି ନନାକୁ ଦୀକ୍ଷା କରେଇ ଦେଇଥିଲେ। ତ ଆମେ ତ ବ୍ରାହ୍ମଣ ଘର, ମୋ ଜେଜେ ବହୁତ ଷ୍ଟ୍ରିକ୍ଟ ଲୋକ, ସିଏ କୋଉ ଗୁରୁ କୌଣସି ଇଏକୁ ମାନନ୍ତି ନାହିଁ। ତ ପୁଅ ଦୀକ୍ଷା ନେଇକି ଶୁଣି ରାଗିଗଲେ ଏବଂ ସେ ନିମାଇ ସାର୍ ଯିଏ ଥିଲେ ତାଙ୍କୁ ବାଡି ଧରି ଗୋଡେଇଲେ, ଯେତେବେଳେ ଦେଖିଲେ ବାଡି ଗୋଡେଇଲେ, କହିଲେ ମୋ ପୁଅକୁ କୁଆଡେ ନେଲୁ, କୋଉଥିରେ ପୁରେଇ ଦେଲୁ, ଇଏ କଲୁ ସେ କଲୁ। କିନ୍ତୁ ମୋ ନନା କିଛି ଶୁଣୁନଥିଲେ, ଟିକେ ଟାଇମ ପାଇଲେ ପାଗଳ ଭଳି ଛୁଟି ଯାଉଥିଲେ ସତ୍ସଙ୍ଗକୁ, ହାଫ ପ୍ୟାଣ୍ଟ ପିନ୍ଧିକି ସେ ସତ୍ସଙ୍ଗ ଯାଆନ୍ତି, ମତେ ସବୁବେଳେ କୁହନ୍ତି। ସେ ଯାହା ବି ହଉ, ତାଙ୍କର ସେଇ ଛୁଆ ବେଳର ନିଷ୍ଠା ଧୀରେ ଧୀରେ ଆଗକୁ ବଢିଲା ଏବଂ ଆମେ ସମସ୍ତେ ଛୁଆ ବେଳୁ ଦୀକ୍ଷା ନେଲୁ ଆଉ ଇଷ୍ଟବୃତ୍ତି ମଧ୍ୟ ଜନ୍ମ ହବା ପୂର୍ବରୁ ଆମର ଷ୍ଟାର୍ଟ ହେଇଗଲା। ଏବଂ ତାଙ୍କରି ଦୟାରୁ ନନାଙ୍କ ଦୟାରୁ ଆଜି ଆମ ପରିବାରରେ ସମସ୍ତେ ଦୀକ୍ଷା ନେଇଛୁ, ସ୍ୱସ୍ତ ନେଇଛୁ, ଠାକୁରଙ୍କୁ ଧରି ଚାଲିଛୁ। ବାହାଘର ମଧ୍ୟ ସେମିତି ଠାକୁରଙ୍କ ଯାହା ଯେମିତି ହବା କଥା ତାଙ୍କ ଦୟାରୁ, ତାଙ୍କ ଆଶୀର୍ବାଦ ଦ୍ଵାରା ହେଲା। ମୋ ସ୍ତ୍ରୀ, ମୋ ଶ୍ୱଶୁର ଘର ପରିବାର ମଧ୍ୟ ଇଷ୍ଟପ୍ରାଣ। ତ ଏସବୁ ତାଙ୍କରି ଦାନ, ଠାକୁରଙ୍କ କୃପାରୁ ନନା ପାଇଲେ, ନନାଙ୍କ ଯୋଗୁ ଆମେ ସବୁ ପାଇଲେ। ତ ଏଇଟା ହିଁ ପରିବେଶ ତିଆରି କରିବା। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯୋଉ ଜେଜେ ମୋର ନନାକୁ ଇଏ କରିବା ପାଇଁ ସବୁ ମନା କରୁଥିଲେ, ବିରକ୍ତ ହଉଥିଲେ, ଶେଷକୁ ସିଏ ବି ଦୀକ୍ଷା ନେଲେ। ମୁଁ ତାଙ୍କୁ ଜବରଦସ୍ତି କହିବାରୁ ନେଲେ। ମୁଁ ମନେ ମନେ ଭାବିଲି ମୋ ନନା ଦୀକ୍ଷା ଦେଇପାରିଲେନି, ମୁଁ ଦେଇଦେଲି, ମୋ ଅହଙ୍କାର ଜାଗ୍ରତ ହେଲା। କିନ୍ତୁ ପଛରେ ଜାଣିଲି ନନାଙ୍କର ଯୋଉ ତପସ୍ୟା ଥିଲା ଛୁଆ ବେଳର, ସେଇଟା ତାଙ୍କ ଭିତରେ ଗଜେଇ ଗଜେଇ ଥିଲା, ମୋ ଥ୍ରୋରେ ତାଙ୍କ ବଡିରେ, ମାନେ ମୁଁ କହିବା ଦ୍ଵାରା ସେଇଟା ବାହାରିଲା। ମୁଁ କହିଲି ବୋଲି ଦୀକ୍ଷା ନେଲେନି। ସେ ନନାଙ୍କର ଯୋଉ ଇଫେକ୍ଟଟା ଥିଲା ଛୁଆ ବେଳୁ, ତାଙ୍କର ଯେହେତୁ ପୁଅ ନା, ସିଏ କହିଲେ ତ ଆଉ ନେଇପାରିବେନି, ଅହଙ୍କାର ଗୋଟେ ସମସ୍ତଙ୍କ ବଡିରେ ଥାଏ। ତ ଧୀରେ ଧୀରେ ସିଏ ମଧ୍ୟ ନବାକୁ ତାମାନେ ଚାହୁଁଥିଲେ। ସେ ଯାହା ବି ହଉ, ଶେଷ ଅବସ୍ଥାରେ ସିଏ ମଧ୍ୟ ଦୀକ୍ଷା ନେଲେ ଏବଂ ଆମ ପରିବାର ବହୁତ ଭଲ ଭାବରେ ଚାଲିଲା। ଆଉ ଗୋଟିଏ ମିନିଟ କଥା କହିକି ମୋର ସାରିବି। ଏବେ ମୁଁ ଶୁଣୁଥିଲି ବାବା ଦାଦାଙ୍କ ଯାଜନଟି ବହୁତ ଚମତ୍କାର ଯାଜନ ଥିଲା, ପାଢୀ ଭାଇ ଯୋଉଟା ବଜାଉଥିଲେ। ମୋର ହଠାତ୍ କିନା ଗୋଟେ କଥା ମନେ ପଡିଲା। ମୁଁ MSc ପଢିବା ପାଇଁ ଏଣ୍ଟ୍ରାନ୍ସ ଦେଇଥାଏ ଉତ୍କଳ ୟୁନିଭର୍ସିଟିରେ, ଫର୍ମ ପକେଇଥାଏ ମାଇକ୍ରୋବାୟୋଲୋଜିରେ। ଏଣ୍ଟ୍ରାନ୍ସ ଦେଇକି ଆସିଲି, ଏଣ୍ଟ୍ରାନ୍ସ ଏତେ ଭଲ ହେଲାନି। ଭଲ ହେଲାନି ମାନେ ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନୁହେଁ, ଖୋଲା କଥା, ଛୁଆବେଳୁ। କିନ୍ତୁ ଯୋଉଟା ପଢେ ସେଇଟାକୁ ପୁରା ତାକୁ ଏକ୍ସପେରିମେଣ୍ଟ କରିକି ତାର A to Z ଯାଏଁ ସବୁ ଜାଣିବାକୁ ଚେଷ୍ଟା କରେ। କିନ୍ତୁ ସବୁ ଜିନିଷ ମୁଁ ପଢିପାରେ, କାରଣ ମୁଁ ଏତେ ବି ସାର୍ପ ଷ୍ଟୁଡେଣ୍ଟ ନୁହେଁ। କିନ୍ତୁ ଏଣ୍ଟ୍ରାନ୍ସ ଦେଇକି ଆସିଲା ପରେ 2 ଦିନ ପରେ ମତେ ଫୋନ କରିକି ଜଣେଇଦେଲେ ଯେ ଆପଣଙ୍କର ୱେଟିଂ ଲିଷ୍ଟରେ ଅଛି, ମାନେ 16ଟା ସିଟ୍ ମୋର ୱେଟିଂ ଲିଷ୍ଟରେ ଅଛି, 28 ୱେଟିଂ, ମାନେ 16 ଜଣ ତ ଆଡମିସନ କରିବେ, ତାପରେ ଯଦି ତାଙ୍କ ଭିତରୁ କିଏ ନ କଲେ ମୋର 28 ୱେଟିଂ ଲିଷ୍ଟରେ ଅଛି। ମୁଁ କହିଲି ଇଏ ହବନି, ଆଉ ଇଏ ଆଉ ହବା ଭଳିଆ ଲାଗୁନି, ଛାଡ ଭାଗ୍ୟରେ ନାହିଁ କହି ଠାକୁରଙ୍କ ଆଗରେ କାନ୍ଦିଲି। ମୋର ମନେ ଅଛି ସେଦିନ ଗୋଟେ ସତ୍ସଙ୍ଗ ଥାଏ କେନ୍ଦ୍ରରେ, ରାତିରେ ଯାଇଥାଏ ଏବଂ ଠାକୁରଙ୍କ ସତ୍ସଙ୍ଗରେ ବସିବି କଣ, ମୋର ଖାଲି କାନ୍ଦି କାନ୍ଦି ଯାଇଛି ସତ୍ସଙ୍ଗଟା। ତାପରେ ସତ୍ସଙ୍ଗର ଯାଜନ ଶୁଣି ଠାକୁରଙ୍କ ଦୟା ହଉ କି କଣ ହଉ, ମୋ ମନରେ ଜାଗ୍ରତ, ମୁଁ ନାଇଁ ଠାକୁରଙ୍କ ଇଚ୍ଛା ତ ଯାହା ସେଇଆ ହବ, ମୁଁ କାହିଁ ଭାବିବି ଯେ ମୁଁ MSc କରିବି, ମତେ ସିଟ୍ ମିଳିଲାନି, ଏତେ ଦୁଃଖ କାହିଁ କରିବି, ବୋଧେ ଠାକୁରଙ୍କ ଇଚ୍ଛା ଅଛି ମତେ ଆଉ କିଛି ହବାର। ଏଇଆ ଭାବିକି ମୁଁ ଯୋଉ ବାବାଇଦା ଏବେ କହୁଥିଲେ ସର୍ବସ୍ୱ ତମେ ଠାକୁରଙ୍କୁ ଦେଇଦିଅ, ତାଙ୍କର ଇଚ୍ଛା ହିଁ ମଙ୍ଗଳ, ଏଇଆ ଭାବିକି ମୁଁ କହିଲି ସବୁ ଯାଉ, ଯାହା ହେଲେ ହବ, କିଛି ଡରିବାର ନାହିଁ, ଠାକୁର ଅଛନ୍ତି। ଏଇଆ ଭାବିକି ମୁଁ ସତ୍ସଙ୍ଗରୁ ଫେରିଲି। ଆପଣ ଆଶ୍ଚର୍ଯ୍ୟ ହେବେ, 2 ଦିନ ଭିତରେ ମତେ କଲ୍ ଆସିଲା, ଆପଣଙ୍କ ମୋ ନନାଙ୍କ ପାଖକୁ କଲ୍ ଗଲା, ନନାଙ୍କ ନମ୍ବର ଦିଆଯାଇଥିଲା, ମୁଁ ଯେତେବେଳେ ମୋବାଇଲ ବି ୟୁଜ କରୁନଥିଲି, କଲ୍ ଗଲା ଯେ ଆପଣ ପ୍ରିୟରଞ୍ଜନ ତ୍ରିପାଠୀ କହୁଛନ୍ତି କି? ସେ କହିଲା ନାଇଁ, ମୁଁ ତମ ବାପା କହୁଛି। ନା ଆପଣ ତୁରନ୍ତ ଆସିକି ଆଡମିସନ କରନ୍ତୁ, ଆପଣ ସିଟ୍ ଟା ଯଦି ନ କରିବେ ଆପଣଙ୍କ ପର ଯିଏ ଅଛି ତାକୁ ଆଡମିସନ ମିଳିଯିବ। ସାଙ୍ଗେ ସାଙ୍ଗେ ଗଲି ଆଠଗଡ଼ କଲେ, ଆଠଗଡ଼ ବ୍ୟାଙ୍କରେ ଡ୍ରାଫ୍ଟ କରି ତା ପରଦିନ ଭୁବନେଶ୍ୱର ଟ୍ରେନରେ ଯାଇକି ଆଡମିସନ କରିକି ଆସିଲି। ତ ଇଏ ହେଲା ତାଙ୍କ ଦୟା। 28 ମାନେ ଥିଲା ୱେଟିଂ, ତଥାପି ମୋର ହେଇଗଲା। କେମିତି ହେଲା ସିଏ ତ ଗୋଟେ ଲମ୍ବା କାହାଣୀ, ମୁଁ ଏଠି କହିବାକୁ ଚାହୁଁନି, ଟାଇମ ବେଶୀ ନାହିଁ, କିନ୍ତୁ ତାଙ୍କରି ଦୟା, ଆଉ କିଛି ବି ନୁହେଁ। ତେଣୁକରି ଆମେ ନିଜର ପରିବେଶ ତିଆରି କରିବା ପାଇଁ ଆମେ ଆଗ ନିଜକୁ ତିଆରି କରିବାକୁ ପଡିବ, ଆଗ ଠାକୁରଙ୍କୁ ବୁଝିବାକୁ ପଡିବ, ନିଜର କର୍ମଫଳ କଟେଇବାକୁ ପଡିବ। ମୋ କର୍ମଫଳ ଥିଲା ଯେ ମୁଁ ପାଇନଥାନ୍ତି, କିନ୍ତୁ ଦେଖନ୍ତୁ ଠାକୁର କେମିତି କର୍ମଫଳ ମୋତେ କାଟିଦେଲେ। ଏତିକି କହିକି ମୁଁ ରହୁଛି, ବେଶୀ ଆଉ କିଛି କହୁନାହିଁ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ।
ଜଣେ ଚାହିଁଲେ ଗୋଟେ ପରିବାରର କର୍ମଫଳ କାଟିପାରେ। ଜ୍ୱଳନ୍ତ ଉଦାହରଣ ପ୍ରିୟରଞ୍ଜନ ଭାଇଙ୍କ ବାପାଙ୍କ ଠାରୁ, ଏବଂ ନିଜର ଯେ ସମ୍ପୂର୍ଣ୍ଣ ସମର୍ପଣ ଭାବ ଆସିଲେ, ଯେମିତି ପୂଜ୍ୟପାଦ ବାବାଙ୍କ ଯାଜନ ଆମେ ଶୁଣିଲେ, ସମ୍ପୂର୍ଣ୍ଣ ସମର୍ପଣ ଭାବ ଆସିଲେ ସେ ବି ହେଇପାରେ। ତେଣୁ ଏଇଗୁଡ଼ିକ ବଳ ଆମର, ଏଗୁଡ଼ିକ ହିଁ ସଂଗ୍ରହ କରିକି ଆମେ ଜୀବନରେ ଆଗକୁ କର୍ମଫଳ କାଟିପାରିବା। ତାପରେ ଅଖିଳ ଭାଇ ଅଛନ୍ତି, ତାଙ୍କର ବକ୍ତବ୍ୟ ରଖିବେ। ଅଖିଳ ଭାଇ ଜୟଗୁରୁ। ଜୟଗୁରୁ।
ଜୟଗୁରୁ।
ଜୟଗୁରୁ, କୁହନ୍ତୁ ଆଜ୍ଞା। ଆଜ୍ଞା।
ପରମ ଦୟାଳ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଶ୍ରୀ ଶ୍ରୀ ବାବାଇ ଦାଦା, ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀ ଚରଣରେ ପ୍ରଣାମ ଜଣାଏ। ଆଜିର ସମସ୍ତ ଗୁରୁ ଭାଇ ସମସ୍ତଙ୍କୁ ଆନ୍ତରିକ ରାୟ ଏବଂ ଜୟଗୁରୁ ନିବେଦନ ଜଣାଏ। ଏହି ମାସର ଡିସ୍କସନ ମଣିଷ ଇଚ୍ଛା କଲେ ଏପରି ନିଜର ପରିବେଶର କର୍ମ କରି ସମାଜରେ ଶାନ୍ତି।
ଅଖିଳ ଭାଇ, ଟିକେ ଆପଣଙ୍କର ନେଟୱାର୍କ ଟିକେ ପ୍ରୋବ୍ଲେମ ଅଛି। ଅଖିଳ ଭାଇ, ନେଟୱାର୍କ ଟିକେ ପ୍ରୋବ୍ଲେମ ଅଛି, ଠିକ ଭାବରେ ନେଟୱାର୍କ ଯୋଉ ଜାଗାରେ ଆସୁଛି ସେଠି ବସିକି କୁହନ୍ତୁ। ଟିକେ ନେଟୱାର୍କ କଟି ଯାଉଛି।
ନେଟୱାର୍କ ଆସିଲା ଦାଦା?
ହଁ, ଏବେ ଆସିଲା, ଏବେ କୁହନ୍ତୁ କୁହନ୍ତୁ କୁହନ୍ତୁ। ଜୟଗୁରୁ।
ଆଜ୍ଞା। ପ୍ରକୃତ ମଣିଷ ଇଚ୍ଛା କରିଲେ ହିଁ ନିଜର ପରିବେଶର କର୍ମଫଳ କାଟି ସମାଜରେ ସୁଖ ଶାନ୍ତି ଆନନ୍ଦ ଆଣିପାରିବ। ଯଦି ଗୁରୁଙ୍କ ଚରଣରେ ଶରଣ ନେଇ ତାଙ୍କ କୁହା କଥାକୁ ପାଳନ କରି ତାଙ୍କ କାର୍ଯ୍ୟରେ ଯୋଗାଣ ଦେଇ ନୀତି ଯଜନ ଯାଜନ ଇଷ୍ଟବୃତ୍ତି ନିବେଦନ କରି ଆକୁଳ ପ୍ରାର୍ଥନା କରେ, ତାହେଲେ ନିଜର ଓ ପରିବେଶର କର୍ମଫଳ କାଟି ସମାଜରେ ସୁଖ ଶାନ୍ତି ଆଣିହେବ। ଏହା ମୋର ପୂର୍ଣ୍ଣ ବିଶ୍ୱାସ। ମୁଁ ମୋ ଜୀବନରେ ପାଳନ କରିଛି ଏବଂ ସୁଖ ଶାନ୍ତି ଆନନ୍ଦ ପାଇଛି। ମୋର ଗୋଟିଏ ଅନୁଭୂତି, ଯେତେବେଳେ ଆମ ପରିବାରରେ ଗୁରୁଙ୍କର ସତନାମ ଗ୍ରହଣ କରିନଥିଲୁ, ସେତେବେଳେ ଦୁଃଖ କଷ୍ଟ କଳହ ଆମକୁ ଘେରି ଧରିଥିଲା। ପ୍ରଥମେ ମୁଁ ଆମ ଘରେ ସତନାମ ଗ୍ରହଣ କରିଥିଲି। ମୋର କିଛି ଦିନ ପରେ ମୋର ମିସେସ୍ ବି ସତନାମ ଗ୍ରହଣ କଲେ। ତାଙ୍କ ପରେ ମୋର ତିନି ଭଉଣୀ, ସେମାନେ ବି ମଧ୍ୟ ଠାକୁରଙ୍କର ସତନାମ ଗ୍ରହଣ କଲେ। ତା ସହିତ ଆମର ବାପା ମା ସତନାମ ଗ୍ରହଣ କରିବା ପାଇଁ ରାଜି। ମୁଁ ମୋର ଠାକୁର ପାଖରେ ତାଙ୍କ ନୀତି ନିୟମ ଯାହା ଦେଇଛନ୍ତି ଆମର ପାଳନ କରିବା ଦ୍ୱାରା, ସତ୍ସଙ୍ଗ କେନ୍ଦ୍ରକୁ ଯିବା ଦ୍ୱାରା ମତେ ଜଣେ ଗୁରୁ ଭାଇ ଦେଖିଲେ, ଦାଦା ଜଣେ ରିତିକ ଦାଦା ଦେଖିଲେ। ସେ ରିତିକ ଦାଦା କହିଲେ, ଅଖିଳ ଭାଇ କାହିଁକି ମନ ମୌନରେ ବସିଛନ୍ତି, କିଛି କଣ ଅସୁବିଧା ହେଇଛି କି ନା ଏମିତି? ଆଉ ବାପା ଘରେ ମଦ୍ୟପାନ କରି ସେଇ ମାନେ ଆମର ଠାକୁରଙ୍କର ସତ୍ସଙ୍ଗର କଥା ବୁଝି ପାରୁନାହାନ୍ତି, ଆଉ ଯାହା କହିଲେ ଘରେ କଳହ ସୃଷ୍ଟି ହଉଛି। ଆଉ ଏଇ କଥା ଯେତେବେଳେ ମୁଁ ଦାଦାଙ୍କୁ ଜଣାଏ, ଦାଦା କୁହନ୍ତି, ଅଖିଳ ଭାଇ ତମେ ଏଇଥିପାଇଁ ବ୍ୟତିବ୍ୟସ୍ତ ରହୁଛ, ଏଇଥିପାଇଁ ଏତେ ଚିନ୍ତା, କିଛି ଅସୁବିଧା ନାହିଁ। ବାପା ମାଙ୍କୁ ଶୀଘ୍ର ଯେତେ ଶୀଘ୍ର ଆମେ ପାରିବା ତାଙ୍କୁ ସଦୀକ୍ଷା ଠାକୁରଙ୍କର କରେଇ ଦେଲା ପରେ ଏସବୁ ନିଶ୍ଚିନ୍ତ ଦୂର ହେଇଯିବ। ତ ଆଉ ସେ ଦାଦା ଆସନ୍ତି, ଆଉ ସେ ବି ମଧ୍ୟ କିଛି ଦିନ ପରେ ଆସିକିନା ବାପା ମାଙ୍କୁ ସେ ଦୀକ୍ଷା ଦିଅନ୍ତି। ଦୀକ୍ଷା ଦେବା ପରେ ସତ୍ସଙ୍ଗ ବି ଯାଆନ୍ତି ମୋ ସାଥିରେ, ମୁଁ ତାଙ୍କୁ ନେଇକିନା ଯାଏ ସତ୍ସଙ୍ଗ, ସେ ବି ଦେଖନ୍ତି। ସବୁ ଗୁରୁ ଭାଇ ମାନେ ଆସନ୍ତି ଆମ ଘରକୁ। ଏସବୁ ଦେଖିବା ଭିତରେ ଧୀରେ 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 ତାଙ୍କର ପର ମୁହୂର୍ତ୍ତରେ ତାଙ୍କର ମଦ ପିଇବା ସେ ନିଜକୁ ବନ୍ଦ କରିଦେଇଥିଲେ। ଆଉ ମୁଁ ବି ବାପାଙ୍କ ସାଥିରେ କଥା ହେଇଥିଲି, ବାପାଙ୍କୁ ପଚାରିଥିଲି ଦୀକ୍ଷା ନେଲା ପରେ ଯେ ବାପା ଆପଣ କୁହନ୍ତୁ, ରଖିଲେ ହରି ମାରେ କିଏ, ମାରିଲେ ହରି ରଖେ କିଏ? ତ ସିଏ ବାପା ଏଇଟା କହିଥିଲେ ଯେ ଯାହାକୁ ହରି ମାରିବ ତାକୁ କିଏ ରଖିବ, ଯାହାକୁ ହରି ମାରିବ ତାକୁ, ଯାହାକୁ ହରି ରଖିବ ତାକୁ କିଏ ମାରିବ, ଯାହାକୁ ହରି ମାରିବ ତାକୁ କିଏ ରଖିବ। ମୁଁ ସେଇ ସମୟରେ ବାପାଙ୍କୁ ପ୍ରଶ୍ନ କରେ ଯେ ବାପା କଣ ସତରେ କଣ ହରି ସମସ୍ତଙ୍କୁ ମାରନ୍ତି? ସେ ସେଟା ହଁ କରନ୍ତି। ମୁଁ କହିଲି ଠାକୁର ତ ସେଇଆ କହିନାହାନ୍ତି, ଠାକୁର କହିଛନ୍ତି ହରିଙ୍କୁ ନିଜ ଜୀବନରୁ ଯିଏ ବାହାର କରିଦିଏ, ଅର୍ଥାତ ହରିଙ୍କର ଚଲା କଥାରେ ଚାଲେ ନାହିଁ, ଆଉ ହରି ଯାହା ଖାଆନ୍ତି ତାହା ଖାଦ୍ୟ ନ ଖାଇ ଖାଦ୍ୟ ସୁଖାଦ୍ୟ ଜାଗାରେ କୁଖାଦ୍ୟ ଯିଏ ଖାଏ, ସେଇ ଜିନିଷଟା ଆମ ଜୀବନରୁ ଯଦି ଆମେ ହରିଙ୍କୁ ମାରି ଦିଆଯାଏ, ମାନେ ବାହାର କରିଦିଆଯାଏ, ତାହେଲେ ଆମେ କୋଉଠି ବି ବର୍ତ୍ତି ପାରିବାନି, ଆମକୁ ଦୁଃଖ କଷ୍ଟ ଦୂର ସବୁ ଏସବୁ ଆସିବ। ତ ଯଦି ହରିଙ୍କୁ ଆମ ଜୀବନରୁ ମାରିଦବା, ଯଦି ହରିଙ୍କୁ ଆମ ଜୀବନରେ ରଖିବା, ତାହେଲେ ଆମକୁ ଦୁଃଖ କଷ୍ଟ ସବୁ ଦୂର ହେଇଯିବ। ସେତେବେଳେ ସିଏ ବୁଝିପାରନ୍ତି ବାପା ଆମର। ବୁଝିପାରିବା ପରେ ସିଏ ନିଜକୁ ନିଜେ ସେଇ ମଦ୍ୟପାନକୁ ଦୂର କରିଦିଅନ୍ତି। ତା ସହିତ ଆମର ପାରିବାରିକ ଯୋଉଟା ଠାକୁର ଚାହାନ୍ତି ଯେ ପାରିବାରିକ ପ୍ରାର୍ଥନା କରିବା, ପାରିବାରିକ ଆଳାପ ଆଲୋଚନା କରିବା, ଯଜନ କରିବା, ଇଷ୍ଟବୃତ୍ତି ନିବେଦନ କରିବା, ଏସବୁ ଧୀରେ ଧୀରେ ଆମର ଆଗକୁ ବହୁତ ପରିମାଣରେ ବୃଦ୍ଧି ପାଏ। ଯେତେବେଳେ ବୃଦ୍ଧି ପାଏ ସେତେବେଳେ ଆମ ଭିତରୁ ଦୁଃଖ, ଦରିଦ୍ର, ଅଶାନ୍ତି, କଳହ ସବୁ ଦୂର ହେଇଯାଏ। ବର୍ତ୍ତମାନ ଆଜି ଠାକୁରଙ୍କ ଦୟାରୁ ଆମ ପରିବାର ବହୁତ ଭଲରେ ଅଛୁ, ଆଉ ପରିବେଶରେ ସୁଖ ଶାନ୍ତି ଆନନ୍ଦ ବି ପାଇପାରୁଛୁ। ଆଉ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ଖୁବ ସୁନ୍ଦର ଅଖିଳ ଭାଇ, ଠାକୁରଙ୍କର ନୀତି ନିୟମ ପାଳନ କରିବା ଭିତରେ ଦେଇକି ନିଷ୍ଠା ଆସେ, ନିଷ୍ଠା ଭିତରେ ଭଲ ପାଇବା ଥାଏ ଏବଂ ସେଇ ନିଷ୍ଠା ଭଲ ପାଇବାକୁ ନେଇକରି କୌଣସି କର୍ମଫଳ କଟାଯାଇପାରେ। ଗୋଟିଏ ପରିବାରରେ ଜଣେ ଯଦି ନିଷ୍ଠାବାନ ହୋଇ ଉଠେ, ତାହେଲେ ଅନ୍ୟମାନେ ବି ସେଇଭଳିଆ କର୍ମଫଳ କାଟି ପାରନ୍ତି। ଗୋଟେ ଜ୍ୱଳନ୍ତ ଉଦାହରଣ ଅଖିଳ ଭାଇଙ୍କ ପାଖରୁ। ଆ ପରେ ଶିବ ଭାଇ ଅଛନ୍ତି। ଶିବ ଭାଇ, ଆପଣ ଯାଜନ କରନ୍ତୁ। ଜୟଗୁରୁ।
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 ମୋ କଥା ଶୁଭୁଛି ତ?
ହଁ, ଏବେ ଶୁଭୁଛି ଆଜ୍ଞା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ବଡମା, ଠାକୁର ପରିବାରର ସଭିଙ୍କ ସହ ମୋର କୋଟି କୋଟି ପ୍ରଣାମ। ମୁଁ ଅତ୍ୟନ୍ତ ଭାଗ୍ୟଶାଳୀ ଯେ ମୁଁ ସମୟ ଟିକେ ପାଇଲି କିଛି ଠାକୁରଙ୍କ ବିଷୟରେ କହିବା ପାଇଁ, କାରଣ ମୁଁ ଷ୍ଟେସନରେ ବସିଛି ବର୍ତ୍ତମାନ। ସୁଯୋଗ ପାଇ ଧନ୍ୟ ମନେ କରେ। ବେଶୀ ସମୟ ନେବି ନାହିଁ। ଆମର ଯୋଉ ବିଷୟ, ଏଇଟା ଆମେ ସମସ୍ତେ ଜାଣୁ। ମୁଁ 2000 ମସିହାର କଥା କହୁଛି। ସେତେବେଳେ ଗାଁରେ ମୁଁ ଥାଏ। ଆମର ବ୍ୟବସାୟ ନୂଆ ଆରମ୍ଭ ହୋଇଥାଏ। ଗାଁରେ କୌଣସି କାରଣ ମାସାଧିକ କାଳ ଥିବା ହେତୁ ସେଇ ସମୟରେ ଦୀକ୍ଷା କାର୍ଯ୍ୟକ୍ରମ ଖୁବ ଚାଲୁଥାଏ। ମୁଁ ଗାଁ ଗାଁ ବୁଲି ସାଇକେଲରେ ସତ୍ସଙ୍ଗ ଆଟେଣ୍ଡ କରୁ, ଦୀକ୍ଷା ବି କାର୍ଯ୍ୟକ୍ରମ ହୁଏ, ବହୁତ ଭଲ ବି ଲାଗୁଥାଏ। ଠିକ ସେଇ ସମୟ ଗାଁରେ ଆମ ସାହିରେ କିଛି ଗୋଟେ ବିବାଦ ସୃଷ୍ଟି ହେଲା ନିକଟସ୍ଥ ଗାଁର ଗୋଟେ ଦୁଷ୍ଟ ଲୋକ ସହିତ। ଦୁଷ୍ଟ ଲୋକଟି ଭାରି ଅତ୍ୟନ୍ତ ଦୁର୍ଦାନ୍ତ ଶ୍ରେଣୀର, ସେ କଥା ପଡ଼ିଲେ ବି କାଟି ଦେଇପାରେ, ଛୁରୀ ପେଲି ଦେଇପାରେ ଏଭଳି। ତ ଆମର ସାଙ୍ଗେ ସାଙ୍ଗେ ଗୋଟେ ମିଟିଂ ବସିଲା ଯେ ଯୋଉ ଲୋକକୁ ସେ ମିସବିହେଭ କରିଛି ଆମ ସାହିର, ଆମେ ତାକୁ ପଚାରିବା ଯେ ତୋର କଣ ଅସୁବିଧା ହେଲା, କାହିଁକି ତୁ ଏଭଳି ବ୍ୟବହାର କଲୁ। ଗାଁ କଥା ଆପଣମାନେ ଜାଣନ୍ତି, ଗାଁ ମେଳି ବହୁତ ଷ୍ଟ୍ରଙ୍ଗ ଥାଏ, ସେମାନେ ଯାହା ଡିସିସନ ନିଅନ୍ତି ସେଇଟା ହିଁ କାର୍ଯ୍ୟକାରୀ ହେଇଯାଏ। ସାଙ୍ଗେ ସାଙ୍ଗେ ମିଟିଂରେ କହିଲେ ଯେ ବର୍ତ୍ତମାନ ପ୍ରତ୍ୟେକ ଘରୁ ଜଣେ ଜଣେ ନିଶ୍ଚିତ ରୂପେ ଆମ ସହିତ ଯିବେ। ଗୋଟେ ଡେଙ୍ଗୁରା ବି ପିଟି ଦେଲେ। ମତେ ବି ଘରୁ ଡାକିଲେ ସମସ୍ତେ ଯେ ଆସ ତୁ ଯିବୁ। ନନା କହିଲେ ତ ଯା, ଆଉ ଉପାୟ କିଛି ନାହିଁ। ଆରେ ସେତେବେଳୁ ରାତି 7:30 ଖଣ୍ଡେ ହେଲା। ଆମ ଗାଁ ଆଉ ନିକଟସ୍ଥ ଗାଁ ମଝିରେ ଗୋଟେ ବ୍ରିଜ ଥାଏ। ତ ବ୍ରିଜ କ୍ରସ କରିବା ଠାକୁରଙ୍କୁ ଆକୁଳ ପ୍ରାର୍ଥନା କରୁଥାଏ, କାହିଁକି ନା ଯୋଉ ସମୟରେ ଆମେ ଯାଉଛୁ ସେଟା ଗୋଟେ ସମୟ ନୁହେଁ ଯାଇକି ଜଣଙ୍କୁ ଆମେ ପଚାରିବୁ ଭାଇ ତୁମେ ଏଭଳି କାହିଁକି। ସବୁ ଦୁଷ୍ଟ ଲୋକ, ଏମାନଙ୍କ ଯୁବକ ଲୋକ ବି ଅଛନ୍ତି, ବୋ ଜାଣିଛନ୍ତି ଯେ ସେଠି ଯଦି କିଛି ଘଟିଯାଏ ଆପଣଙ୍କର ହାତରେ କିଛି ନାହିଁ, ସେ ଚାଲିଯିବ ପୁରାପୁରି ସେମାନଙ୍କ ହାତକୁ, ଦୁଷ୍ଟ ଲୋକମାନଙ୍କ କିଛି ବି ଘଟିପାରେ। ତେଣୁ ମୋର ହାତରେ ବୁଦ୍ଧି ଜୁଟିଲା। ମୁଁ ମୋର ଯୋଉ ବୟୋଜ୍ୟେଷ୍ଠ ଲୋକମାନେ ଥିଲେ, ମୁଁ କହିଲି ଭାଇ ମୁଁ ଭାବୁଛି ବୋଧେ ଏଇ ସମୟଟା ଉଚିତ ନୁହଁ ଗୋଟେ ଗାଁକୁ ଯାଇ ଗୋଟେ ଦୁଷ୍ଟ ଲୋକର ଘର ସାମ୍ନାରେ କିଛି ପଚରା ଉଚରା କରିବା। ଏଇଟା କଣ ସକାଳୁ କରାଯାଇ ପାରିବନି? ଯୋଉଟା ଏବେ ହେଇପାରିବ ସକାଳୁ ହେଇପାରିବନି? କଣ ହେଲା ମୁଁ ଜାଣିନି, ହଠାତ୍ ପ୍ରତିକ୍ରିୟା ସୃଷ୍ଟି ହେଲା। ଆଉ ସେଇ ବୟୋଜ୍ୟେଷ୍ଠ ଲୋକମାନେ କହିଲେ ନା ଚାଲ ଆମେ ସବୁ ଏଇଠୁ ଫେରିଯିବା, କୌଣସି ପ୍ରକାରର ବର୍ତ୍ତମାନ ଯାଇକି ସେ ଲୋକ ପାଖରେ ପହଞ୍ଚି ଏସବୁ ଆଲୋଚନା ଠିକ ହବ ନାହିଁ। ସେମାନେ ଫେରି ଆସିଥିଲେ। ମୁଁ ଠାକୁରଙ୍କୁ ପ୍ରଣାମ ଜଣେଇଥିଲି, ଖୁସି ଲାଗିଥିଲା ମତେ ଯେ ଯାହା ହଉ ବହୁତ ବିପଦ କଟିଗଲା। କାହିଁକିନା ଆପଣମାନେ ଜାଣନ୍ତି ମୋ ଉପରେ ଯଦି କିଛି ହେଇଯାଏ, ମନେକର କାହାର ଅଘଟଣ ହେଇଗଲା, ପୋଲିସ କେସ୍ ହବ, ସମସ୍ତେ ଯିବେ, ଗାଁ ଗାଁ ଶୂନ୍ୟ ହେଇଯାଏ, ମାନେ ଗାଁରେ କେହି ଘରେ ଲୋକ ରୁହନ୍ତିନି ଆଉ, ପୋଲିସ ଟାଣିକି ନବ ବୋଲି ଏ ପରିସ୍ଥିତି ସୃଷ୍ଟି ହେଇଯାଏ। ତେଣୁ ଗାଁ ଗୁଡ଼ିକରେ ଯୋଉ ଆମମାନେ ସବୁ ପ୍ରଚେଷ୍ଟା କରୁଛେ ଦୀକ୍ଷା ବୃଦ୍ଧି କରିବା ପାଇଁ, ଦୀକ୍ଷା ବୃଦ୍ଧି କରିବା ମାଧ୍ୟମରେ କଣ ହୁଏ, ଠାକୁରଙ୍କର ଇଚ୍ଛାଟି ହିଁ କାର୍ଯ୍ୟକାରୀ ହୁଏ। ବହୁ ଲୋକ ଯେତେବେଳେ ଠାକୁରଙ୍କୁ ଆକୁଳ ପ୍ରାର୍ଥନା ଘରେ ସକାଳୁ ସନ୍ଧ୍ୟା ଶଙ୍ଖ ବାଜେ, ବଡଦା କହିଛନ୍ତି ଯୋଉ ଘରେ ଶଙ୍ଖ ବାଜେ ସେ ଘରେ ମଙ୍ଗଳ ହିଁ ମଙ୍ଗଳ ଥାଏ। ତ ଯୋଉ ଗାଁରେ ଏଇଭଳି ଦୀକ୍ଷା ବୃଦ୍ଧି ପାଇବ, ଘର ମାନଙ୍କରେ ସବୁ ଠାକୁରଙ୍କୁ ବସେଇବେ, ତାଙ୍କୁ ଆରାଧନା କରିବେ, ପ୍ରାର୍ଥନା କରିବେ, ଫ୍ୟାମିଲିରେ ସମସ୍ତେ ଠାକୁରଙ୍କୁ ଚାଲିବା ଆରମ୍ଭ କରିବେ, ତ ସେଇଠି ସଦ୍ବୁଦ୍ଧି ହିଁ ଇଚ୍ଛା ଗୁଡ଼ିକ ସବୁ ତାଙ୍କରି ପରିଚାଳିତ ହେବ। ଆଉ ଇଚ୍ଛା କରିଲେ ଯୋଉ ମଙ୍ଗଳ ଆସେ, ଇଏ ଭଲ ଉଦାହରଣ ବୋଲି ମୁଁ ଭାବିଲି, ତେଣୁ ମୁଁ ଏଇଠି ପରିବେଷଣ କରିବା ପାଇଁ ଇଚ୍ଛା କଲି। ଆଉ ଗୋଟେ ଜିନିଷ ମୋର ବି ନଜର ପଡୁଛି, ଜାଣନ୍ତି ବି, 2018 ପୂଜ୍ୟବାସୀ ତାଙ୍କର ବାଇ ରୋଡ, ଆଉ ସେଥି ଆମର ବଲ୍ଲଭ ସାଗରରେ ଗୋଟେ କ୍ରିଏଟ ହେଇଥାଏ, ଯୋଉଟା କି ପାରାଲାଲି ଆସୁଥାଏ ଦାଦାଙ୍କ ସହିତ, ଆଉ ସେ ହିଟ୍ କରିବ କୋଉଠି? ବିଶାଖାପଟନମ ଆଉ ଗୋପାଳପୁର। ଆମେ ସମସ୍ତେ ଜାଣିଛେ, ପୁରାପୁରି ନଜର ଥିଲା ପୂଜା ଦାଦା ବିଶାଖାପଟନମ
ଅନ୍ୟମାନେ ଟିକେ ସ୍ପିକର ଅଫ ରଖନ୍ତୁ।
କଣ କହିଲେ କି?
ନାଇଁ, ଠିକ ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ପୁଣି ପୁରୀ ଆସି ପହଞ୍ଚିବେ। ତ ସାଇକ୍ଲୋନ ଟା ହବ କଣ, ଏଭଳି ବର୍ଷାରେ ଦାଦା ଆସିବେ କେମିତି? ଏଇଗୁଡିକ ଲକ୍ଷ୍ୟ କରିକି ମୁଁ ଦେଖିଲି ଯେ ସେ ସାଇକ୍ଲୋନ ପାରାଲାଲି ଚାଲିଛି, ଦାଦା ଦି ପାରାଲାଲି ଆସୁଛନ୍ତି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କୋଉଠି ବି ହେଇନି। ଦାଦା ଆସି ରାତି ଯାପନ କରିଛନ୍ତି ଛତ୍ରପୁରରେ।
ତାପରେ ଆସିଛନ୍ତି ପୁରୀ, ପୁରୀରେ ବି ରାତି ଯାପନ କରିକିରି ଭୁବନେଶ୍ୱର ଆସି ଫେରି ଯାଇଛନ୍ତି। ତ କେତେ ସୁନ୍ଦର ଭାବରେ ପ୍ରକୃତି ବି ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ସପୋର୍ଟ କରୁଛି, କାହିଁକିନା ସେ ହଉଛନ୍ତି ଏଇ ଯୁଗର ପୃଥିବୀର ଶ୍ରେଷ୍ଠ ପୁରୁଷ, ଆଉ ବିକଳ୍ପ ତାଙ୍କର କେହି ନାହାନ୍ତି। ତ ସିଏ ଯୋଉ ଇଚ୍ଛାଙ୍କର, ଯୋଉ ଇଚ୍ଛାମୟ ସୃଷ୍ଟିକର୍ତ୍ତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କ ଇଚ୍ଛାକୁ ନେଇକରି ହିଁ ଭାରତ ପରିକ୍ରମା କରୁଛନ୍ତି। ସେଠି ଅବା ପ୍ରକୃତି କେମିତି ବାଧା ଦିଅନ୍ତା କି? ମୁଁ ଦେଖିଲି ପ୍ରକୃତି ସେଇଠି ସପୋର୍ଟ କଲା, ଆଉ ଶ୍ରୀ ଶ୍ରୀ ଦାଦା ଆରାମରେ ଏ ସବୁ କାର୍ଯ୍ୟକୁ ସାରି ଦେଇ ଦେଓଘର ଚାଲି ଯାଇଥିଲେ। ଏଇଟା ହଉଛି ମୋର ଗୋଟେ ଭଲ ଅନୁଭୂତି। ଆପଣମାନଙ୍କ ପାଖରେ ଆକୁ ପରିବେଷଣ କରିବା ଠାରୁ ମୁଁ ନିଜକୁ ଧନ୍ୟ ମନେ କରେ। ଆଉ ମୁଁ ଏତିକି ବି ଅନୁଭବ କରିଛି, ଆମରି ଘରେ ମଧ୍ୟ ଆମେମାନେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଭଲରେ ଅଛୁ, ଆନନ୍ଦରେ ଅଛୁ, ଖୁସିରେ ଅଛୁ। ଆଉ ଘରେ ବି ଡିସ୍କସନ କରୁ ଆମେ ଠାକୁରଙ୍କୁ ନେଇ। ଆମର ଅନେକ କର୍ମଫଳ କେମିତି ଯେ ଖଣ୍ଡନ ହୁଏ ଆମେ ଅନୁଭବ କରୁ ଆଉ ଡିସ୍କସନ କରୁ ଯେ ଠାକୁରଙ୍କୁ ଧରିଥିବା ହେତୁ ଆମର ଏତିକ ଏଇଭଳି ଭାବରେ ଚାଲି ଯାଇଛି। ପିଲାମାନଙ୍କର ସେଇଥିପାଇଁ ନିଷ୍ଠା ବି ବଢି ବଢି ଚାଲିଛି, ମୋ ଝିଅର ବି ନିଷ୍ଠା ବଢି ବଢି ଚାଲିଛି। ଆଉ ଆପଣମାନେ ଯୋଉ ସଂଶ୍ଳିଷ୍ଟ ହେଇଛନ୍ତି ଆ ମାଧ୍ୟମରେ, ଇଏ ବି ଗୋଟେ ଆମ ମନରେ ପ୍ରତ୍ୟୟ ସୃଷ୍ଟି କରୁଛି ଯେ ଠାକୁରଙ୍କୁ ନେଇ ଅନେକ ଲୋକଙ୍କୁ ଚାଲି ହବ, ଆଉ ଚାଲିବା ଦ୍ୱାରା ହିଁ ମଙ୍ଗଳ।
ଜୟଗୁରୁ ଶିବ ଭାଇ, ସୁନ୍ଦର ଯାଜନ। ନିଜର ଯଜନ ଯାଜନ ଇଷ୍ଟଭୂତି ପାଳନ କରିବା ଭିତରେ ଦେଇକି ଯୋଉ ସତ୍ଚିନ୍ତା ଆସେ, କିପରି ରକ୍ଷା କରେ ସମାଜକୁ, ତାର ଗୋଟେ ଉଦାହରଣ। ଦ୍ୱିତୀୟରେ ଯିଏ ସତ୍ ହୋଇଥାନ୍ତି ତାଙ୍କୁ କିପରି ପ୍ରକୃତି ସହାୟ ହୁଏ ଏବଂ ତାର ବି ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ ଦେଇଛନ୍ତି। ଖୁବ ସୁନ୍ଦର ଯାଜନ। ଆ ପରେ ପୂର୍ଣ୍ଣ ଭାଇ ଅଛନ୍ତି, ପୂର୍ଣ୍ଣ ଭାଇ ତାଙ୍କର ଯାଜନ କରିବେ। ଜୟଗୁରୁ ପୂର୍ଣ୍ଣ ଭାଇ।
ଭାଇ ଜୟଗୁରୁ।
ଜୟଗୁରୁ ଆଜ୍ଞା, ଜୟଗୁରୁ, କୁହନ୍ତୁ।
ପରମ ପ୍ରେମ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣର ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମାଙ୍କ ଶ୍ରୀ ଚରଣର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ ଚରଣର ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦାଙ୍କ ଶ୍ରୀ ଚରଣର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅରବିନ୍ଦାଙ୍କ ଶ୍ରୀ ଚରଣର ପ୍ରଣାମ। ଏହି ଅନଲାଇନ ସତ୍ସଙ୍ଗ ମୋର ସମସ୍ତ ଗୁରୁ ଭାଇ ସମସ୍ତଙ୍କୁ ମୋର ଅନ୍ତରର ଏବଂ ଜୟଗୁରୁ ନିବେଦନ ଜଣା କରୁଛି। ଆମର ଆଜିର ଆଲୋଚନା ବିଷୟ ଯାହା ଥିଲା ଯେ ମଣିଷ ଇଚ୍ଛା କରିଲେ କିପରି ନିଜ ଓ ପରିବେଶର କର୍ମଫଳ କାଟି ସମାଜରେ ସୁଖ ଓ ଶାନ୍ତି ପ୍ରତିଷ୍ଠା କରିପାରିବ। ଏଇ ବିଷୟରେ ତ ବହୁତ ସୁନ୍ଦର ସୁନ୍ଦର ଆଲୋଚନା ଏବେ ଚାଲିଛି, ସବୁ ତାଙ୍କ ଯାହା ଅନୁଭୂତିର କଥା ହିଁ କୁହା ଚାଲିଛି। ମୁଁ ମଧ୍ୟ ସେ ଅନୁଭୂତିର ଦୁଇ ପଦ କଥା କହିବି, ବେଶୀ ସମୟ ବି ନେବିନି। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଠାକୁରଙ୍କର, ଯୋଉଟାକି ଆମର ସତୀଶ ଚନ୍ଦ୍ର ଜୋରଦାର ତାଙ୍କର ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନୀ ଉପରେ ଲେଖିଥିଲେ, ଜଷ୍ଟ ସେଇ କଥା କହିସାରିଲା ପରେ ଅନୁଭୂତିକି ଆସିବି, କାହିଁକିନା ଏଇ କଥା ସହିତ ଏଇ ଅନୁଭୂତି ପୁରା ଜଡ଼ିତ। ସେ ଗୋଟେ ଜାଗାରେ କହିଥିଲେ ଯେ ଯେଉଁମାନେ ଏଠାକୁ ଆସନ୍ତି ଏବଂ ଏଠାରେ ସଙ୍ଗ କରନ୍ତି ସେମାନେ କେବେ ବିଫଳ ହୁଅନ୍ତି ନାହିଁ। ସେମାନେ ହେଉଛନ୍ତି ପରମ ପିତାଙ୍କର ପ୍ରସାଦୀ। ସେମାନେ ଗୁଡ will ଆଉ ଗୋଟେ ଗୁଡ ସ୍ପିରିଟ ଦ୍ୱାରା ଆବଦ୍ଧ ହେଇକି ଥାଆନ୍ତି ଏବଂ ଯେଉଁ କର୍ମର ଫଳ ତାଙ୍କୁ ଯୁଗ ଯୁଗ ଧରି ଭୋଗ କରିବା ପାଇଁ ପଡିଥାନ୍ତା, ସେଗୁଡା ଜଲ୍ଦି ଜଲ୍ଦି ଭୋଗ କରିକି ଭୋଗ ହେଇଯାଏ ଏବଂ ସେମାନେ କର୍ମର ତାଡ଼ନାରେ ଧ୍ୱଂସ ହୁଅନ୍ତି ନାହିଁ। ଏଇ ଜିନିଷଟି ସେ ଠାକୁରଙ୍କର ଜୀବନ ଉପରେ ସତୀଶ ଚନ୍ଦ୍ର ଜୋରଦାର କହିଛନ୍ତି। ଏହାକୁ ବେସ୍ କରି ମୋର ଦୁଇଟି ଅନୁଭୂତିର କଥା କହୁଛି। ଏଇ ଗତ ସେପ୍ଟେମ୍ବର 15 ତାରିଖ ବେଳକୁ ମୋର ଖୁଡ଼ି, ଆମେ ତ ଗାଁ ରହୁ, ଆମର ପରିବାର ଜଏଣ୍ଟ ପରିବାର, ଆମ ଖୁଡ଼ି ଯେ ତାଙ୍କର ସ୍ୱାମୀ ଆମର ଦାଦା ଯିଏ ହେବେ, ସେ ବହୁତ ଦିନ ହେଲା ଏକ୍ସପାୟାର୍ଡ କରିଗଲେଣି। ଆଉ ପାଖାପାଖି 30 ବର୍ଷ ତଳେ ସେ ଏକ୍ସପାୟାର୍ଡ କରିଛନ୍ତି। ସେ ଆମ ସହିତ ଥିଲେ। ତାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ରହେ, କିନ୍ତୁ ହଠାତ୍ ଏଇ ସେପ୍ଟେମ୍ବର 15ରେ ଗୋଟେ ବାସ୍ତବ ଉଦାହରଣ ଯୋଉଟା କି ମତେ ବହୁତ ମନକୁ ଛୁଇଁଥିଲା, ମୁଁ ସେଥିପାଇଁ ପରିବେଷଣ କରିବା ପାଇଁ କହୁଛି, ଚେଷ୍ଟା କରୁଛି। ତାପରେ ସିଏ ଯେତେବେଳେ କେନ୍ଦ୍ରାପଡ଼ା ମେଡିକାଲରେ ନେଇକି ଆମେ ବାପା ନେଇକି ଆଡମିଟ୍ କରିଥାନ୍ତି। ଆଡମିଟ୍ କଲା ଭିତରେ ପେଟଟି ଫୁଲିଯାଏ ଏବଂ ଡକ୍ଟର ମନା କରନ୍ତି ଯେ ଏଠୁ ତମେ ଜଲ୍ଦି ହଟାଅ, କଟକକୁ ନେଇକି ଯାଅ। ସେମାନେ ସେପ୍ଟେମ୍ବର ପାଖାପାଖି 20-22 ତାରିଖ ବେଳକୁ ନେଇକରି କଟକରେ ପହଞ୍ଚନ୍ତି। ବାପା ଏବଂ ମୋ ବୋଉ ଥାନ୍ତି, ଯିଏକି ତାଙ୍କର ସମ୍ପର୍କରେ ଦେଢ଼ଶୁର ହେବେ ଏବଂ ବଡ଼ ଯା ହେବେ। ବାପା ତ ଦୂରେ ଦୂରେ ରହୁଥାନ୍ତି, ବାକି ବୋଉ ହିଁ ତାଙ୍କ ସେବା କରୁଥାଏ। ମୁଁ ତ ରହିଲି ରାଉରକେଲାରେ, ସାନ ଭାଇ ବି ଏତେ ମାନେ ହୁସିଆର ନୁହଁ କାମ ବିଷୟରେ, ସେ ଗାଁର।
ତାପରେ ବାପା କଟକ ନେଇଗଲେ। କଟକରେ ମଧ୍ୟ ଟ୍ରିଟମେଣ୍ଟ ଚାଲିଲା, କିନ୍ତୁ କିଛି ଉନ୍ନତି ହେଲାନି। ହଠାତ୍ ସେପ୍ଟେମ୍ବର 28 ତାରିଖ ଦିନ ସାନବୋଉ ଦେହତ୍ୟାଗ କରନ୍ତି। ଖବର ଆସିଲା। ବାପାଙ୍କୁ ଖାଲି ଏତିକି କଥା ମୁଁ ଯେତେବେଳେ ବି ଫୋନ କରି କହେ, ବାପା ଦେଖ, ପାଖରେ ମୁଁ ତ ନାହିଁ, ଦୂରରେ ଅଛି, ଭାଇମାନେ ଭେଣେଇମାନେ ଅଛନ୍ତି ଘର ପାଖରେ, ସେମାନଙ୍କୁ ଯାହା ସହଯୋଗ ମାଗୁଥିବ, କିନ୍ତୁ ତମେ ସବୁବେଳେ ତାଙ୍କ ପାଖରେ ବସିକି ଠାକୁରଙ୍କର ନାମ କରି କରି ଚାଲିଥାଅ। ଯେତେବେଳେ ଯାହା ଅସୁବିଧା ହଉଛି ଠାକୁରଙ୍କୁ ଜଣାଉଥାଅ। ଠାକୁରଙ୍କୁ ତମ ବାପା ତମେ ଛାଡନି, ଠାକୁରଙ୍କୁ ହିଁ କହି କହି ଚାଲ। ତମର ଏଇ ବ୍ୟାକୁଳତା ହିଁ ତମର କର୍ମଫଳକୁ କାଟିବ, ତମର କଷ୍ଟକୁ ହିଁ ଦୂର କରିବ। ଆଉ ବାକି ଯୋଉଟା ହବାରେ ଥିବ ହିଁ ହବ। ଯଦି ତାଙ୍କର ଇଚ୍ଛା ଥିବ ସାନବୋଉକୁ ରଖିବେ, ଯଦି ତାଙ୍କର ଇଚ୍ଛା ନଥିବ ସାନବୋଉକୁ ନେଇଯିବେ। ତା ପାଇଁ କେବେ ତମେ ଜମା କଷ୍ଟ ବା ଜମା ଦୁଃଖ କରିବନି। କିନ୍ତୁ ଠାକୁରଙ୍କୁ ଡାକୁଥାଅ, ସେ ହିଁ ତମ ପାଖେ ପାଖେ ଅଛନ୍ତି ଆଉ ସେ ହିଁ ତମକୁ ରକ୍ଷା କରିବେ ସବୁ ବିପଦରୁ। ଯାହା ଏତିକି କହିକିରି ମୋ ବାପାଙ୍କ ସହ ସବୁବେଳେ ଏମିତି କଥା ହୁଏ। ତାପରେ ଯେତେବେଳେ ସେପ୍ଟେମ୍ବର 28 ତାରିଖରେ ସାନବୋଉ ଦେହତ୍ୟାଗ କରନ୍ତି, ତାପରେ ବାପା, ବୋଉ, ସାନବୋଉ ଏମାନେ ସମସ୍ତେ ଆସିକି ସକାଳୁ ସକାଳୁ ଭୋରୁ ଭୋରୁ ଘରେ ପହଞ୍ଚନ୍ତି। ଘରେ ପହଞ୍ଚିଲା ପରେ ତାଙ୍କ କାମ ସରେ। ସେ କାମଟି ମେଡିକାଲରେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପରେ କଟକ, କଟକ ପରେ ତାପରେ ଘରକୁ ନେଇକରି ଆସିବା। ବାପା ବି ଏତେ ପଢା ସହିତ ଜାଣିନାହାନ୍ତି, ବୋଉ ତ ଦ୍ୱିତୀୟ ତୃତୀୟ, ବାପା ମଧ୍ୟ ତୃତୀୟ ଶ୍ରେଣୀ ପାଠ ପଢୁଛନ୍ତି। ସେ ଯୋଉ ହଇରାଣ ହରକତରେ ଘରକୁ ନେଇକି ଆସିଲେ। ଆସିଲା ପରେ ତାପରେ ତାଙ୍କର ସଂସ୍କାର କରାଯିବା। ତା ପଛେ ପଛେ ପୁଣି ତାଙ୍କର ଯୋଉ କାମ 10 ଦିନ ପରେ କାମ ହବ, ମୁଁ ଯାଇକି ସପ୍ତମ ଦିନରେ ପହଞ୍ଚିଗଲି। ଯାହା ହଉ, ତାପରେ ପରେ ବାପାଙ୍କ ସହିତ ରେଗୁଲାର ହିଁ କଥାବାର୍ତ୍ତା ଏଇ ବିଷୟରେ ହେଉଥାଏ। ତାପରେ କାମଟି ସରିଲା। କାମ ଯେତେବେଳେ ସରିଗଲା ପରେ ଏ କାମଟି ସ୍ଥିର ହେଲା ପରେ ତାପରେ ତାଙ୍କର ଯିଏ ପୁଅ ଥିଲେ, ଏକମାତ୍ର ପୁଅ, ବାକି ଦୁଇ ଝିଅ ତ ବାହା ହେଇସାରିଛନ୍ତି, ତାଙ୍କ ପୁଅ ଗୋଟେ ଥିଲେ, ତାଙ୍କର ଯିଏ ସହଧର୍ମିଣୀ, ସିଏ ତା ପୂର୍ବରୁ ତାଙ୍କ ବାପ ସାହିକି ପଳେଇଥିଲେ ଏବଂ ସେଇ ପଟରୁ କହିଲେ ମୁଁ ଡାଇଭର୍ସ କରିବି। ଇଏ ଗୋଟିଏ ଚିନ୍ତା ଯାଇଛି କି ନାହିଁ, ତାପରେ ସେପଟ ଚିନ୍ତାଟି ଆସିଗଲା। ତାପରେ ବାପା ପୁରା ଅସ୍ଥିର ହେଇଗଲେ। ଅସ୍ଥିର ହେଇଗଲେ କି ମାନେ ଏମିତି କଥା ବଳରେ ବି ଥରେ ପାଖରେ ଗୋଟିଏ ମାନେ ସୋରିଷ ତେଲ ବୋତଲ ଥୁଆ ହେଇଛି, ତାକୁ ଭାବିକି ବି ପିଇଦେଲେ, ମାନେ ପାଣି ଭାବିକି ପିଇଦେଲେ। ଅଳ୍ପ ଟିକେ କିଛି 2-3 ଠିପି ବୋଧେ ପିଇ ଦେଇଛନ୍ତି। ତା ପାଇଁ ଏଭଳିଆ ଅବସ୍ଥା ଦେଖିକି ବାପାଙ୍କୁ ବାରମ୍ବାର ବୁଝେଇ ଚାଲିଛି, ବାପା ତମେ ଠାକୁରଙ୍କୁ ଧରିକି ଚାଲ, ସିଏ ହିଁ ତମକୁ ବୁଦ୍ଧି ଦେବେ। ଯାହା ହଉ ସେ କିଛି ତାର ଇଫେକ୍ଟ ବି ହେଲାନି। କିଛି ଦିନ ତାପରେ ସେ ତାଙ୍କର ସେ ଯୋଉ ଡାଇଭର୍ସ କେସଟା ସିଏ ପୁଣି ସେ କଲେ ଓକିଲ ପରାମର୍ଶ କରିବ, ତାପରେ ନହେଲେ ଗାଁର ଲୋକ ଡାକିକି ବସା। ପୁଣି ବାପା ଭାଇମାନଙ୍କୁ ଧରି ଭେଣୀମାନଙ୍କୁ ଧରିକିରି ଯାଇକିରି ସେ ଗାଁରେ ଯୋଉ ସରପଞ୍ଚ, ସମିତି ସଭ୍ୟ, ଗାଁରେ ଯେମିତି ସବୁ ଚାଲେ ଏଇ ସବୁ ବସେଇକିରି ତାର ବିଚାର ବିମର୍ଶ ହେଲା। ତାପରେ ଯାଇକି ପୁଣି ପଟ୍ଟାମୁଣ୍ଡାଇ କୋର୍ଟରେ ତାଙ୍କର କେସ୍ ଫଇସଲା ହେଲା। ସେ ଯାହା ନେବା କଥା କେତେ କିଛି ପଇସା ସେମାନେ ନେଲେ, ନେଇକିରି ସେ କେସଟା ମଧ୍ୟ ଟଳିଗଲା। ତାପରେ ପରେ ଆସିଲା ପରେ ପରେ ଏ ଜାଗା ଉପରକୁ ଗାଁରୁ ଆସିଲା ଆମେ, ଆସିଲା ପରେ ପରେ ଏ ଜାଗାରେ ପୁଣି ସମସ୍ତଙ୍କ ଦେହ ପା ଅସୁସ୍ଥ ହେବା। ଗୋଟିଏ କଥା ସେ ବାପା ମୁଁ କହି ଚାଲିଥାଏ, ବାପା ତମକୁ ଧରିକିରି ଚାଲ, ଠାକୁରଙ୍କୁ ଧରି ଧରି ଚାଲ, ସବୁ ଗୁଡା ହିଁ ସବୁ ସମାଧାନ ହବ। ତାପରେ ସେ ଯାଇକି ଯେତେବେଳେ କାମ ଗୁଡା ସରିଗଲା, ସରିଗଲା ପରେ ବାପା ମତେ ଫୋନ କରି କହୁଛନ୍ତି, ବାପା ମତେ ସମୟ ସମୟ ବାପା ମତେ ବାପା ବୋଲି ବି ଡାକନ୍ତି ଖୁସି। କହିଲେ ବାପା ଆଉ ଏ କାମ ଗୁଡା ସବୁ ଭଲରେ ଭଲରେ ସବୁ ହେଇଗଲା। ସେ ସମୟ ସେ ଯୋଉ ଡାଇଭର୍ସ କେସଟା ବି ଭଲରେ ହେଇଗଲା। ମୁଁ କହିଲି ବାପା ତ ହେଇଗଲା, ଏବେ ଟିକେ ତମେ ଚିନ୍ତାମୁକ୍ତ ହେଇଯାଅ, ଠାକୁରଙ୍କୁ ଯେମିତି ତମେ ଡାକୁଛ ସେମିତି ଡାକିଚାଲ, ପଟ୍ଟାମୁଣ୍ଡାଇ ସତ୍ସଙ୍ଗ କେନ୍ଦ୍ରକୁ ଯାଅ, ଯାହା ଯାହା ଅସୁବିଧା କଥା ଠାକୁରଙ୍କୁ କୁହ, ଆଉ କେମିତି କେମିତି ସେ ଠାକୁର ତାର ସମାଧାନ ବାଟ ବତେଇଛନ୍ତି ତାଙ୍କୁ ଜଣେଇକରି ଆସ। ଏସବୁ ତାଙ୍କ ଦ୍ୱାରା ହିଁ ସମ୍ଭବ ହେଲା। ଇଏ ଗୋଟିଏ ଘଟଣା। ଆଉ ଗୋଟିଏ ଘଟଣା ଯୋଉଟା କି ମୁଁ ପୂର୍ବ ଆଲୋଚନାରେ କହିପାରିନଥିଲି, ଯୋଉଟା ଯାଜନ ପଠେଇଥିଲି, ସେଇଟା ହଉଛି ମୋ ଭେଣେଇଙ୍କର। ତାଙ୍କର ଏ ଗତ 6 ମାସ ତଳେ ବିଲକୁ ଯାଇଥିଲେ, ହଠାତ୍ ତାଙ୍କର ଦେହ ଅସୁସ୍ଥ ହୁଏ, ମାନେ ଆସିକି ଘରେ ପହଞ୍ଚୁ ପହଞ୍ଚୁ ମୋ ଦେହ ଖରାପ ଲାଗୁଛି। ତାପରେ ଦେହ ଖରାପ ହେବା ସତ୍ତ୍ୱେ ତାପରେ ଝାଡ଼ା ହୁଏ, ଝାଡ଼ା ଯୋଉଟା କି ଫେଣ ଝାଡ଼ା ହୁଏ, କଣ୍ଟିନ୍ୟୁଅସଲି ହୁଏ। ମାନେ ଏମିତି ହେଲା କି ଯେତେ ଡକ୍ଟର ଫକ୍ଟର ଦେଖିଲା ପରେ ବି ସେ ସମାଧାନ ହୁଏନି। ମୋ ଭଉଣୀ କିନ୍ତୁ ଭାରି ନିଷ୍ଠାପର, ଠାକୁରଙ୍କୁ ତା ମାଟି ଘର କାନ୍ଥ ଘର ମୁଁ ଦେଖିଛି, ତାଙ୍କ ଇଏ ଦେଖିଛି। ସେ ମାନେ ବ୍ୟାକୁଳତା ଭାବରେ ଯେମିତି ସତ୍ୟବାନକୁ ଛଡେଇକି ଆଣିଥିଲା ସାବିତ୍ରୀ ଆଣିଥିଲେ, ମାନେ ଇଏ ତ ଅଲରେଡି ସବୁ ପୁରା ତ୍ୟାଗ କରିସାରିଥିଲା। ବୋଲେ ତା ପୁଅମାନଙ୍କୁ ଡାକିକି କହିଦେଇଥିଲେ କି ଏଇ ଜାଗାରେ ପଇସା ଅଛି, ଏଇ ଜାଗାରେ ମୁଁ ଅଛି, ଏଇ ଜାଗାରେ ମୋର ଖତିଆନା ପାଉତି ଅଛି, ଏଇ ଜାଗାରେ ମୁଁ ଅଛି, ମାନେ ଟୋଟାଲି ଇଚ୍ଛା ଛାଡି ଦେଇଥିଲେ। ସେ ଯୋଉ ସମୟର ଦୃଶ୍ୟ, ଭଉଣୀ ପୁରା ଟୋଟାଲି ଠାକୁରଙ୍କ ପାଖରେ ମାନେ ଅଧିକା ପଡିଲା ଭଳିଆ ଘିଅ ପଡି ଲାଗିଲା ଭଳିଆ କହିଲା। ସେ ତାଙ୍କର ଇଚ୍ଛା ହିଁ ଯାହା ହଉ, ସେ ତାଙ୍କର ଯୋଉ ବ୍ୟାକୁଳତା ପ୍ରାର୍ଥନା, ଯୋଉ ବ୍ୟାକୁଳ ଭାବରେ ଠାକୁରଙ୍କୁ ଡାକିବା, ତାପରେ ସେ ଧୀରେ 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 ଭେଣେଇ ରିକଭରି ହେଲେ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ସେ ବହୁତ ଖୁସିର କଥା, ସେ ବି ଏବେ ଅଛନ୍ତି, ମାନେ ଆସିଛନ୍ତି ଆମ ଘରକୁ ରାଉରକେଲା ବୁଲିବା ପାଇଁ ଆସିଛନ୍ତି। ଏବଂ ତାଙ୍କର କଥା ଯୋଉ ସେ କହୁଛନ୍ତି, ମାନେ ସେ ଠାକୁରଙ୍କର ଅପାର କରୁଣା, ଯୋଉ କଥାଟା କି ଯେ ମଣିଷ କର୍ମଫଳ ତ ହିଁ ଆସିବ ଆସିବ, କିନ୍ତୁ ତାଙ୍କୁ ଯଦି ଆମର ଇଷ୍ଟାନୁଗତ ଚଳନି, ଆଉ ଭଗବତ ଚଳନି, ଏ ହିଁ ଆମକୁ ବଞ୍ଚେଇବ। ତାଙ୍କୁ ଧରିକିରି ଚାଲିଲେ ଏଇ ବର୍ଷ ବିପଦ କଟିଯିବ। ଏ ଦୁଇଟି ଘଟଣା କରିକି ମୋର କଥା ରଖୁଛି। ସମସ୍ତଙ୍କୁ ମୋର ଅନ୍ତରା ଏବଂ ଜୟ।
ନିଜର ଈଶ୍ୱରଙ୍କ ଉପରେ ଯଜନ ଯାଜନ ଇଷ୍ଟବୃତ୍ତି କରି ଯେ ବିଶ୍ୱାସ ଟିକିଛି, କିପରି ବାପାଙ୍କର ବିଶ୍ୱାସକୁ ବଢେଇଛି ଏବଂ ସେ କେମିତି ପାରି ପାଇଛନ୍ତି, ଆଉ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ପୂର୍ଣ୍ଣ ଭାଇଙ୍କର ଯାଜନରୁ ଶୁଣିବାକୁ ପାଇଲୁ। ତାପରେ ସ୍ମୃତିଧର ପତି ଅଛନ୍ତି, ତାଙ୍କର କୀର୍ତ୍ତନ ପରିବେଷଣ କରିବେ। ସ୍ମୃତିଧର ପତି ଭାଇ, ଜୟଗୁରୁ।
ନାଇଁ, ଜୟଗୁରୁ।
ଜୟଗୁରୁ।
ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣ ମୋର ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀ ଚରଣ ମୋର ପ୍ରଣାମ। ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ ଚରଣରେ ମୋର ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପା ଶ୍ରୀ ଶ୍ରୀ ବାବାଦାଙ୍କ ଶ୍ରୀ ଚରଣରେ ପ୍ରଣାମ। ପୂଜ୍ୟପା ଶ୍ରୀ ଶ୍ରୀ ଅବିନ୍ଦାଙ୍କ ଶ୍ରୀ ଚରଣରେ ମୋର ପ୍ରଣାମ। ଗୁରୁ ନାମ ନେଇ ଭସାଣ ତରି ଯେଦିନ ଡୁବି ଯିବରେ, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସେମାନେ ଡୁବି ଯିବେ ରେ, ସେଦିନ ସେମାନେ ଡୁବି ଯିବେ ରେ। ଗୁରୁ ନାମ ନେଇ ଭସାଣ ତରି ଯେଦିନ ଡୁବି ଯିବରେ, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସେମାନେ ଡୁବି ଯିବେ ରେ, ସେଦିନ ସେମାନେ ଡୁବି ଯିବେ ରେ। ଗୁରୁ ନାମ ନେଇ ଭସାଣ ତରି ଯେଦିନ ଡୁବି ଯିବରେ, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସେମାନେ ଡୁବି ଯିବେ ରେ, ସେଦିନ ସେମାନେ ଡୁବି ଯିବେ ରେ। ବହୁଦିନ ପରେ ଥର ମରା ଗାଙ୍ଗେ ହେଲା ଜୁଆର, ବହୁଦିନ ପରେ ଥର ମରା ଗାଙ୍ଗେ ହେଲା ଜୁଆର, ଆରେ ଦୁଆରେ ଧରିଛି ପାରି ଆଉ କି ତରି ଡୁବେ ରେ, ଆମେ ଜୁଆରେ ଧରିଛୁ ପାରି ଆଉ କି ତରି ଡୁବେ ରେ, ଆମେ ଜୁଆରେ ଧରିଛୁ ପାରି ଆଉ କି ତରି ଡୁବେ ରେ, ଜୁଆରେ ଧରିଛୁ ପାରି ଆଉ କି ତରି ଡୁବେ ରେ, ଆଉ କି ତରି ଡୁବେ ରେ, ଆଉ କି ତରି ଡୁବେ ରେ, ଜୁଆରେ ଧରିଛୁ ପାରି ଆଉ କି ତରି ଡୁବେ ରେ, ଜୁଆରେ
ଧରିଛୁ ପାରି ଆଉ କି ତରି
ଡୁବେ ରେ, ଆଉ କି ତରି ଡୁବେ ରେ। ଗୁରୁ ନାମ ନେଇ ଭସାଣ ତରି ଯେଦିନ ଡୁବି ଯିବରେ, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସେମାନେ ଡୁବି ଯିବେ ରେ, ସେଦିନ ସେମାନେ ଡୁବି ଯିବେ ରେ। ନବ ଭାବେ ନବୀନ ତରି ଶ୍ରୀ ଗୁରୁ ହେଲେ କାଣ୍ଡାରୀ, ନବ ଭାବେ ନବୀନ ତରି ଶ୍ରୀ ଗୁରୁ ହେଲେ କାଣ୍ଡାରୀ, ଆରେ ହେଉ ନା ଯେତେ ତୁଫାନ ଭାରି ଆଉ କି ତରି ଲାଗେ ରେ, ଆରେ ହେଉ ନା ତୋଫାନ ଭାରି ଆଉ କି ତରି ଲାଗେ ରେ, ଆରେ ହେଉ ନା ଯେତେ ତୋଫାନ ଭାରି ଆଉ କି ତରି ଲାଗେ ରେ, ହେଉ ନା ଯେତେ ତୋଫାନ ଭାରି ଆଉ କି ତରି ଲାଗେ ରେ, ଆଉ କି ତରି ଲାଗେ ରେ, ଆଉ କି ତରି ଲାଗେ ରେ, ଆରେ ଆଉ କି ତରି ଲାଗେ ରେ, ଆଉ କି ତରି ଲାଗେ ରେ, ହେଉ ନା
ଯେତେ
ଲାଗେ ରେ। ଗୁରୁ ନାମ ନେଇ ଭସାଣ ତରି ଯେଦିନ ଡୁବି ଯିବ ରେ, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସେମାନେ ଡୁବି ଯିବେ ରେ, ସେଦିନ ସେମାନେ ଡୁବି ଯିବେ ରେ। ଗୁରୁ ନାମ ନେଇ ଭସାଣ ତରି ଯେଦିନ ଡୁବି ଯିବ ରେ, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସେମାନେ ଡୁବି ଯିବେ ରେ, ସେଦିନ ସେମାନେ ଡୁବି ଯିବେ ରେ। ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ। ଖୁବ ସୁନ୍ଦର କୀର୍ତ୍ତନ। ତାପରେ ଦେବଦତ୍ତ ଭାଇ ଯାଜନ କରିବେ। ଜୟଗୁରୁ।
ବନ୍ଦେ ପୁରୁଷୋତ୍ତମ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ମୋର, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ମୋର, ପରମ ପୂଜ୍ୟପାଦ ବାବା ଦା ମୋର, ସମସ୍ତଙ୍କ ପାଦ ପଙ୍କଜ ତଳେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କ ପାଦ ପଙ୍କଜ ତଳେ ପ୍ରଣାମ। ଆଇଡିଆଲ ସେଣ୍ଟ୍ରିକ ଡିସ୍କସନ ଗ୍ରୁପର ଆଜି ସତ୍ସଙ୍ଗ ଚାଲିଛି। ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ଯୋଉ କର୍ମଫଳ ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି, ଅତ୍ୟନ୍ତ ମର୍ମସ୍ପର୍ଶୀ କଥା। ସେଇ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଯାହାକୁ କହନ୍ତି ମାନେ ଯାହାକୁ କହନ୍ତି ଅତ୍ୟନ୍ତ ହୃଦୟସ୍ପର୍ଶୀ ଯୋଉ ଘଟଣା, ସେଇ କଥାଟା ଆପଣମାନଙ୍କ ଆଗରେ ଥୋଇବି। ପ୍ରଥମେ ସର୍ତ୍ତଭାଇ ଯୋଉ କଥା ପଢିଲେ, ଆଲୋଚନା ପ୍ରସଙ୍ଗ ଯୋଉ କଥା ପଢିଲେ, ଯୋଉ ଆମ ନବମ ଖଣ୍ଡରେ ଲେଖା ଅଛି, ଶ୍ରୀ ଠାକୁର ଯୋଉ କଥା କହିଛନ୍ତି ଯେ କର୍ମଫଳ ଏଡ଼ାଇ ହୁଏ ନା, କିନ୍ତୁ ଯେଉଁମାନେ ସଦ୍ଗୁରୁଙ୍କୁ ଗ୍ରହଣ କରି ନିଷ୍ଠା ନିପୁଣ ଅନୁରାଗ ନେଇ କଣ୍ଟାଏ କଣ୍ଟାଏ ତାଙ୍କ ନିର୍ଦ୍ଦେଶ ମାନି ଚାଲନ୍ତି, ସେମାନଙ୍କର ପ୍ରବୃତ୍ତି ଚାଲିଚଳନ ଚିନ୍ତା ବୁଦ୍ଧି ନିୟନ୍ତ୍ରିତ ହେବା ଥାଏ ଏବଂ ସେଇମାନେ ପ୍ରବୃତ୍ତିରେ ବିରୁଦ୍ଧ ସମ୍ବେଗକୁ ଉପେକ୍ଷା କରି ଇଷ୍ଟ ନିର୍ଦ୍ଦେଶକୁ ପ୍ରାଧାନ୍ୟ ଦେଇ ଚାଲିବା ତାଙ୍କର ଇଚ୍ଛା ସାପେକ୍ଷ ବ୍ୟାପାର। ଏଥିରେ ଭଗବାନ ଆମକୁ ବଞ୍ଚାଇ ପାରନ୍ତି ନାହିଁ, ବଞ୍ଚାଇ ପାରେ ଭଗବତ, ଯାହାକୁ କୁହାଯାଏ ଇଷ୍ଟ ଅନୁରାଗ ବଞ୍ଚାଇ ପାରେ। ସେଇ ବିଷୟରେ ଗୋଟେ କଥା ଆପଣ ଦେଖନ୍ତୁ, ଇଷ୍ଟଙ୍କ କଥା ମାନିକି ଜଣେ କିପରି ବଞ୍ଚିଛି ଏବଂ ଜଣେ ଇଷ୍ଟଙ୍କ କଥାକୁ ଅମାନ୍ୟ କରି କିପରି ନିଜର ମୂଲ୍ୟବାନ ଯାହାକୁ ଜୀବନ ହରାଇବାକୁ ପଡ଼ିଛି। ପ୍ରଥମ କଥା, କିପରି ଇଷ୍ଟଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରି ମଣିଷ ଯାହାକୁ କହନ୍ତି ନିଜର ପ୍ରାଣ ହରାଇବାକୁ ପଡ଼ିଛି, ସେ ବିଷୟରେ କଥା। କର୍ମଫଳ କାଟିପାରେ ନାହିଁ। 1948 ମସିହା କଥା, ତାପସ ତପାଦାର ବୋଲି ଜଣେ କର୍ମୀ ଠାକୁରଙ୍କ ପାଖରେ ଥାନ୍ତି। ଠାକୁର ତାଙ୍କୁ ନିର୍ଦ୍ଦେଶରେ ତାଙ୍କର ବିବାହ ହୋଇଥାଏ। ସେହି ସମୟରେ ନନୀଦାଙ୍କ ଯୋଉ ଥାନ୍ତି, ନନୀଗୋପାଳ ଚକ୍ରବର୍ତ୍ତୀ ଠାକୁରଙ୍କର ନିଜର ସେବକ। ଠାକୁର ତାଙ୍କୁ କହିଲେ ଯେ ନନୀ, ତାଙ୍କ ପାଇଁ ଗୋଟେ ଚାକିରି ଖୋଜିଦେ, ଅତି ଅର୍ଜେଣ୍ଟ କଥା, ଖୋଜିଦେ। ନନୀ ଦାସ କଣ କରିଛନ୍ତି, ଜାମଶେଦପୁର ଯାଇଛନ୍ତି। ସେଇ ସମୟରେ ଗୋଟେ ଚାକିରି ବୁଝାବୁଝି କରିଛନ୍ତି। ସେଠୁ ସଙ୍ଗେ ସଙ୍ଗେ ଠାକୁରଙ୍କ ପାଖକୁ ଟେଲିଗ୍ରାମ କରିଛନ୍ତି, ଠାକୁର ଚାକିରି ହେଇଗଲା। ଠାକୁର ସେଇ ଯୋଉଦିନ ଆପଣଙ୍କର ଟେଲିଗ୍ରାମ ପାଇଛନ୍ତି, ସଙ୍ଗେ ସଙ୍ଗେ ସେଦିନ କହିଛନ୍ତି, ତାପସ ଯେତେ ଶୀଘ୍ର ପାର ତୋର ସବୁ ତୋର ଜିନିଷପତ୍ର ବନ୍ଧାବନ୍ଧି କରି ଆଜି ରାତିରେ ବାହାରିଯା। ଠାକୁରଙ୍କୁ ସେ ହଁ ମାରି ଆସିଛନ୍ତି, ଘରକୁ ଆସିଛନ୍ତି। କିଛି ସମୟ ପରେ ଠାକୁର କଣ କରିଛନ୍ତି ନା, ହରିଦାସ ସିଂ ବୋଲି ଜଣେ ଭାଇ ଥାନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ପଠେଇଛନ୍ତି, ଯେତେ ଶୀଘ୍ର ତୁ ଯା, ଯାଇକରି ଦେଖ ସେ ଗଲା ନା ନାହିଁ। ସେଠୁ ହରିଦାସ ଭାଇ ସଙ୍ଗେ ସଙ୍ଗେ ତାଙ୍କୁ କଣ କରିଛନ୍ତି ନା, ସାଇକେଲ ମାରି ଯାଇଛନ୍ତି। ତାଙ୍କ ଘର ଟିକେ ବାଟ ସେଠୁ, ଆପଣଙ୍କ 3-4 କିଲୋମିଟର ବାଟ। ସେଠି ଯାଇକି ପହଞ୍ଚି ଦେଖିଛନ୍ତି ସେ କଣ କରୁଛନ୍ତି ନା, ଘରେ ବସିଛନ୍ତି। ସେ କହିଲେ, ଆରେ ଠାକୁର ତ ଆପଣଙ୍କୁ କହିଲେ ଯିବା ପାଇଁ କହିଲେ। କହିଲେ ହଁ ହଁ ଆଜ୍ଞା ଯାଉଛି ଯାଉଛି, ମୁଁ ଏବେ ଜଷ୍ଟ ଆପଣଙ୍କର ଜିନିଷ ବନ୍ଧାବନ୍ଧି କରୁଛି। ଏମିତି କିଛି ସମୟ ଗଲା, ସେ ଠାକୁରଙ୍କୁ କହିଲେ ଆଜ୍ଞା ଏମିତି କଥା। ଠାକୁର 2 ଘଣ୍ଟା ପରେ ତାଙ୍କୁ ପୁଣି ପଠେଇଲେ, ଆରେ ତୁ ଯା ଦେଖିବୁ ଯା ସେ ଗଲା ନା ନାହିଁ। ସେଠୁ ହରିଦାସ ଭାଇ ପୁଣି ଗଲେ। ଗଲା ପରେ ଦେଖିଲା ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀ କହିଲେ ଆଜ୍ଞା ସେ ଗଲେଣି। ଠାକୁର ଆସି କହିଲେ, ଠାକୁର ତଥାପି ତାକୁ କଣ ହୋଇଥାଏ ନା, ଠାକୁର ଟିକେ ବିବ୍ରତ ଥାନ୍ତି। ସଙ୍ଗେ ସଙ୍ଗେ କିଛି ସମୟ ପରେ ଆଶ୍ରମର 2 ଜଣ ପିଲା ତାଙ୍କୁ କଣ କଲେ ଆପଣଙ୍କର, ତାଙ୍କୁ ଛୋଟ ଛୋଟ ପିଲା 2 ଜଣ ତାଙ୍କୁ ଡାକି କହିଲେ, ତମେ ଗୋଟେ କାମ କର, ଏବେ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଯା, ତାପସ ତପାଦାର ଘରକୁ ଯାଅ, ଯାଇକିରି ଗୋଟେ କାମ କର, ତମେ ଯେତେବେଳେ ତାକୁ ଠକ୍ ଠକ୍ କରିବ, ଦେଖିବ ଜଣେ ସ୍ତ୍ରୀ ଲୋକ ଆସି ତାକୁ ଯେମିତି ଆପଣଙ୍କର ଖୋଲିବ, ସଙ୍ଗେ ସଙ୍ଗେ ତମେ କଣ କରିବ, ତା ଘର ଭିତରେ ତମେ ସଙ୍ଗେ ସଙ୍ଗେ ତା ଘର ଭିତରକୁ ପଶିଯିବ, ତାର ସବୁ ଜାଗା ଖୋଜିକି ଦେଖିବ। ତା ଘର, ତାର ଆପଣଙ୍କର ଏମିତି କଥା ଯେ ତାର ଗାଧୁଆ ଘର, ପାଇଖାନା ସବୁ ଖୋଜିକି ଦେଖିବ। ଯେମିତି ସେ କଣ ହୁଏ, କୋଉଠି ଥାଏ ତାକୁ ସଙ୍ଗେ ସଙ୍ଗେ ମତେ କହିବ ଆସିକି। ଯାହା ହଉ, ସେମାନେ ଦି ଜଣ ଗଲେ, ପିଲା ଦିଟା ସଙ୍ଗେ ସଙ୍ଗେ ଗଲେ, ଯାଇକି ଯେମିତି ଠକ୍ ଠକ୍ କରୁଛନ୍ତି କବାଟ, ତାଙ୍କ ସ୍ତ୍ରୀ କବାଟ ଖୋଲିଲେ। ସେମାନେ କଣ କଲେ, ସଙ୍ଗେ ସଙ୍ଗେ ତାଙ୍କୁ ଆଡ଼େଇ ଦେଇକି ଭିତରେ ପଶିଗଲେ। ସବୁ ଘର ଯାଇ ଖୋଜାଖୋଜି କଲେ, ଏମିତିକି ଗାଧୁଆ ଘର, ପାଇଖାନା ଘର ସବୁ ଖୋଜାଖୋଜି କଲେ। ତାଙ୍କ ସ୍ତ୍ରୀ କହିଲା, ଆରେ ଆରେ, ଇଏ ସବୁ କଣ, ତମେ କିଏ? ନା ଏମିତି ଏମିତି କଥା, ଆମକୁ ଠାକୁର ପଠେଇଛନ୍ତି। ନା ସେ ତ ନାହାନ୍ତି, ଗଲେଣି। ଯାହା ହଉ ସେମାନେ ସେ କହିଲେ, କିନ୍ତୁ ଠାକୁର ଶୁଣିକିରି ଖୁସି ହେଲେ ନାହିଁ। ବହୁତ ସମୟ ଅପେକ୍ଷା କରିକିରି ତାପରେ ଶୋଇବାକୁ ଗଲେ। ସକାଳୁ ସକାଳୁ ଭୋରୁ ଭୋରୁ ହଠାତ୍ ଜୋରରେ କାନ୍ଦଣା ଶୁଭିଲା। ସମସ୍ତେ ଆଶ୍ଚର୍ଯ୍ୟ, କଣ? ତାପସ ତପାଦାରର ସେ ଯୋଉ ତାଙ୍କ ସ୍ତ୍ରୀ ଆସି କାନ୍ଦୁଛନ୍ତି, ଜୋରରେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଠାକୁର, ଆପଣ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ହିଁ ଦୁର୍ଭାଗା ଯାହାକୁ କହନ୍ତି, ମୁଁ ତାଙ୍କୁ କହିଥିଲି ନ ଯିବା ପାଇଁ, ନାଇଁ ଆପଣ ଯାଆନ୍ତୁନି। ଠାକୁର ବାରମ୍ବାର ଲୋକ ପଠଉଛନ୍ତି ବୋଲି ସେ କଣ କଲେ ନା ଲୁଚି ରହିକିରି ଯାଇକିରି ଆପଣ ପାଇଖାନା ପଛରେ ଗୋଟେ ଜଙ୍ଗଲିଆ ବୁଦା ଥାଏ, ତା ଭିତରେ ଥିଲେ। ତାଙ୍କୁ ସାପ କାମୁଡ଼ି ଦେଇଛି, ସେ ସେଠି ତାଙ୍କର ମୃତ୍ୟୁ ହେଇଯାଇଛି ଏବଂ ତାଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ। ଠାକୁର ସେଠି ବହୁତ ମନ ଦୁଃଖ କରିଛନ୍ତି, ଆରେ ମୋ କଥା ମାନିଲା ନାହିଁ, ମୁଁ ତାକୁ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତି, କିନ୍ତୁ ସେଇ ପ୍ରବୃତ୍ତି ପରାମର୍ଶ ଇଏ ହୋଇ ସେ କଣ କଲା ନା ଇଷ୍ଟଙ୍କୁ ହତାଦର କଲା, ଇଷ୍ଟଙ୍କ କଥା ମାନିଲା ନାହିଁ। ତେଣୁ ତାର କର୍ମଫଳ ଯାହାକୁ ଥାଏ ସେ ଏବଂ ତାକୁ ହିଁ ସେଟାକୁ ତାର ଖଣ୍ଡନ ହେଇପାରେ ନାହିଁ। ତେଣୁ ଦେଖନ୍ତୁ କିପରି ଠାକୁର ଭାବନ୍ତୁ, ଠାକୁର ନିଜେ ତା ପାଇଁ ବ୍ୟସ୍ତ, ତାର ସବୁ ପାଇଁ ନିଜ ପାଇଁ ତାକୁ ବାରମ୍ବାର ବାରମ୍ବାର ଲୋକ ପଠଉଛନ୍ତି, ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜ ଯୋଗୁ ନିଜ କଥା ମାନିଲା ନାହିଁ, ଇଷ୍ଟଙ୍କ କଥା ମାନିଲା ନାହିଁ ବୋଲି ଆଉ ସେ ତାଙ୍କୁ କଣ ହେଲା, ମୃତ୍ୟୁ ମୁଖରେ ପଡ଼ିଲା। ତାର ଜଷ୍ଟ ଗୋଟେ ଅପୋଜିଟ କଥା ଦେଖନ୍ତୁ, ଏବଂ ସେଇ ଇଷ୍ଟଙ୍କ ମାନି ସେଇ ଇଷ୍ଟଙ୍କୁ ମୁଣ୍ଡରେ ନେଇ ଯେତେବେଳେ ତାଙ୍କ କାମ କରିପାରେ, ତାଙ୍କର କିପରି କର୍ମଫଳ କଟିଯାଏ। ଗୋଟେ ଛୋଟିଆ କଥା ଯାହାକୁ କୁହନ୍ତି, ଗୋଟେ ଛୋଟିଆ ବାଳକ, ତାଙ୍କ ନାଁ ହଉଛି ସନ୍ତୋଷ ଜୁଆରଦାର, କାଲୁଦା ବୋଲି ସବୁ ଜାଣିଛନ୍ତି। ଆଶୁତୋଷ ଜୁଆରଦାରଙ୍କ ସେ ପୁଅ, ଠାକୁରଙ୍କ ଅତି ନିଷ୍ଠାବାନ କର୍ମୀ ଆଶୁତୋଷ ଜୁଆରଦାର। କିନ୍ତୁ ତାଙ୍କ ପୁଅ ଯେତେବେଳେ ତାଙ୍କର ଜନ୍ମ ହେଲା, ଜ୍ୟୋତିଷ ତାଙ୍କର କଣ କଲେ, ଜନ୍ମଗୋଷ୍ଠୀ ଗଣନା କଲେ, କହିଲେ ତମ ପୁଅର ବହୁତ ମାନେ କଣ ଅଛି ନା ଖରାପ ଅଛି, ମଙ୍ଗଳ ଗ୍ରହ ବହୁତ ଖରାପ, ଦୁର୍ଘଟଣା ହେଇପାରେ, ଯେକୌଣସି ମୁହୂର୍ତ୍ତରେ ତାର ଦୁର୍ଘଟଣା ଘଟିକି ରକ୍ତପାତ ହେଇ ମୃତ୍ୟୁ ହେଇପାରେ। ଠାକୁରଙ୍କ ପାଖରେ ଯେତେବେଳେ ସେ କଥା କୁହାଗଲା, ଠାକୁର କହିଲେ ବ୍ୟସ୍ତ ହନା। ସଙ୍ଗେ ସଙ୍ଗେ କଣ କରାଗଲା, ଗୋଟାଏ ଆପଣଙ୍କର ଗୋଟାଏ ଆପଣଙ୍କ ବଡ଼ ରତି ଯାହାକୁ କୁହନ୍ତି, 16 ରତିର ଗୋଟେ ବଡ଼ ପ୍ରବାଳ ଯାହାକୁ କୁହାଯାଏ, ସେ ପଥର ତାଙ୍କ ଗ୍ରହ ପଥର, ତାକୁ 2 ଲକ୍ଷ ଥର ସତନାମ ଜପ ସମସ୍ତ କଲେ। ଗୋଟେ ଆପଣଙ୍କର ବ୍ରାହ୍ମଣ ଯୋଉ ତାଙ୍କୁ ସେମିତି ପୂଜା କରି ତାଙ୍କ ହାତରେ ବନ୍ଧାଗଲା। ଠାକୁର କହିଲେ ଏଇଟା ତୁ କେବେ ହେଲେ ଖୋଲିବୁ ନାହିଁ, ଏଇଟା ତୋର ହଉଛି ଗ୍ରହ ପଥର ଏବଂ ତାକୁ ତୋର ହଉଛି ଇଷ୍ଟ କବଚ, ତାକୁ ତୁ ଖୋଲିବୁ ନାହିଁ। ଠିକ ଅଛି, ସବୁ ଠିକ ମାନିଲେ। ତାଙ୍କୁ କଣ କରାଯାଏ ନା ତାଙ୍କୁ ଛାଡ଼ନ୍ତିନି, ତାଙ୍କୁ ବାହାରୁ ଛଡ଼ାଯାଏ ନାହିଁ। ଏଇ ଗୋଟେ କଥା କଣ ହେଇଛି ନା କିଛି ଦିନ ଯାଇଛି, ତାଙ୍କୁ ପ୍ରାୟ ହଉଛି 10-12 ବର୍ଷ ସେ ବାଳକ। ସେତିକିବେଳେ କଣ ହେଇଛି ନା ଠାକୁରଙ୍କର ଥରେ ଭୋଗ ସରିଲାଣି, ଦିନ ବେଳ କଥା, ସମସ୍ତେ ଖିଆ ପିଆ ସରିଲାଣି, ସେ ଶ୍ରୀ ବଡ଼ମା ମଧ୍ୟ ଖାଇସାରିଲେଣି। ଏଇ ସମୟରେ ଠାକୁର କଣ କଲେ, ଡାକି କହିଲେ, ବଡ଼ ବୋଉ, ମତେ ଆଉ ଟିକେ ଖାଇବାକୁ ଇଚ୍ଛା ହଉଛି, ଆଉ ଗୋଟେ କାମ କର, ଗରମ ଗରମ ଭାତ, ମସୁର ଡାଲି ଏବଂ ଦହି ଦେଇକି ଟିକେ ରାନ୍ଧିକି ମତେ ଟିକେ ଦିଅ। ଦେଖନ୍ତୁ ଶ୍ରୀ ଶ୍ରୀ ବଡ଼ମା ସମସ୍ତେ ଖାଇସାରିଲେଣି, ସବୁ କିଛି ସରିଲାଣି, ସେ କୌଣସି ବାକ୍ୟ ବିନିମୟ ନ କରି ସଙ୍ଗେ ସଙ୍ଗେ ପୁଣି ଭୋଗ କରିବାକୁ ଗଲେ। ଠାକୁରଙ୍କ ଭୋଗ ରାନ୍ଧିବାକୁ ବସିଛନ୍ତି, ଦେଖିଲା ବେଳକୁ ଦହି ନାହିଁ, ମସୁର ଡାଲି ଅଛି, ସବୁ ଅଛି, କିନ୍ତୁ ଦହିଟା ନାହିଁ। ସେ ସମୟରେ କଣ କଲେ, କାହାକୁ ଖୋଜିବେ, ପାଖରେ କେହି ନାହିଁ, ସମସ୍ତେ ବିଶ୍ରାମ ନେଉଛନ୍ତି, ଉଦୁଉଦିଆ ଖରାବେଳ। ଦେଖିଲାକୁ ସେ କାଲୋଦା ଦେଖିଲା ବାହାରେ ବୁଲୁଛନ୍ତି। ତାକୁ ଡାକିଲେ, ଆରେ କାଲୋ, ଯାଇ ଦହି ଆଣିପାରିବୁ କି? ସେ ହଁ ଆଜ୍ଞା ଆଣିପାରିବି। ଠାକୁରଙ୍କ କଥା ଶୁଣିଲେ, ହଁ ଆଜ୍ଞା ଆଣିପାରିବି। କିଛି କଥା ନ କହି ସଙ୍ଗେ ସଙ୍ଗେ ସାଇକେଲଟା ନେଇ ବାହାରି ପଳେଇଲା। ଆରେ ବଡ଼ମା କିଛି ସମୟ ଭାବିଲା, ଆରେ ସେ ପିଲା ତ ବାହାରକୁ ଯିବା କଥା ନୁହଁ, ତ କଣ କରିବେ, ତ ପଠେଇ ସାରିଛନ୍ତି। ଏଇ ସମୟରେ କଣ ହେଇଛି, କାଲୋଦା କଣ କରୁଛନ୍ତି, ଜୋରରେ ତାଙ୍କର ସାଇକେଲ ଚଲେଇଛି। ପିଲାଟି ବାଟରେ କଣ ହେଇଛି ନା ସାଇକେଲ ଗୋଟାଏ ଆପଣଙ୍କ କଣ ହେଇଛି ନା ଗୋଟେ ପଥରରେ ବାଜିକିରି ସାଇକେଲ ତଳେ ତଳେ ପଡ଼ିଯାଇଛି ଏବଂ ସାଇକେଲରୁ ପଡ଼ିକିରି ସେ ଖଣ୍ଡିଆ ଖବରା ହେଇଛନ୍ତି, ତାଙ୍କ ପାଦ ଖଣ୍ଡିଆ ଖବରା ହେଇଯାଇଛି। ତାକୁ କୌଣସି ପ୍ରକାର ଭ୍ରୂକ୍ଷେପ ନ କରି ସାଇକେଲ ପୁଣି ଉଠିକି ଧରି ତାକୁ ଚାଲିଛନ୍ତି, ଠାକୁରଙ୍କ ପାଇଁ ଦହି ଯେମିତି ହେଲେ ଆଣିବେ। ଏଇ ସମୟରେ କଣ ହେଇଛି ନା ତାଙ୍କ ହାତରୁ ସେ ଯୋଉ ଥିଲା ପ୍ରବାଳ, ସେଟା ତାଙ୍କର କଣ ହେଇଛି ନା ଛିଡ଼ି ପଡ଼ିଯାଇଛି, କୁଆଡ଼େ ବାହାରେ ପଡ଼ିଯାଇଛି। ମନ ଭାରି ଦୁଃଖ, ଠାକୁର କହିଥିଲେ ହଜେଇବୁନି, ତାକୁ ଖୋଜିକି ପାଇଲେନି। ନାଇଁ ଯାହା ପଛେ ହଉଛି ହଉ, ଆଗେ ଠାକୁରଙ୍କ ଦହିଟା ଆଣିବି। ମୁଣ୍ଡରେ ପଶିଛି। ଗଲେ ଯାଇ ଦେଖିଲା ବେଳକୁ ଦେଓଘର ଟାଉନ ମାତ୍ର ଦେଖିଲା ଗୋଟାଏ ମାତ୍ର ମିଷ୍ଟାନ୍ନ ଭଣ୍ଡାର। ଦେଖିଲା ବେଳକୁ ପଚାରିଲା ଦହି ସରିଯାଇଛି।
ସେ ଯୋଉ ଆପଣଙ୍କର ଯୋଉ ଲୋକଟି, ସେ କହିଲା, ଆରେ ତୋ ପାଦ ତ ଏମିତି କଟି କଟି ଯାଇଛି, କଣ ଘଟଣା ଏମିତି? ନା ଏମିତି କଥା। କଣ ହେଲା ନା ଠାକୁରଙ୍କୁ ଅତି ଅର୍ଜେଣ୍ଟ ଦହି ଦରକାର। ସେ କହିଲା, ଠିକ ଅଛି, ମୁଁ ଯୋଉ ସଜ ବସେଇଛି ଦହି, ତୁ ବରଂ ସେଇଟା ନେଇଯା, ଆଉ ତୁ ରହ, ତା ପାଦରେ ବ୍ୟାଣ୍ଡେଜ ବାନ୍ଧି ଦଉଛି। ବ୍ୟାଣ୍ଡେଜ ବନ୍ଧାବନ୍ଧି କରିଦେଲେ, କହି ତାଙ୍କୁ ଦେଲେ ଦହି। ଇଏ ପୁଣି ସେଇ ଅବସ୍ଥାରେ ଦହିଟା ନେଇକି ଆସି ପହଞ୍ଚିଲେ। ସେ ବଡ଼ମା ଯଦି ଦେଖିଲେ, ଆରେ ତୁ ତୋ ଅବସ୍ଥା ଏମିତି କଣ ହେଇଛି, କଣ ହେଇଛି, ସବୁ ତା କହିଲେ। ବଡ଼ମା ଏତେ ଖୁସି ହେଲେ, କହିଲେ, ଆରେ ଦେ, ତୋର ଏତେ ନିଷ୍ଠା ଠାକୁରଙ୍କ ପାଇଁ, ତୋର ଛୋଟ ପିଲା ହେଇକି ତୋର ଭାରି ନିଷ୍ଠା, ତୋର କାମ କର, ଠାକୁରଙ୍କ ପାଖକୁ ଯିବୁନି, ଠାକୁର ଯୋଉ ଦେଖିଲେ ମନ କଷ୍ଟ କରିବେ, ତୁ ଯା। ତାକୁ ବହୁତ ବୁଝାବୁଝି କଲେ, ଠାକୁରଙ୍କୁ ଇଏ କଲେ, ଆଶୀର୍ବାଦ କଲେ। ଯାହା ହଉ ଠାକୁରଙ୍କ ଭୋଗ ହେଲା। ଠାକୁର କିନ୍ତୁ କଣ କଲେ, ବାରମ୍ବାର ବାରମ୍ବାର ସେ କାଲଦାଙ୍କ କଥା ପଚାରୁଥାନ୍ତି, ଆରେ ସେ କାଲ କୁଆଡ଼େ ଗଲା, ଆରେ ସେ କାଲ କୁଆଡ଼େ ଗଲା। କିନ୍ତୁ ଠାକୁରଙ୍କ ପାଖକୁ କାଲଦା କିଛି ଦିନ ଗଲେ ନାହିଁ। କିଛି ଦିନ ପରେ ଠାକୁରଙ୍କ ପାଖକୁ ଗଲେ। ଠାକୁର ଦେଖି ପଚାରିଲେ, ଆରେ ତୁ କୁଆଡ଼େ ଯାଇଥିଲୁ, ଏତେ ଦିନ ହେଲା କଣ ଆସୁନଥିଲୁ, କଣ କରୁଥିଲୁ? ତାପରେ ସେ ସବୁ କଥା କହିଲେ, ଆଜ୍ଞା ଏମିତି ଏମିତି କଥା ହେଇଛି। ଠାକୁର କହିଲେ, ବହୁତ ହସିଲେ, କହିଲେ ଯାହା ହଉ ଦୂର ସାଲା, ତାର କାମ ସରିଯାଇଛି, ତେଣୁ ସେ ଚାଲିଗଲା। ତୋର ଇଷ୍ଟ ଯାହା କରୁଥିଲୁ, ତୋର ଇଷ୍ଟ ଥିଲା, ତାକୁ ଇଷ୍ଟ ହିଁ ଖଣ୍ଡନ କଲେ, ଯା, ତୋର ଆଉ କୌଣସି ଚିନ୍ତା ନାହିଁ। ଦେଖନ୍ତୁ ଗୋଟିଏ ଛୋଟ ପିଲା କିଭଳି ଭାବରେ ଆପଣଙ୍କର ଇଷ୍ଟଙ୍କ ନିର୍ଦ୍ଦେଶକୁ ମୁଣ୍ଡରେ ନେଇ ଇଷ୍ଟଙ୍କୁ ନେଇକରି ଚାଲିଲା ଫଳରେ ତାର କର୍ମଫଳ ସମ୍ପୂର୍ଣ୍ଣ ଖଣ୍ଡନ ହୋଇଯାଇଛି। ଆଉ ଗୋଟିଏ ଛୋଟିଆ କଥା ଗୋଟିଏ ମିନିଟ୍ ଭିତରେ ଆପଣଙ୍କୁ ସାରିବି। ସେତେବେଳେ ଥାଆନ୍ତି ଭୂଷଣ ଚକ୍ରବର୍ତ୍ତୀ, 1946 ମସିହା କଥା। ଦେଓଘର ଠାକୁର ଜଷ୍ଟ ଆସି ପହଞ୍ଚିଥାନ୍ତି। ସେତେବେଳେ କଣ ହେଇଛି ନା, ଗୋଟେ ଠାକୁର ତାକୁ କହିଲେ, ଗୋଟେ କାମ କର, ଗୋଟେ ଘର ଅଛି, ତାକୁ ଚୂନ ଫୁନ ଲାଗିଛି, ତାକୁ ସଫାସଫି କର। ସେ କଣ କଲେ, ବାମ୍ଫିରୁ କୂଅ ବଡ ଯୋଉ ଥାଏ ବାମ୍ଫିରୁ ବାଲ୍ଟିରୁ ପାଣି କାଢିକି ସଫାସଫି କଲେ। ଠାକୁର କହିଲେ, ଦେଖ, ଯେତେ ପର୍ଯ୍ୟନ୍ତ ମୁଁ ତୋତେ ମନ ତାକୁ ନ ଡାକିଛି ଏତେ ପର୍ଯ୍ୟନ୍ତ ତୋର କାମ ବନ୍ଦ କରିବୁ ନାହିଁ। ଏମିତି ହେଇ ହେଇ ରାତି ପ୍ରାୟ କଣ ହେଲା, 10ଟା ପାଖାପାଖି ହେଇଗଲା। ଠାକୁରଙ୍କ ପାଖକୁ ସେ ଯାଇ ପହଞ୍ଚିଲେ, କହିଲେ ଆଜ୍ଞା କାମ ସରିଗଲାଣି। ଆରେ ତତେ ତ ମନା କରିଥିଲି ମୁଁ, ତୁ ଯା କାମରେ ଲାଗ। ସେ ପୁଣି ଆସିଲେ, ପୁଣି କାମରେ ଲାଗି ଚାଲିଲେ। ଏମିତି ହେଇ ହେଇ ପାଖାପାଖି ରାତି 1 ବାଜିଗଲା, କେହି କୁଆଡ଼େ ନାହାନ୍ତି, ସବୁ ଶୋଇପଡ଼ିଲେଣି। ସେଠୁ ଇଏ ହାତ ତାଙ୍କ ଦରଜ ସମ୍ପୂର୍ଣ୍ଣ। କହିଲେ ମୁଁ ଯାଇ ଦେଖେ କଣ ହେଇଛି। ଗଲାବେଳକୁ ଦେଖିଲା କଣ ହେଇଛି, ଠାକୁର ଜଷ୍ଟ ଶୋଇବାକୁ ଯାଇଛନ୍ତି ଏବଂ ଠାକୁରଙ୍କ ଯୋଉ କର୍ମୀ ଥାନ୍ତି ବଙ୍କିମ ଦାସ, ସେ କହିଲେ ଠାକୁର ଏବେ ଜଷ୍ଟ ଶୋଇଛନ୍ତି, ଆଉ ଠାକୁର କହିଛନ୍ତି ଯଦି ଭୂଷଣ ଆସେ ତାକୁ କହିବୁ ଘରକୁ ପଳେଇବ। ସେଠୁ କଣ ହେଇଛି, ଭୂଷଣ ତାଙ୍କ ମନ ଭାରି ଖରାପ ହେଇଗଲା। କହିଲେ ଠାକୁର ଆରାମସେ ଶୋଇଲେ ଆଉ ମତେ କାମରେ ଲଗେଇଲେ, ଆଉ ମୁଁ ଯଦି ଏମିତି ହେଇଥାନ୍ତା ମୁଁ ଯଦି ନ ଆସିଥାନ୍ତି ରାତି ସାରା ସେଠି ବସିଥାନ୍ତି, ଏଇ କାମ କରିଥାନ୍ତି। ସେଠୁ ମନ ଏମିତି କ୍ଷୁବ୍ଧ ହେଇକି ପଳେଇଲେ, ଘରକୁ ଶୋଇବାକୁ ଯିବି। ଯାଇ ଘରେ ପହଞ୍ଚିଛନ୍ତି, ତାଙ୍କର ଯୋଉ ରୁମରେ ସାର୍ଟଟା କାଢି ଦେଖିଲା ବେଳକୁ ସଙ୍ଗେ ସଙ୍ଗେ ଦେଖିଲା ଗୋଟେ କଳା ରଙ୍ଗର ନାଗ ତାଙ୍କ ଖଟ ଉପରେ ବସି ରହିଛି, ଫଁ ଇଏ କରିଛି। ଦୌଡ଼ି ପଳେଇ ଆସିଲେ ବାହାରକୁ ସଙ୍ଗେ ସଙ୍ଗେ। ଆସିକି ସଙ୍ଗେ ସଙ୍ଗେ କଣ କରିଛନ୍ତି ବାହାରେ, ହଠାତ୍ ଅନୁତାପ ଆସିଛି ମନରେ, ଆରେ ସେ ଠାକୁର ତ ମତେ ବଞ୍ଚେଇବା ପାଇଁ ଏ କାମ କରିଥିଲେ, ରାତି ସାରା ଯଦି ବାହାରେ ଥାନ୍ତି ବଞ୍ଚି ଯାଇଥାନ୍ତି, ମତେ ହିଁ ଠାକୁର ବଞ୍ଚେଇଛନ୍ତି। ସେଇଭଳି ଭାବରେ ତାଙ୍କର ଆଖିରୁ ଧାର ଧାର ଲୁହ ବହିଛି। ସକାଳେ ଯାଇ ଠାକୁର ପାଇଁ ପହଞ୍ଚଛନ୍ତି, ଠାକୁର ଆପଣ ହିଁ ମତେ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି। ଠାକୁର କହିଲେ ଦେଖ, ଇଷ୍ଟଙ୍କୁ ନେଇ ଚାଲିଲେ ତୁ ହିଁ ବଞ୍ଚିବୁ, ଆଉ କିଛି କଥା ନାହିଁ। ତେଣୁ ସମସ୍ତେ ଆସନ୍ତୁ ସେ ପ୍ରିୟ ପରମଙ୍କ ପାଦ ତଳେ ସମସ୍ତଙ୍କୁ ସେ ଆପଣଙ୍କର ଯୋଉ ପ୍ରାର୍ଥନା କରିବା। ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ସମସ୍ତଙ୍କୁ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ। ତାପରେ ଗଡ଼ନାୟକ ଭାଇ ଯାଜନ କରିବେ। ଗଡ଼ନାୟକ ଭାଇ ଜୟଗୁରୁ।
ଜୟଗୁରୁ। ଅଡିବଲ ହଉଛି ନା?
ଆଜ୍ଞା, ଜୟଗୁରୁ।
ଜୟଗୁରୁ। ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମାଙ୍କ ରାତୁଳ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ଯୁଗାଚାର୍ଯ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ରାତୁଳ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ଶ୍ରୀ ଦାଦାଙ୍କ ରାତୁଳ ମୋର କୋଟି କୋଟି ପ୍ରଣାମ। ପୂଜନ ବାବାଦାଙ୍କ ରାତୁଳ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କ ପାଦପଙ୍କଜ ମୋର ଆନ୍ତରିକ ରାव ଜୟଗୁରୁ। ଆଜିର ଏଇ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଋତ୍ୱିକ ଦେବତା, ଯାଜକ, ଅଧ୍ୱର୍ଯ୍ୟୁ, କର୍ମୀ ବୃନ୍ଦ, ଗୁରୁ ଭାଇ, ଗୁରୁମା, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାव ଜୟଗୁରୁ। ଯେ ଯାହା ଆଜିର ଏଇ ଯୋଉ ବିଷୟ, ମଣିଷ ଇଚ୍ଛା କଲେ କିପରି ନିଜ ପରିବେଶର କର୍ମଫଳ କାଟି ସମାଜ ସୁଖ ଶାନ୍ତି ଆନନ୍ଦ ଆଣିପାରେ, ଏଇ କର୍ମଫଳ ଉପରେ ମୁଁ ଦିଟି ଅନୁଭୂତି କହିସାରିଲା ପରେ ଆଉ କିଛି ଠାକୁରଙ୍କର କଥା କହିବି। ଯେ ଏଇ ପାଢୀ ଭାଇଙ୍କ ସାଙ୍ଗରେ ମୋର ବହୁତ ଆଲୋଚନା ହୁଏ। ପାଢୀ ଭାଇକି ଥରେ ଗୋଟେ ସମସ୍ୟାର କଥା ମୁଁ କହିଥିଲି ଯେ ଭାଇ, ଏମିତି ଜଣଙ୍କର ଦାମ୍ପତ୍ୟ ଜୀବନରେ ବହୁତ ବିଷାଦ ଗ୍ରସ୍ତ ତାଙ୍କର ଜୀବନ ଚଳନ। ପାଢୀ ଭାଇ ମତେ ଗୋଟେ କଥା କହିଥିଲେ, ତାହେଲେ ତାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆଉ ତାଙ୍କ ପାଇଁ କିଛି ସମୟ ଧ୍ୟାନ କରନ୍ତୁ। ମୁଁ ତାଙ୍କ ପାଇଁ ପ୍ରାୟ ମାସାଧିକ କାଳ ଅଧଘଣ୍ଟେ ଲେଖା ତାଙ୍କ ପାଇଁ ଧ୍ୟାନ କରୁଥିଲି ଯେ କେମିତି ତାଙ୍କର ପାରିବାରିକ ଜୀବନଟା ସୁଖମୟ ହଉ। ଠିକ ମାସକ ପରେ ଦେଖାଗଲା ଯେ ସେଇ ସ୍ତ୍ରୀ ଲୋକର ମନରେ ବହୁତ ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ଆସିବା ପରେ ସେ ତାର ସ୍ୱାମୀ ପାଖକୁ ଫେରି ଆସିଛି। ଆଉ ଏଇଟା ହଉଛି ବାସ୍ତବ ଭାବରେ ଅନ୍ୟମାନଙ୍କର କର୍ମଫଳ କାଟିବା ଆମମାନଙ୍କ ଉପରେ ଆମେ କରିପାରିବା। ଠାକୁର ଏଇଟା ଅନେକ ଜାଗାରେ କହିଛନ୍ତି। ଇଭିନ୍ ମୁଁ ଗୋଟେ ଆମର ଅଡିଓ ଯାଜନ କହୁଥିଲି ଯେ ସୀତେନ୍ଦୁ ଦାଙ୍କର କଥା ବର୍ଦା କହିଲେ, ତୁମେ ମାନଙ୍କର ଅତ୍ୟଧିକ ଭଲ ପାଇବା ଥାଏ, ତାହେଲେ ତୁମେ ଅନ୍ୟମାନଙ୍କର କର୍ମଫଳ ବି କାଟି ପାରିବ, ପରିବେଶର କର୍ମଫଳ ବି କାଟି ପାରିବ। ଜେନିଓଲୋଜି ଅନୁସାରେ ମୋର ଜେଜେବାପା ଦି ଭାଇ ତିନି ଭଉଣୀ, ବାପା ବି ଦି ଭାଇ ତିନି ଭଉଣୀ, ଆମେ ବି ଦି ଭାଇ ତିନି ଭଉଣୀ। କିନ୍ତୁ ସବୁବେଳେ ବଡ ପୁଅଟି ଏକ୍ସପାୟାର କରିଥାଏ, ଯୋଉଟା କି ମୁଁ ମୋର ପିଇସିକି ସବୁବେଳେ ବାରମ୍ବାର କହିଥାଏ ଯେ ଆଉ ମୁଁ ବୋଧେ ବଡ ପୁଅ, ମୁଁ ବୋଧେ ମରିଯିବି ବୋଧେ, କାହିଁକିନା ସେମାନେ ସବୁ ପ୍ରାୟ ପ୍ରାପ୍ତ ବୟସ୍କରେ ସବୁ ମାନେ ଯୁବକ ଅବସ୍ଥାରେ ସେମାନେ ମରିଯାଆନ୍ତି। ଯାହା ହଉ ଜର ହଉ, ସାପ କାମୁଡୁ, ଯାହା ହଉ, ଏମିତି ମରନ୍ତି ତ। କିନ୍ତୁ ଯାହା ଜେନିଓଲୋଜି ମୁଁ ଷ୍ଟଡି କରିଛି, ମୁଁ ସବୁବେଳେ ଭାବେ ମୁଁ ବୋଧେ ମରିଯିବି ଆଉ। କିନ୍ତୁ ବାପାଙ୍କ କାନରେ ଯେତେବେଳେ ଏ କଥା ପଡେ, ବାପା କହନ୍ତି ଯୋଉମାନେ ପୁରୁଷୋତ୍ତମଙ୍କୁ ଜୀବନରେ ଗ୍ରହଣ କରିଛନ୍ତି ସେମାନଙ୍କର ଜୀବନର ଗତିପଥଟା ପୁରୁଷୋତ୍ତମ ଚେଞ୍ଜ କରିଦିଅନ୍ତି। ଯାହା ହଉ, ସେଇ ଜିନିଷଟା ପାଢୀ ଭାଇ ଜାଣିଛନ୍ତି। ମୁଁ 2004ରେ ଗୋଟେ ବିରାଟ ବଡ ଆକ୍ସିଡେଣ୍ଟରୁ ରକ୍ଷା ପାଇଛି, ଯୋଉଦିନ କି ମୋର ଦୁଇଟା ଆକ୍ସିଡେଣ୍ଟ ଥିଲା। ମୋର ହୋରୋସ୍କୋପରେ ମୁଁ ଗୋଟେ ମୃତ ଜୀବ, ମୋର ହୋରୋସ୍କୋପରେ ମୁଁ ଜୀବନ୍ତ ନୁହେଁ। ଏଇଟା କେତେବେଳେ ଏଇ ଅନୁଭୂତିଟା କେତେବେଳେ ମୁଁ ସତ୍ସଙ୍ଗରେ ସେୟାର କରିପାରିବି, ଆପଣମାନେ ଜାଣିପାରିବେ, ଶୁଣିପାରିବେ। ଯାହା ହଉ, କର୍ମଫଳ ଇଷ୍ଟ ହିଁ କାଟନ୍ତି। ଦେବଦତ୍ତ ଭାଇ ଯାହା କହୁଥିଲେ, ଇଷ୍ଟାନୁରାଗ ହିଁ ଆମକୁ ବଞ୍ଚେଇ ପାରେ। ଯେ ଏଇ ପରିପ୍ରେକ୍ଷୀରେ ବଡ଼ଦା କହୁଛନ୍ତି ଯେ ମଣିଷ ଯେତେବେଳେ ଦୀକ୍ଷା ନିଏ ସେତେବେଳେ, ଏଇଟା 1970 ମସିହାରେ ଗୋଟେ କନଫରେନ୍ସରେ କହୁଥିଲେ 14/10/1970ରେ, ଯେ ମଣିଷ ଯେତେବେଳେ ଦୀକ୍ଷା ନିଏ ଠାକୁର ନାମ ରୂପରେ ସେ ମଣିଷ ଭିତରେ ପ୍ରବେଶ କରନ୍ତି। ଆଉ ଆମ ମାନଙ୍କର ନର୍ଚର ଦବାକୁ ପଡେ ନା ଆମକୁ, ଯେମିତି ଗଛ ଲଗେଇଲେ ପାଣି ଦବାକୁ ପଡେ। ନର୍ଚର ପାଏ ସେ କେମିତି ନା ଯଦି ସେ ଯଜନ ଯାଜନ ଇଷ୍ଟପୂର୍ତ୍ତି କରେ ତାହେଲେ ସେ ସେଇଥିରୁ ହିଁ ନର୍ଚର ପାଏ। ତେଣୁକରି ଆମର କାମ ହେଲା ଯେମିତି ଦୀକ୍ଷାର ସଂଖ୍ୟାଟା ବୃଦ୍ଧି କରିବା, ଯଦ୍ୱାରା କି ପରିବେଶ ର ଯୋଉ କର୍ମଫଳ କାଟିବାର କଥା କହୁଛନ୍ତି, ପରିବେଶଟା ଆହୁରି ଶୁଦ୍ଧ ହବ, ଶୁଦ୍ଧ ଆତ୍ମା ମାନେ ଜନ୍ମ ନେଇପାରିବେ। ସେଥିଲାଗି ଦୀକ୍ଷାର ଇଂଲିଶ ହଉଛି କଣ? Initiation. Initiation is the root of organization. ଆଉ ଗୋଟେ ଜାଗାରେ ଠାକୁର କହୁଛନ୍ତି initiation is to know the clues of efficiency. ସେଟା ଆମର ଭିତରେ ଯୋଉ ଏଫିସିଏନ୍ସି ରହିଛି ତାର କ୍ଲୁଜଟା, ଉପାୟଟା ହଉଛି ଏଇ ଇନିସିଏସନ, ଦୀକ୍ଷା। দীক্ষা তাই যা আমাদের অন্তর্নিহিত শক্তিকে 16 কলায় জাগিয়ে তোলবার টুকটা জানতে পারি। শুধু জানলেই হবে না, ଅନୁଶୀଳନ করতে চাই। ତେଣୁ ଆମକୁ ଦୀକ୍ଷା ନେଲା ପରେ ଯାହା ଯାହା କୁହାହେଇଛି ଅନୁଶୀଳନ କରିବାକୁ ପଡିବ, ଯଦ୍ୱାରା କି ଆମେ କାଟି ପାରିବା। ଆଉ ଗୋଟେ ଜାଗାରେ ଠାକୁର କହୁଛନ୍ତି ବାଇବେଲ নাকি আছে যারা এই নূতন নাম পাবে তারা চিহ্নিত হয়ে থাকবে, তারা বিপর্যয়ের সময় রক্ষা পেয়ে যাবে। এই হলো পরম পিতার অমোঘ বিধি। যারাই নূতন নাম পাবে, নাম ପାଇବା ମାନେ ଦୀକ୍ଷା ନବ করবে, ନାମଟା ପାଇଲା ପରେ କରିବା, যে କରିବ ତାরা চিহ্নিত হয়ে থাকবে, তারা বিপর্যয়ের সময় রক্ষা পেয়ে যাবে। এই হলো পরম পিতার অমোঘ বিধি। ଆଲୋଚନା ପ୍ରସଙ୍ଗ ଦଶମ ଖଣ୍ଡରେ ଠାକୁର କହୁଛନ୍ତି ଯେ জীবনের যে ক্ষেত্রে বাঞ্ছা বাড়ার চিন্তা চলন ও বাক্য থেকে আমরা যতখানি ভ্রষ্ট হই সেক্ষেত্রে আমাদের সত্ত্ব ততখানি ক্ষুণ্ণ হয়। সুতরাং আমাদের জন্ম তরুণের কর্মফল যা থাকো বা না থাকো, আমরা যদি আমাদের বর্তমান চলনকে নিখুঁত করার চেষ্টা করি তাতে অতীতের কর্মফল ও অনেকখানি শুভে বিন্যস্ত হতে পারে। ଅଦୃଷ୍ଟବାଦୀ হয় ଲାଭ ନାହିଁ। ଆମର ଦୃଷ୍ଟିର ଅନ୍ତରାଳରେ କଣ ଅଛି ନ ଅଛି ଆମେ ଏକଥା ଭାବିବା ଦରକାର ନାହିଁ, ବରଂ ଅଜ୍ଞତାର ସବ ଗୁପ୍ତ ରନ୍ଧ୍ର ଦୃଷ୍ଟିର ମଧ୍ୟ ଆଣି ଆମର ଯୋଉ ରନ୍ଧ୍ର ବାଟ ଦେଇ ଗ୍ରହ ପ୍ରବେଶ କରେ, ଯୋଉ କର୍ମଫଳଟା ଆମକୁ ଭୋଗିବାକୁ ପଡେ, ତାପରେ କହୁଛନ୍ତି, ଅଜ୍ଞତାର সব গুপ্তরন্ধ্র দুষ্টর মধ্যে আন এবং জ্ঞানের আলোকে চলো, ইষ্ট অনুরাগের আলোকে চলো, ইষ্ট স্বার্থ প্রতিষ্ঠার ধান্দায় চলো, তাতে অনেক কিছু ঠিক হয়ে যাবে। ତେଣୁକରି ଆମେ କଣ ଅଛି ନ ଅଛି ଆମେ ସେଇ ଜିନିଷ ଏତେ ଭାବିବା ଦରକାର ନାହିଁ। ସେଇ ପରିପ୍ରେକ୍ଷୀରେ କୃତି ବିଧାନରେ ଠାକୁର ଗୋଟେ ଜାଗାରେ କହୁଛନ୍ତି, ବ୍ୟାପାର ବା ବିଷୟର ସୁସମାଧାନରେ ଯେଉଁଠି ଯେପରି କରି ଯାହା କରିବାକୁ ହୁଏ ପୁଙ୍ଖାନୁପୁଙ୍ଖ ରୂପେ ତାହା କରିଯାଅ। ସୁସନ୍ନିବେଶରେ ଫଳ ଲାଗି ବ୍ୟସ୍ତ ହୁଅ ନା, ଅନେକ ଦିଗଦାରୀରୁ ନିଷ୍କୃତି ପାଇବ। ଫଳ ମଧ୍ୟ ବିହିତ ବିନାୟନରେ ତୁମକୁ କୃତାର୍ଥ କରି ତୋଳିପାରେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମର ରେବତୀ ମୋହନ ବିଶ୍ୱାସ ଗୋଟେ ଜାଗାରେ ତାଙ୍କର The New Light from the Eastରେ ଲେଖିଛନ୍ତି ଯେ light dispels darkness, knowledge melts ignorance, darkness prevents us from seeing what is lying around us, ignorance veils our eyes from observing the truth. Both in darkness and ignorance we stumble in the progress of life. ତେଣୁକରି ଆମେ ଇଗ୍ନୋରାନ୍ସ ରେ କଣ କରୁନା, stumble in the progress of life ରେ ଆମେ ଆଉ ଯାଇପାରୁ ନାହୁଁ। ତେଣୁକରି ଗୋଟିଏ କଥା, ପ୍ରିୟ ପରମୀ ଜଗତର ଆଲୋ, ଯେ ତାନ୍ତେ ଅନୁଗତି ସମ୍ପନ୍ନ ସେ ଅନ୍ଧକାରେ চলবে না কখনো, ବରଂ ଜୀବନ ଆଲୋର ଅଧିକାରୀ হবে। ତେଣୁକରି ଆସନ୍ତୁ ଆମେ ସେଇ ଆମ ଭିତରେ ଯୋଉ ପାଇଛେ ଆମେ କ୍ଲୁଟି, ପ୍ରଚଣ୍ଡ ବେଗରେ ନାମ କରିବା, ଅନ୍ୟ ପାଇଁ କରିବା, ପରିବେଶ ପାଇଁ କରିବା, ନିଜ ପାଇଁ କରିବା, ନିଜ ପରିବାର ପାଇଁ କରିବା। ଏବେ ଆମେ ପ୍ରାୟ ସବୁଦିନ ସକାଳେ କିଛି କିଛି ଗୁରୁଙ୍କ ଘରେ ପ୍ରେୟାର କଲା ପରେ 20 ମିନିଟ ଲେଖା ଦାଦାଙ୍କର ସୁସ୍ଥତା ପାଇଁ ପରମ ପିତାଙ୍କ ପାଖରେ ଧ୍ୟାନ କରୁଛୁ। ତେଣୁକରି ଏଇଟାକୁ ସମସ୍ତେ ବି କଲେ ବହୁତ ଭଲ। ତେଣୁକରି ପରିବେଶର କର୍ମଫଳ ସବୁ କାଟି ପାରିବା, ସେଇଟା କେବଳ ଇଷ୍ଟ ହିଁ ଚାହିଁଲେ ହବ। ତେଣୁକରି ଆମେ ଚାଲନ୍ତୁ ସେଇ ଇଷ୍ଟ ଅନୁରାଗର ପଥରେ ଆମେ ଚାଲିବା। ମୋର ଯାଜନ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ଜୟଗୁରୁ ଗଣନା ଭାଇ, ଖୁବ ସୁନ୍ଦର ଉପାଦେୟ କଥା ଗୁଡ଼ିକ କହିଲେ। ଲାଇଫରେ କିପରି ପ୍ରଫେସନାଲ ଲାଇଫ କିମ୍ବା ପାରିବାରିକ ଜୀବନ କେମିତି ଇଷ୍ଟଙ୍କୁ ନେଇକି ବାଲାନ୍ସ ରଖିବାକୁ ପଡେ, that is ସେଇଟା ମୁଁ କେବଳ ବହୁତ ଗୁରୁ ଭାଇଙ୍କ ଠାରୁ ଶିଖିଛି, ତା ଭିତରୁ ଆପଣ ଜଣେ। ତେଣୁ କେତେ ଜଣ ନିଜର ଆହରଣ କରିବା ପାଇଁ ଗୁରୁ ଭାଇଙ୍କ ସହିତ ରିଲେସନସିପ ରଖିଲେ, ସମ୍ପର୍କ ସ୍ଥାପନ କଲେ ଈଶ୍ୱରଙ୍କୁ ବି ପାଇ ହୁଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୁଁ ଜୀବନରେ ପାଇଥିବାରୁ ଏବଂ ଠାକୁରଙ୍କୁ ବି ଗ୍ରହଣ କରିଥିବାରୁ, ପରିବେଶରେ ବହୁତ ଭଲ ଗୁରୁ ଭାଇଙ୍କୁ ପାଇଥିବାରୁ। ସମସ୍ତଙ୍କ ପାଇଁ ମଙ୍ଗଳ ପ୍ରାର୍ଥନା କରୁଛି। ଜୟଗୁରୁ। ଆପରେ ପ୍ରସନ୍ନ ଭାଇ ଅଛନ୍ତି, ଯାଜନ କରିବେ। ଜୟଗୁରୁ।
ଜୟଗୁରୁ। ଶୁଭାଯାଉଛି ଭାଇ ନା?
ଆଜ୍ଞା, ଶୁଭାଯାଉଛି। ଜୟଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତ କଲ୍ୟାଣ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଆଚାର୍ଯ୍ୟ ଦେବ ଯୁଗାଚାର୍ଯ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ବାବାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପୂଜ୍ୟ ଅବିନ୍ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ସବୁ ମାସ ଭଳି ଏ ମାସ ମଧ୍ୟ ଯୋଉ ଆଇଡିଆଲ ସେଣ୍ଟ୍ରିକ ଗ୍ରୁପରେ ଆମର ଯୋଉ କରମ ଫଳ କାଟିବା ଏବଂ ପରିବେଶ ଉପରେ ସୁନ୍ଦର ଭାବେ ଆଲୋଚନା ବାସ୍ତବିକ ଏବଂ ମାର୍ମିକ ରହି ଆସୁଛି ବର୍ତ୍ତମାନ ସୁଦ୍ଧା। ତେଣୁ ଏ ଯାହା ଶୁଣିଲା ପରେ ମନ ଭିତରେ ଏତେ ମାତ୍ରାରେ ଆମର ଯୋଉ କରିବାର ଉଦ୍ବଳଟା, ଯୋଉଟା ଆମେ କହୁ, ମୁଁ ଯୋଉଠି ଦେଇଥିଲି ମୋର ଯାଜନଟି ପଠେଇଥିଲି, ଏମିତି ମୋର ୱାର୍କଲୋଡ ଭିତରେ ମୁଁ ସେ ଯୋଉଟା ପ୍ରିୟ ଭାଇ କହୁଥିଲେ, ମୁଁ ବି ପ୍ରାୟ ସମୟ ବୁଲାଚଲା ନାମ କରେ। ହଠାତ୍ ବାବାଦାଙ୍କ ଯାଜନ ଶୁଣିବାକୁ ମିଳିଲା, ମତେ ବହୁତ ଆନନ୍ଦ ଦେଇଥିଲା ଯେ ଯଦି ଯାହା ବି ହଉ ଆଜି ସମସ୍ତେ ପ୍ରତିପତ୍ତିଙ୍କ ଯାହା ଅନୁଭୂତି ହେଇଛି, ଯାହା ଆଜି ଆମେମାନେ ସମସ୍ତେ ଏଇ ଇଷ୍ଟ ଆଗରେ ବାନ୍ଧି ହେଇକି ଅଛି, ମାନେ ଆମର କର୍ମଫଳ କାଟୁଛୁ, ତାର ମୂଳରେ ହଉଛି ଆମର ଯଜନ। ଦୁନିଆର ସବୁଠୁ ବାସ୍ତବିକ ଜିନିଷଟା ଯୋଉଟା ପ୍ରତିପତ୍ତି ପାଇଁ ନିହାତି କରିବା କଥା। ୟାକୁ କରିବା ଦ୍ୱାରା ହିଁ ଆମମାନଙ୍କର ଆଗନ୍ତ କର୍ମଫଳ କଟୁଛି। ଦୀକ୍ଷା ନେବୁ ଏବଂ ଉଠିବୁ, ପ୍ରତିବର୍ଷ ନାମ ଧ୍ୟାନ କରିବୁ, ତାପରେ ଇଷ୍ଟବୃତ୍ତି ଦେବୁ, ପ୍ରେୟାର କରିବୁ ଏବଂ ପରିବେଶ ଅନୁକୂଳ ଚିନ୍ତା କରିବୁ। ଏଇ ଯୋଉଟା ଏଇଟା କରିବା ଦ୍ୱାରା ହିଁ ଆମେ ଆଗନ୍ତୁକ ଅଦୃଷ୍ଟକୁ କାଟି ପାରୁଛୁ ବା ଅଦୃଷ୍ଟ ଭାବେ ଆମେ ନଷ୍ଟ ହଉନୁ। ଏଇଟା ଆମେ ସମସ୍ତେ ଉଦ୍ୟମ କରିଛୁ ଏବଂ ତାକୁ ଯୋଉ ପ୍ରାକ୍ଟିକାଲ ଯୋଜନା କଲା ପରେ ଆମେ ଯାହା କରିଛୁ ଯାହା ହେଇଛୁ, ଯାହା ପାଇଛୁ ବା ଯୋଉ ସୁନ୍ଦରତା ନିଜ ଭିତରେ ଅନୁଭବ କରୁଛୁ, ତା ପରିବେଶରେ ଯଜ ଦ୍ୱାରା ପ୍ରସାରଣ କରୁଛୁ, ସମସ୍ତଙ୍କ ମଙ୍ଗଳ କରୁଛୁ। ଏବଂ ତାର ପ୍ରାକ୍ଟିକାଲ ଯୋଉଟା ଦିଟା ବା ଯୋଉ ଇଷ୍ଟଭୂତି ମାଧ୍ୟମରେ ଯୋଉଟାକି ଆମର କରିବାର ପୂର୍ଣ୍ଣତା ଆଣିଥାଏ ବା ଯୋଉ ଦ୍ୱାରା କି ଆମର ବାସ୍ତବିକ ଇଷ୍ଟଙ୍କ ସହିତ ଯୋଗାଯୋଗ ହୋଇଥାଏ, ଏଇ ତିନୋଟି ହିଁ ଆମକୁ କର୍ମଫଳ କାଟିଥାଏ, ଯୋଉଟା ଆମେ ସମସ୍ତେ ଦୀକ୍ଷା ନେବା ପରେ ଅନୁଭବ କରିଛୁ। ମୋ ଜୀବନରେ ଏମିତି ହେଇଥିଲା ରିସେଣ୍ଟଲି, ବହୁତ ହେଇଛି ଆଗରୁ। ରିସେଣ୍ଟଲି ଆକ୍ସିଡେଣ୍ଟ ହେଲା, ଅଫିସ ବାହାରି ଯାଉଥିଲି ଖାଇକି, ବଟ୍ ଆକ୍ସିଡେଣ୍ଟ ହେଲା ପରେ ମୋ ହାତ ଭାଙ୍ଗିଗଲା, ମୁଁ ଉଠି ପାରୁନି। ସମସ୍ତେ ଘେଡ଼ିଗଲେ, ମୋତେ ଲେଟ୍ରେ ଟିକେ ଉଠେଇଲେ। ତ ମୁଁ ସାଙ୍ଗେ ସାଙ୍ଗେ ଫଟକିନି ମୋର ଅଫିସ ଚାବିଟା ଥିଲା, ଯେହେତୁ ମୁଁ ଚାର୍ଜରେ ଅଛି ଅଫିସର, ମୁଁ କହିଲି କି ଏଇଟା ପଠେଇ ଦିଅନ୍ତୁ, ନେଇଯାଆନ୍ତୁ। ତାପରେ ମୁଁ ମୋର ସେଇଠି ପଡ଼ିକି ମୁଁ କହୁଛି, କୌଣସି ମେଡ଼ିକାଲ ଦରକାର ନାହିଁ, ବଡ଼ ମେଡ଼ିକାଲ ଟିକେ ନିଅନ୍ତୁ, ଏ ଛୋଟ ଛୋଟ ଜିନିଷରେ ପ୍ରୋବ୍ଲେମ୍ ହେବ, ହାତ ତ ଭାଙ୍ଗି ଯାଇଛି, ଏ ଡେଫିନେଟ୍ ଠିକ୍ ହେବା ଦରକାର, ଏ ସର୍ଜରୀ ହେବ। ସେ ଯାହା ହଉ, ମୋର ବନ୍ଧୁ ଥିଲା କିମ୍ସରେ, ତା ସହ ଯୋଗାଯୋଗ କରି ମୋର ଅପରେସନ୍ ହେଇଥିଲା। ମୁଁ ସେଇ ସମୟ ପାଢ଼ୀ ସହ ଯୋଗାଯୋଗ କରିଥିଲି। ପାଢ଼ୀ ଭାଇ ମୋ ପାଇଁ ପ୍ରଣାମ ରଖି ନାମ ଧ୍ୟାନ କରିଥିଲେ। ମୋତେ ସେଇଟା ବ୍ୟସ୍ତ ହେଲେ, କେମିତି ହେଲା ଭାଇ, ଯାହା ହେଲା ତ ହେଇଗଲା ହେଇଗଲା, କ'ଣ କେମିତି ତାକୁ କହିବି, ତ ଏନିୱେ ଠିକ୍ ହେଇଯିବ, କିଛି ଇଏ ନାହିଁ। ସେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁ ନା। ମୁଁ ବ୍ୟସ୍ତ କିଛି ନାହିଁ, ମୋର ତ ଏଇଟା ହେବାର ନଥିଲା, ହେଇଛି ଧନ୍ୟବାଦ, ତେଣୁ ୟାକୁ ଓଭରକମ୍ କରିବାର ଅଛି। ୟା ଭିତରେ ମୁଁ ଯେବେ ଓଟିକି ଯାଏ, ମୁଁ ପ୍ରଣାମୀ ଦେଇନଥିଲି। ହଠାତ୍ ତା ଭିତରୁ ମୁଁ ଡକେଇଲି ଯେ ମୋର ପ୍ରଣାମୀ ଆଣନ୍ତୁ, ପ୍ରଣାମୀ ଆଣିଲେ ମୁଁ ତାପରେ ଓଟିରେ ଯିବି, ପଶିବି। ତ ପ୍ରଣାମୀ ଆସିଲା, କିନ୍ତୁ ଗୋଟେ କଥା ହେଉଛି ସେ ପ୍ରଣାମୀଟି ଗୋଟେ ଦିନ ପରେ ଆଶ୍ରମ ଗଲା। ୟାଠୁ ମାନେ ବାସ୍ତବିକ ଅନୁଭୂତି କିଛି ନାହିଁ। ମୁଁ ଠାକୁରଙ୍କୁ ଦେଲି, ହୃଦୟ ଭିତରୁ ଦେଇଛି, ତ ସେ ପ୍ରଣାମୀଟି ଆଶ୍ରମ ଏନେ ପଳେଇଲା। ଏହା ଭିତରେ ଗୋଟେ 5 ମାସେ 5 ଦିନ ହେଇଛି, ବର୍ତ୍ତମାନ ମୁଁ ରିକଭରି କରି ଅଫିସରେ ଜଏନ୍ କରିଛି। ତ କହିବାର କଥା, ଯାହା ବି ଘଟୁଛି ବା ଯୋଉ ଦୁର୍ଘଟଣା ଆକ୍ସିଡେଣ୍ଟ ଯାହା ବି ଘଟୁଛି, ତାକୁ ଓଭରକମ୍ କରିବା ପାଇଁ ମାଲିକ ଆମ ସହିତ ଅଛନ୍ତି। ୟାଠୁ କିଛି ବଡ଼ କଥା ନାହିଁ। ଆମମାନେ ଯଦି ଲାଗି ରହୁ ପ୍ରତ୍ୟେକ ବାସ୍ତବିକ ଭାବେ ଆମର ଯଜନଟା ଯଦି ହୁଏ, ନିରାଟ ଏବଂ ସତ୍ୟ ହୁଏ, ୟା ସହିତ ଦୁନିଆର କିଛି ମାନେ ଏମିତି କିଛି କାମ ଦୁନିଆର ୟାଠୁ କିଛି ବଡ଼ କାମ ନାହିଁ। ସେ ଯଜନଟିକ ଯଦି ଆମେ ଏକଦମ କ୍ଲାରିଟି ଭାବେ କରୁ, ଏକଦମ ବିଧିବଦ୍ଧ ଭାବେ କରୁ, ଆଉ ଆମର ଯାଜନ ହେବ ହିଁ ହେବ। ଆମେ ଠିଆ ହେଲେ ଆମ ଚଳଣି ଚରିତ୍ର, ଆମ ବସିବା ଉଠିବା ହିଁ ଯାଜନ। କିଛି ଭାବେ ବାସ୍ତବିକ ସଜସଜା କରିବା ଦରକାର ନାହିଁ। ମୋର ଯଜନ ଯଦି ପରଫେକ୍ଟ ହୁଏ, ମୋର ଯାଜନ ହେବ ମୋର ଜୀବନ ଚଳଣ ମାଧ୍ୟମରେ। ଆଉ ୟାକୁ ପରିବେଶରେ ଏଇ ଯୋଉ ଜୀବନ ଚଳନଟା, ଇଏ ହିଁ ଯାଜନ, ଇଏ ପରିବେଶରେ ଇମ୍ପାକ୍ଟ ପକେଇବ ହିଁ ପକେଇବ। ଆଉ ମୋର କର୍ମଫଳ ତ କଟିବ, ପରିବେଶର କର୍ମଫଳ କଟିବ। ଏଇଟା ହିଁ ରିଅଲିଟି, ତାପରେ କିଛି ନାହିଁ। ଯଜନଟା ଆମକୁ ନ୍ୟାଚୁରାଲ ଏବଂ କଣ୍ଟେ କଣ୍ଟେ କରିବାର ଅଛି। ୟାକୁ ଏଡିଟିଂ କଲେ ହବନି, ଆପଣ ସର୍ଟକଟ୍ ନେଲେ ହବନି, ବା ତା ପାଇଁ କିଛି ଆଉ ନାହିଁ, ବାସ୍ତବିକ କିଛି ନାହିଁ। ମୁଁ ଯେତିକି ବୁଝେ ମୋ ଜୀବନ ଭିତରେ ମୁଁ ଯଜନଟାକୁ ଚେଷ୍ଟା କରୁଛି କେମିତି ଆହୁରି କନସେନ୍ଟ୍ରେଟ୍ କରିକି ନ୍ୟାଚୁରାଲ କରିବା।
ପ୍ରସନ୍ନ ଭାଇ ମ୍ୟୁଟ ହେଇଗଲେ କି ଦେଖିଲେ? ହଉ, ପ୍ରସନ୍ନ ଭାଇଙ୍କର କନେକ୍ସନଟା କଟି ଯାଇଛି, ଯାହା ବି ହଉ ତାଙ୍କର ଯାଜନଟା ସରି ଆସିଥିଲା। ବଢିଆ କଥାଟେ କହୁଥିଲେ, ଯଜନ ଯାଜନ ଇଷ୍ଟବୃତ୍ତିକୁ ଏଡିଟିଂ କଲେ ହବନି, ସର୍ଟକଟ କଲେ ହବନି, ଆକୁ ମାନିବାର ଅଛି। ଏଇଟା ହିଁ ପରମ ପିତାଙ୍କ ବିଧାନ। ଏଇ ମାନିବା ଭିତରେ ଦେଇ କର୍ମଫଳକୁ ପାରି କରିବାର ଉପାୟ ହିଁ ମିଳେ। ତାପରେ ଗଣେଶ ଭାଇ ଅଛନ୍ତି। ଗଣେଶ ଭାଇ, ଜୟଗୁରୁ।
ଜୟଗୁରୁ ଆଜ୍ଞା।
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା, ଇଷ୍ଟ ପରିବାର ସମସ୍ତଙ୍କ ରାତୁର ଚରଣ ମୋର ଭକ୍ତିପୂତ ପ୍ରଣାମ। ଆଜିର ଏଇ ଡିସ୍କସନ ଗ୍ରୁପରେ ଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ମାନଙ୍କୁ ମୋର ଆନ୍ତରିକ ରାଓ ଜୟଗୁରୁ। ବହୁତ ସୁନ୍ଦର ଟପିକଟି, ବହୁତ ଭାଇମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ନିଜର ଅନୁଭୂତି ସହିତ ଆଲୋଚନା କରି ଆସିଛନ୍ତି। ଠାକୁରଙ୍କୁ ଯଦି ଆମେ ଠିକ ଭାବେ ଧରୁ, ଠାକୁରଙ୍କର ଅନୁଶାସନବାଦକୁ ଯଦି ଠିକ ଭାବେ ମାନୁ, ଆମର ତ କର୍ମ ଯାହା କରିଛେ, ପୂର୍ବାବ୍ଦ ପ୍ରାରବ୍ଧ ସବୁ ଅଛି, ସେୟା ଅତି ସୁନ୍ଦର ଭାବରେ କଟିଯିବ। ସମସ୍ତଙ୍କର ତ ବହୁତ ଘଟଣା ସବୁ ଭାଇମାନେ କହିଲେ। 2009 ମସିହାର ଘଟଣା, ମୋର ବଡ ଭାଇ ଲେଙ୍ଗାସ୍ତାରେ ଗୋଟେ ଜୁଏଲାରୀ ଦୋକାନ କରିଥିଲେ, ଏବେ ବି ଅଛି, ଚାଲିଛି। ସେଇ ଜୁଏଲାରୀ ଦୋକାନରେ ସେଇ ସମୟରେ କେନ୍ଦ୍ର ଲେଙ୍ଗାସ୍ତାରେ ସ୍ଥାୟୀ ଭାବରେ ନଥିଲା କି ଗୋଟିଏ ଡେଟ୍ରେ ଇଷ୍ଟବୃତ୍ତି ଗ୍ରହଣ କରାଯାଉନଥିଲା। ଯେଉଁ ଭାଇମାନଙ୍କର ଯେଉଁ ମାସରେ ଠିକ ଯେଉଁ ମାସରେ ଯେଉଁ ଦିନ 30 ଦିନ ହୁଏ, ସେଇଦିନ ଆସି ଇଷ୍ଟବୃତ୍ତି ଦିଅନ୍ତି। ଡେଙ୍ଗାସ୍ତାର ସବୁ କଥା, ଶ୍ରୀକେନ୍ଦ୍ର ଇଏ କଥା ଭାଇମାନେ ବୁଝନ୍ତି। ଯେବେ ଯେଉଁ ଭାଇମାନଙ୍କର ଇଷ୍ଟବୃତ୍ତି ପୂର୍ଣ୍ଣ ହବ, ସେମାନେ କେନ୍ଦ୍ରରେ ଆଣି ଦିଅନ୍ତି। ଯଦି କେନ୍ଦ୍ରରେ କିଏ ନଥାନ୍ତି, ଭାଇଙ୍କର ଦୋକାନରୁ ଆଣି ବି ଦିଅନ୍ତି। ଦିନକର ଘଟଣା, ସକାଳୁ ଭାଇ ଆସିଛନ୍ତି, ଦୋକାନ ଖୋଲିଛନ୍ତି। ଦୋକାନ ଖୋଲିଲା ପରେ ଗୋଟେ ଭାଇ ଆସିଛନ୍ତି, ଗୋଟେ ଭାଇ ଦୁଇ ଜଣ ଆସି ଗୋଟେ ରୂପା ମୁଦି ମାଗିଛନ୍ତି। ଭାଇ କହିଲେ, ଠିକ ଅଛି ଭାଇ, ଦୋକାନ ମୁଁ ଖୋଲୁଛି, ଆଉ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ବାହାର କରିଦେବି। ତାପରେ ସେ ଭାଇ କହିଛନ୍ତି, ଠିକ ଅଛି, ଆମେ ଟିକେ ପରେ ଆସିବୁ। ଏ ଭିତରେ ଭାଇ ଠାକୁରଙ୍କୁ ପୂଜା କରି ଦୁଇ ଜଣ, ଦୁଇ ତିନି ଜଣ ଗ୍ରାହକ ବି ଥିଲେ, ତା ସହିତ ଦୁଇ ଜଣ ଗୁରୁ ଭାଇ ବି ଥିଲେ, ଜଣେ ମା ଥିଲେ, ସେ ଇଷ୍ଟବୃତ୍ତି ଜମା ଦେବା ପାଇଁ ବି ଆସିଥିଲେ। ଏଇ ଭିତରେ ସେଇ ଯୋଉ ଭାଇ ଜଣକ ଯାଇଥିଲେ, ତିନି ଜଣ ମିଶି ଆସିଛନ୍ତି। ଦି ଜଣ ଗେଟ ଦୁଇର ସାମ୍ନାରେ ଅଛନ୍ତି, ଆଉ ଜଣେ ଭାଇ ଆସି ଗୋଟେ ପିସ୍ତଲ ନେଇ ଆସିଛି। ପିସ୍ତଲ ଦେଖେଇ ଭାଇଙ୍କୁ ଗାଳି କରି କହୁଛି, ସବୁ ଯାହା ଯାହା ସାମାନ ସୁନା ଅଛି ଏଇ ବ୍ୟାଗରେ ପକା। ଏ ଭିତରେ କହିବା ଭିତରେ ଭାଇ ଠିଆ ହେଇ ପଡିଛନ୍ତି। ଏ ଭିତରେ ସେ ଗୋଟେ ରାଉଣ୍ଡ ଫାୟାରିଂ ବି କରିଦେଇଛି। ଯୋଉ ଫାୟାରିଂ କରିଛି, ଭାଇଙ୍କର ଖାନ୍ଦକୁ ସେ ଗୁଳିଟି ବାଜିଛି। ବାଜିବା ପରେ ଭାଇ ଦେଖୁଛନ୍ତି, ଗୁଳିଟା ତ ବାଜିଛି, ଟିକେ କଷ୍ଟ ହଉଛି, ମାତ୍ର କିଛି ବ୍ଲଡ ବାହାରୁନି, କିଛି ହେଇନି। ସେ ଭାବିଛନ୍ତି ଏଇଟା ଗୋଟେ ଖେଳଣା ବନ୍ଧୁକ, ସେ ମତେ ଦେଖେଇ ଡରୁଛି, ଏ ବନ୍ଧୁକର କିଛି ଇଏ ବି ନାହିଁ, ଏ ଭାବି ଠିଆ ହେଇ ପଡିଛନ୍ତି। ତାପରେ ସେଇ ଯୋଉ ଭାଇମାନେ ବି ଥିଲେ ଆଉ ଦୁଇ ତିନି ଜଣ ଗ୍ରାହକ ଥିଲେ, ସବୁ ବାହାରକୁ ଚାଲି ଯାଇଛନ୍ତି। ଭାଇ ବି ବାହାରକୁ ପଳେଇ ଆସିଛନ୍ତି। ଯେତେବେଳେ ଭାଇ ବାହାରକୁ, ଦୋକାନ ବାହାରକୁ ପଳେଇ ଆସିଛନ୍ତି, ସେଇ ଦୁଇ ଜଣ ଯୋଉ ଥିଲେ, ସେମାନେ ବ୍ୟାଗରେ ବମ୍ ରଖିଥିଲେ, ବମ୍ ବି ପକେଇଛନ୍ତି। ଯୋଉ ଯୋଉ ଜାଗାରେ ବମ୍ ପଡିଛି, ଗର୍ତ୍ତ ହେଇଯାଇଛି, ବହୁତ ବଡ ବଡ ଗର୍ତ୍ତ। ଭାଇଙ୍କର ଗୋଡରେ ବି ଗୋଟିଏ ବମ୍ ବାଜିଛି, ମାତ୍ର ଠାକୁରଙ୍କର ଅଶେଷ ଦୟା କରୁଣାରୁ ସେ ବମ୍ଟି ବି ଫୁଟି ନଥିଲା, କିଛି ବି ହେଇନଥିଲା। ତାପରେ ଯେତେବେଳେ ଭାଇ ବାହାରକୁ ଚାଲି ଆସିଛନ୍ତି, ଦିନ 11ଟା 11:30ର ଘଟଣା। ଯେତେବେଳେ ବାହାରକୁ ଆସି ଭାଇ ଯେତେବେଳେ ସମସ୍ତଙ୍କୁ ଡାକିବା ପାଇଁ ଆରମ୍ଭ କରିଛନ୍ତି, ସେମାନେ ଭୟଭୀତ ହୋଇ ତିନି ଜଣ ଯାକ ଚାଲି ଯାଇଛନ୍ତି। ତାପରେ ଭାଇ ସେମାନଙ୍କୁ, ଭାଇଙ୍କ ମନରେ କଣ ଆସିଛି, ସେମାନଙ୍କୁ ପୋଲିସ ଦେବା ପାଇଁ ସେ ତାଙ୍କ ପଛରେ ଦୋକାନ ବନ୍ଦ କରି ତାଙ୍କ ପଛରେ ତାଙ୍କୁ ଧରିବା ପାଇଁ ବାଇକରେ ଯାଉଛନ୍ତି। ସେତେବେଳକୁ ନୂଆ ବାଇକଟି ବି କିଣା ଯାଇଥିଲା। ଦେଖନ୍ତୁ ଠାକୁରଙ୍କ ଦୟା କଣ, ତାଙ୍କ ପାଖରେ ବନ୍ଧୁକ ବି ଥିଲା, ବମ୍ ବି ଅଛି। ଭାଇ ସେମାନଙ୍କୁ ପିଛା କରୁଛନ୍ତି। ସେଇଠୁ କିଛି ଦୂର ଯିବା ଭିତରେ ଭାଇଙ୍କର ବାଇକଟି ଖରାପ ହେଇଯାଇଛି, ପଞ୍ଚର ହେଇଯାଇଛି, ନୂଆ ବାଇକ୍ କିଛି ହବାର ବି ନଥିଲା। ତାପରେ ଭାଇ ସେଠି ରହିଯାଇଛନ୍ତି। ତାପରେ ଫେରିଛନ୍ତି। ଆସିଲା ବେଳେ ଏଇ ଖବରଟି ଚାରିଆଡେ ଚାଲି ଯାଇଛି। ପୋଲିସ ବି ଆସିଛି, ଏସପି ବି ଆସିଛନ୍ତି। ଆସି ଦେଖୁଛନ୍ତି ଦୋକାନଟି ଯୋଉ ଲକ୍ ହେଇଥିଲା ଖୋଲିଛନ୍ତି। ଖୋଲି ଦୋକାନ ଛାନଭିନ କରିବା ସମୟରେ ସେ ଗୁଳିଟାକୁ ଯୋଉ ଏସପି ଆସିଛନ୍ତି, ସେ ଗୋଟେ ରାଉଣ୍ଡ ଯୋଉ ଫାୟାରିଂ ହେଇଛି ଭାଇ କହିଛନ୍ତି, ଇଏ ସେଇ ଯୋଉ ଗୁଳିଟା ଖୋଜୁଛନ୍ତି, ଖୋଜିଲା ସମୟରେ ଦେଖୁଛନ୍ତି ଗୋଟେ ଟ୍ରେରେ ଯୋଉ ସୁନା ଦେଖାଯାଏ ଟ୍ରେ, ସେଇ ଟ୍ରେ ଉପରେ ଗୁଳିଟି ପଡିଛି। ଯୋଉ ଏସପି ସେଇ ଯୋଉ ଗୁଳିଟାକୁ ଦେଖିଦେଇ ସେ ପୁରା ଅବାକ ହେଇଯାଇଛନ୍ତି। ହେଲେ ଇଏ ତ 6 ନା 8 mm ଇଏ ଗୁଳି ଗୋଟେ କହିଲେ। ହେଲେ ଇଏ 8 mm ଗୁଳି, ଇଏ ଯଦି ଗୋଟିଏ କାନ୍ଥକୁ ବି ମରାଯାଏ, କାନ୍ଥ ବି କଣା ହୋଲ ହେଇଯାଏ, ଆଉ ତମକୁ ଏଇଟା ବାଜିଛି, ତମର କିଛି ହେଇନି। ଭାଇଙ୍କର ହାତଟି ପୁରା ଯୋଉଠିକି ବାଜିଥିଲା ଡେଣାଟି ପୁରା ନୀଳ ପଡି ଯାଇଥିଲା, ଆଉ କିଛି ହେଇନି, ଫୁଲି ଯାଇଥିଲା ଆଉ ନୀଳ ହେଇଯାଇଥିଲା। ସେ ସେଇଟା ଏସପି ଠାକୁରଙ୍କୁ ସ୍ୱତଃ ତାଙ୍କର ହାତ ଉଠି ଯାଇଛି, ସେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, କହୁଛନ୍ତି ଇଏ ହିଁ ତୁମକୁ ରକ୍ଷା କରୁଛନ୍ତି, ଆଉ ଏଇ ଗୁଳି ଆପଣଙ୍କୁ ଯୋଉ ପାଖରୁ ମରାଯାଇଛି, ଆପଣଙ୍କର ଏଇ ଡେଣା ଏଇପଟେ ବାହାରି ସେଇପଟେ ବାହାରି ଯାଇଥାନ୍ତା। ତାପରେ ବମ୍ ବି ଜାବତ ହେଇଛି, ବମ୍ ଯୋଉ ଗୋଟେ ଫୁଟି ନଥିଲା ସେଟାକୁ ବି ଦେଖିଛନ୍ତି। ସେ କହିଛନ୍ତି ଯଦି ଏଇ ବମ୍ ଫୁଟି ଯଦି ଆପଣଙ୍କ ଉପରେ ପଡିଥାନ୍ତା, ଫୁଟିଥାନ୍ତା, ଆପଣ ଆଉ ନଥାନ୍ତେ। ଠାକୁର କେତେ କ୍ଷେତ୍ରରେ ବଞ୍ଚଉଛନ୍ତି ସେଠି। ତାପରେ ସମସ୍ତେ ଲୋକ ରୁଣ୍ଡ ହେଇଯାଇଛନ୍ତି। ସେଇ ଆମର ସେଇ ଯୋଉ ଅଞ୍ଚଳର MLA Ramesh Jena, ଶ୍ରୀଯୁକ୍ତ ରମେଶ ଜେନା, ସେ ବି ଆସିଥିଲେ। ସମସ୍ତେ ରୁଣ୍ଡ ହେଇଯାଇଛନ୍ତି ଆଉ ଠାକୁରଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଜନ୍ମି ଯାଇଛି। ତ ଠାକୁରଙ୍କ କର୍ମ କଲେ, ଯଦି ଇଷ୍ଟ କର୍ମ କରାଯାଏ, ବିପଦ କେମିତି, ବିପଦ ବଡ ବଡ ବିପଦ ହେଲେ ମହାବିପଦରୁ କେମିତି ରକ୍ଷା ପାଆଯାଏ। ସମସ୍ତଙ୍କ ମନରେ ଗୋଟେ ଠାକୁରଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହେଇଯାଇଛି। ତାପରେ ବି ଦୀକ୍ଷା ହେଇଛି, ଅଟୋମେଟିକ ଯାଜନ ବି ସେଟା ଗୋଟେ ହେଇଛି। ଠାକୁର ଯୋଉ ଗୋଟେ ବାଣୀରେ କହିଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଏଇ ଯୋଉ ମହା ବିପଦ, ବହୁତ ବହୁତ ବିପଦରୁ କେମିତି ଯଦି ଆମେ ଠିକ ଠିକ ଭାବରେ ଯଦି ଯଜନ ଯାଜନ ଇଷ୍ଟବୃତ୍ତି ଠିକ ଭାବରେ କରୁ, ଠିକ ଭାବରେ ଠାକୁରଙ୍କୁ ଧରି ଚାଲୁ, ତ ନିଶ୍ଚିତ ଭାବରେ ବହୁତ ବଡ ବଡ ବିପତ୍ତି ଆସିବ ତ ନିଶ୍ଚିତ, ସେୟା ଅତି ସୁନ୍ଦର ଭାବରେ ସହଜ ଭାବରେ ସେଟା କଟିଯିବ। ଏହା ହିଁ ଥିଲା ଘଟଣା। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ରହେ। ଜୟ ଗୁରୁ।
ସମୟ ତ ବହୁତ ଅତିକ୍ରାନ୍ତ ହେଇଗଲାଣି, ତାପରେ ଧ୍ୱନି ଦବା। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। परम प्रेममय श्री श्री ठाकुर अनुकूल चंद्र जी की जय। परम प्रेममय श्री श्री ठाकुर अनुकूल चंद्र जी की जय। परम प्रेममय श्री श्री ठाकुर अनुकूल चंद्र जी की जय। परम आराध्या जगत जननी श्री श्री बड़मा की जय। परम आराध्या जगत जननी श्री श्री बड़मा की जय। परम आराध्या जगत जननी श्री श्री बड़मा की जय। परम पूज्यपाद श्री श्री बड़दा की जय। परम पूज्यपाद श्री श्री बड़दा की जय। परम पूज्यपाद श्री श्री बड़दा की जय। परम पूज्यपाद आचार्य देव श्री श्री दादा की जय। परम पूज्यपाद आचार्य देव श्री श्री दादा की, परम पूज्यपाद आचार्य देव श्री श्री दादा की जय। सत्संग की जय। सत्संग की जय। सत्संग की जय। वंदे पुरुषोत्तमं, वंदे आर्य पितृन्, वंदे मातृवर्गं, वंदे अहं कृष्ण दैवतं, वंदे पुरुषोत्तमं, वंदे पुरुषोत्तमं। परम प्रेममय श्री श्री ठाकुर अनुकूल चंद्र जी की
ଜୟ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ।